ନବୀନ ପଟ୍ଟନାୟକଙ୍କୁ ଆପଣ କେମିତି ଦେଖନ୍ତି?
ଖାଲି ମୁଖ୍ୟମନ୍ତ୍ରୀ, ଆଉ କିଛି।
ଭି.କେ. ପାଣ୍ଡିଆନ?
ଚାଟୁକାର।
ମୋହନ ମାଝୀ?
ରୋବୋଟ।
ଧର୍ମେନ୍ଦ୍ର ପ୍ରଧାନ?
ଗେମର।
ଜୁଏଲ ଓରାମ?
ପାଗଳା।
ନରେନ୍ଦ୍ର ମୋଦି?
ଏ ସମସ୍ତଙ୍କର ସର୍ଦ୍ଦାର, ଚୋରଙ୍କ ସର୍ଦ୍ଦାର।
ଅମିତ ଶାହା?
ଦଙ୍ଗାକାରୀ।
ଜେପି ନଡ୍ଡା?
ଭଦ୍ରଲୋକ ଅଭଦ୍ର ଜାଗାରେ।
ମଲ୍ଲିକାର୍ଜୁନ ଖଡ଼ଗେ?
ଦଳିତମାନଙ୍କ ଭଗବାନ।
ରାହୁଲ ଗାନ୍ଧୀ?
ମହବ୍ବତ କି ଦୁକାନ।
ଧର୍ମନିରପେକ୍ଷ ରାଜନୀତି କଂଗ୍ରେସ କରେ ନା କରେନି?
ସ୍ୱାଧୀନତା ସଂଗ୍ରାମରେ ଖାଲି ହିନ୍ଦୁମାନେ ଥିଲେ, ମୁସଲମାନ ନଥିଲେ? ତାହେଲେ କେମିତି ଏ ଦେଶଟା ଖାଲି ହିନ୍ଦୁମାନଙ୍କର? ଯଦି ମୁସଲିମ ନଥାନ୍ତେ, ଆପଣ ଆଉ ମୁଁ ହଣାହଣି ହେଇଥାନ୍ତେ, ଏ ସରକାର ଆମକୁ ହଣେଇଥାନ୍ତା। ଆପଣ ଶୂଦ୍ର, ମୁଁ ବୈଷ୍ଣବ, ସିଏ ବ୍ରାହ୍ମଣ, ସିଏ ଇଏ କହିକି ହଣାହଣି ହେଇଥାନ୍ତା। ଆମକୁ କୁହାଲା ସିଏମ୍କୁ ଅଣ୍ଡା ମାର। ଆମେ ରୋଡ ଉପରେ ଆମେ ଅଣ୍ଡା ମାରିଲୁ, ଅଣ୍ଡା ବାଜିଲା, 5ଟି 4ଟି କାରରେ ଯାଆନ୍ତି, ତାପରେ 20, 25, 30 କାରରେ ଗଲେ।
ଯେତେବେଳେ ବିଜେଡି ଆଉ ବିଜେପିର ମେଣ୍ଟ କଥା ଚର୍ଚ୍ଚା ହେଲା, ସେ ସମୟରେ କଂଗ୍ରେସ ଫାଇଦା ନେଇପାରିଥାନ୍ତା ସମ୍ପୂର୍ଣ୍ଣ।
ବୋଧହୁଏ ଆଜି ସରକାର କଂଗ୍ରେସ ଥାନ୍ତା, ଏଇ ଯେ ପିସିସି ସଭାପତି ଯିଏ ଆମର ହେଇକି ଆଉ କାହାର ହେଇଥିଲେ, ସେ ବୋଧେ ଗୋଟେ ଭଲ ମନ୍ତ୍ରୀ ହେଇଥାନ୍ତେ। ଏମିତି ବି ସମୟ ଆସିଛି, ଅନରେବୁଲ ପିସିସି ପ୍ରେସିଡେଣ୍ଟ କହିଛନ୍ତି ଯେ ନବୀନ ବାବୁକୁ ବିରୋଧ କରିବନି ବୋଲି ଆମକୁ ଫୋନ କରିକି।
ତେବେ କ'ଣ ଏମିତି ହେଲା ଯେ ଓଡ଼ିଶାରୁ ମାତ୍ର ଗୋଟିଏ ଆସନ କାହିଁକି ଆପଣ ପାଇଲେ?
ଜଣେ ତ ପୁତ୍ର ମୋହରେ ଯାହା କଲେ ଆପଣ ଦେଖିବେ, ନାଁ ନେବାକୁ ଚାହୁଁନି, ବରିଷ୍ଠ ନେତା। କାହା ମୋହରେ ଇଏ ଏମିତି ହେଲେ ଭଗବାନ ଜାଣନ୍ତି। ବୋଧେ ପଇସାର ମୋହ ହେଇପାରେ କି ସରକାରଙ୍କ ପାଇଁ ହେଇପାରେ। ମତେ ଲାଗିଲା ଯେ ଯେତେଟା ଟିକେଟ ଦେଇଛନ୍ତି, 90% ଟିକେଟ ବିଜେଡି ଲାଇନରେ ଦେଇଛନ୍ତି ସେ।
ପରିବାରରୁ କେବେ ଚାପ ପଡ଼ିନି ରାଜନୀତି ପାଇଁ, ପୋଲିସରୁ ମାଡ଼ ଖାଉଥିବେ?
ମୋ ସ୍ତ୍ରୀ କାନ୍ଦୁଥାଏ, ମୁଁ ପ୍ରେଗନେଣ୍ଟ ଥାଏ ସେ ସେତେବେଳେ, ସେଇ ଅବସ୍ଥାରେ ଜେଲ୍ ଯାଇକି ଦେଖା କରି।
ନବୀନ ବାବୁ ଆଉ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଜଣଙ୍କ ଭିତରେ କ'ଣ ଆପଣ ପାର୍ଥକ୍ୟ ଦେଖୁଛନ୍ତି?
ତାହାକୁ 24 ବର୍ଷ ଲାଗିଲା ଓଡ଼ିଶାକୁ ବର୍ବାଦ କରିବା ପାଇଁ, ଆଉ ଜଣକୁ ବର୍ଷେ ଲାଗିଲା।
ଆପଣ ମୁଖ୍ୟମନ୍ତ୍ରୀ ପଦବୀକୁ ଦାୟୀ କରୁଛନ୍ତି ନା ମୋହନ ମାଝୀକୁ ଦାୟୀ କରୁଛନ୍ତି?
ମୁଁ ବିଜେପି ଦଳକୁ ଦାୟୀ କରୁଛି। ବିଜେପି ଦଳ ସେ ପଦ ମର୍ଯ୍ୟାଦାର, ସେ ଚୌକିର ମର୍ଯ୍ୟାଦା ରଖିଲାନି। ଏଇ ମୋହନ ମାଝୀ କହୁଛନ୍ତି ଭୁଲ କଲ ତମେ, ପୋଡିୟମ ଭାଙ୍ଗିଦେଲ, ମାଇକ୍ ଭାଙ୍ଗିଦେଲ। ଆରେ ତମେ ଡାଲି ପକେଇଥିଲ ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ଉପରକୁ, ଆଇନ କାହା ବାଟରେ ଯାଇଥିଲା? ତମେ ରାଜରାସ୍ତାରେ ପ୍ରଣବ ବଳବନ୍ତ ରାୟକୁ ବାଡ଼ଉଛ, ତା ଗାଡ଼ିକୁ, ତାକୁ ଅଣ୍ଡା ମାରୁଛ। ଆମେ ମାରିଲେ କହୁଛ ଏଇଟା କଳା ପତାକା ଦେଖେଇଲେ ଆମ ଲୋକ ଜେଲ୍ ଯାଉଛନ୍ତି। ଯେତେବେଳେ ଲୁଲୁ ଭାଇ ଚାଲିଗଲେ, ସେତେବେଳେ ଆମେ ଭାବିଥିଲୁ ଯେ ଆଉ ହେଇପାରିବନି।
ଦର୍ଶକ ବନ୍ଧୁ, ରାଜନୀତିରେ ଯେତେବେଳେ ଗୋଟିଏ ଦଳ ଦୀର୍ଘ ବର୍ଷ ଧରି, ଦୀର୍ଘ ସମୟ ଧରି କ୍ଷମତାରେ ନଥାଏ, କିନ୍ତୁ ସେ ଦଳର କର୍ମୀଟିଏ କେବେ ଭାବେ ନାହିଁ ଯେ ଆମେ କ୍ଷମତାରେ ନାହୁଁ ବୋଲି। ସରକାରଙ୍କୁ ଲୋକଙ୍କ ପାଇଁ ବା ଓଡ଼ିଶାର ସ୍ୱାର୍ଥ ପାଇଁ କାଉଣ୍ଟର କରିବା ହେଉ, ବିଭିନ୍ନ ସମୟରେ ଲୋୟର ପିଏମ୍ଜି କିମ୍ବା ବଡ଼ ବଡ଼ ସରକାରୀ କାର୍ଯ୍ୟାଳୟ ଘେରାଉ କରିବା ହେଉ, ଏସବୁ ଦିଗରେ ଯେତେବେଳେ କଂଗ୍ରେସର କର୍ମୀମାନେ ବା ଯୁବ ଛାତ୍ରମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲାନ୍ତି, ଅନେକ ନାରା ଦିଅନ୍ତି, ଅନେକ ସମୟରେ ଲଢ଼େଇ କରନ୍ତି, ପୋଲିସର ଲାଠି ପାହାର ଖାଆନ୍ତି, ପୋଲିସର ଆକ୍ରୋଶର ବା ସରକାରୀ କଳର ଆକ୍ରୋଶର ଶିକାର ହୁଅନ୍ତି, ତାପରେ ମଧ୍ୟ ନିଜ ଭିତରେ ବା ଲଢ଼ିବାର ସତ୍ସାହସ ସବୁବେଳେ ବଜାୟ ରଖନ୍ତି ଏବଂ କ୍ଷମତା ଥାଉ ବା ନଥାଉ ଲୋକଙ୍କ ପାଇଁ ଛିଡ଼ା ହୁଅନ୍ତି। ଏବଂ ଚଳିତ ନିର୍ବାଚନରେ ବା ଗତ ନିର୍ବାଚନରେ ଯେତେବେଳେ କଂଗ୍ରେସର ମନୋବଳ ଟିକେ ସୁଦୃଢ଼ ହେଲା, ବିଜୁ ଜନତା ଦଳ ସରକାରରୁ ହଟିଲା ଏବଂ କଂଗ୍ରେସକୁ ମଧ୍ୟ କିଛି ଆସନରେ ସଫଳତା ମିଳିଲା, ରାଜ୍ୟରେ ସମସ୍ତେ ଆଶାବାଦୀ ହେଲେ ଯେ କଂଗ୍ରେସର ଧାରା ବଦଳିଛି, କଂଗ୍ରେସର ସ୍ଥିତି ବଦଳିଛି, ଲୋକ ବୋଧହୁଏ ଧୀରେ ଧୀରେ କଂଗ୍ରେସ ଆଡ଼କୁ ଢଳିବା ଆରମ୍ଭ କଲେଣି। ଏବଂ ତାରି ଭିତରେ ଯେତେବେଳେ ଏକ ରୋଚକ ଦୃଶ୍ୟ ବିଧାନସଭାରେ ଦେଖାଦେଉଛି, କଂଗ୍ରେସର ବିଧାୟକମାନେ ବା କଂଗ୍ରେସର ନେତାମାନେ ଯେତେବେଳେ ସରକାରଙ୍କୁ ନାରୀର ସୁରକ୍ଷା ଏବଂ ନାରୀଙ୍କ ପାଇଁ ସ୍ୱତନ୍ତ୍ର ଆଇନ ପାଇଁ ଦାବି କରୁଛନ୍ତି, ସେ ବିଧାୟକମାନେ ମଧ୍ୟ ଆକ୍ରୋଶର ଶିକାର ହେଉଛନ୍ତି, ଯେଉଁ ଅଭିଯୋଗ ବିଗତ ଦିନରେ ହୋଇଛି ଏବଂ ଯେଉଁଥିପାଇଁ ରାସ୍ତାରେ ମଧ୍ୟ ଅନେକ ବିଧାୟକ ଶୋଇ ପ୍ରତିବାଦ କରିଛନ୍ତି, ଯେହେତୁ ସେମାନଙ୍କୁ ବିଧାନସଭା ଭିତରକୁ ଛଡ଼ାଯାଇନଥିଲା। କଂଗ୍ରେସର ଅନେକ ନେତୃତ୍ୱ ନିଜର ସ୍ୱରକୁ ବଞ୍ଚାଇ ରଖିବା ପାଇଁ ଲଢ଼େଇ ମଧ୍ୟ କଲେ ଏବଂ ଅନେକ କଥା ସମଗ୍ର ରାଜ୍ୟ ଦେଖିଲା, ଅନେକ ନୂଆ କଥା ମଧ୍ୟ ବିଧାନସଭାରେ ପୁରା ରାଜ୍ୟବାସୀ ମଧ୍ୟ ଦେଖିଲେ। ତାରି ଭିତରେ ଯେତେବେଳେ ଯୁବ ଛାତ୍ର ନେତାମାନଙ୍କ କଥା ଆସେ, ଯେଉଁମାନେ ଛାତିକୁ ଦୃଢ଼ କରି ବା ପିଠିକୁ ଶକ୍ତ କରି ପୋଲିସ ସହିତ ଲଢ଼ନ୍ତି ଏବଂ ଲାଠି ପାହାର ଖାଆନ୍ତି, ସେଇଭଳି ଜଣେ ନେତା, କଂଗ୍ରେସର ଯୁବ ନେତା ଆମ ସହିତ ଆଜି ପୋଡ଼କାଷ୍ଟରେ ସାମିଲ ହୋଇଛନ୍ତି, ନିହାର ରଞ୍ଜନ ବେହେରା। ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି ଆଜିର ପୋଡ଼କାଷ୍ଟକୁ। ଯେଉଁ କଥା ମୁଁ ପ୍ରଥମେ କହିଲି ଯେ ପୋଲିସର ଲାଠି ପାହାର ଖାଆନ୍ତି, ପିଠିକି ଟିକେ ସୁଦୃଢ଼ କରନ୍ତି, ଯେ ମାଡ଼ ବସିଲେ ବି ଯେଉଁ ଆଶା ବା ଯେଉଁ ଇଚ୍ଛା, ଯେଉଁଥିପାଇଁ ଆପଣମାନେ ସାମ୍ନାକୁ ଆସିଛନ୍ତି, ସେ ଉଦ୍ଦେଶ୍ୟକୁ କେବେ ଭୁଲି ଯାଆନ୍ତି ନାହିଁ। କେତେ ପ୍ରକୃତରେ କଷ୍ଟ ହୁଏ ଯେତେବେଳେ ଆପଣମାନେ ଲୋୟର ପିଏମ୍ଜିରେ ଧାରଣାରେ ବସନ୍ତି, ଘେରାଉ କରିବାକୁ ଯାଆନ୍ତି, ପୋଲିସ ଲାଠି ମାଡ଼ କରେ, ଉଠେଇ ଜବରଦସ୍ତ ଜେଲକୁ ନେଇଯାଏ?
ଦେଖନ୍ତୁ, ମୁଁ ସବୁବେଳେ ଆଜ୍ଞା ପୂର୍ବରୁ ବି କୁହେ, ଲୋୟର ପିଏମଜିରେ ଖଦି ଖାକି ସହିତ ଲଢ଼େ। ଯେତେବେଳେ ଆମେ ଖଦି ପିନ୍ଧୁ, ଖାକି ସହିତ ଲଢ଼ୁ, ସେତେବେଳେ ତାଙ୍କ ପାଖରେ ଲାଠି ଥାଏ ଆଉ ଆମ ପାଖରେ ପିଠି ଥାଏ। ଆମ ପିଠିରେ ସେତିକି ଦମ ଅଛି, ଆମେ ସେ ପିଠିରେ ତାଙ୍କର ଯୋଉ ମାଡ଼, ଯୋଉ ଅନ୍ୟାୟର ମାଡ଼, ଯାହାକୁ ଆମେ ନ୍ୟାୟ ମାଗିଲା ବେଳେ ଆମକୁ ପାଟିକୁ ବନ୍ଦ କରିବା ପାଇଁ ଯୋଉ ମାଡ଼ ସେ ମାରନ୍ତି, ସେ ମାଡ଼କୁ ସହିବା ପାଇଁ ଆମ ପିଠିରେ ତାକତ ଆସିଯାଇଛି। ଆଉ ଏ ପିଠିର ତାକତ କଂଗ୍ରେସ ଦଳର ତାକତ। ଏ କଂଗ୍ରେସ ଦଳ ଆଜିକା ଦଳ ନୁହେଁ ଆଜ୍ଞା। ଇଏ ସ୍ୱାଧୀନତା ସଂଗ୍ରାମ ବେଳଠୁ ମାଡ଼ ଖାଇକି, ଗାନ୍ଧୀଙ୍କ ନୀତିରେ ମାଡ଼ ଖାଇକି, ଦିଟା ଗାଲ ଦେଖେଇକି ଦେଶକୁ ସ୍ୱାଧୀନତା ଆଣିଦେଇଛି। ତ ମାଡ଼କୁ ଆମେ ଭୟଭୀତ ନୁହେଁ। ଆମେ ଚାହୁଁଛୁ ଯଦି ଆମ ମାଡ଼ରେ ଆମକୁ ବାଡ଼େଇକି ଆମଠୁ ରକ୍ତ ବାହାର କରିକି ଯଦି ନାରୀକୁ ନ୍ୟାୟ ମିଳୁଛି, ତାହେଲେ ସେ ମାଡ଼ ଜଷ୍ଟିଫାଇଡ, ସେ ମାଡ଼ ଆମକୁ ହବା ଦରକାର। ଆମେ ଚାହୁଁଛୁ ବି ସେ ମାଡ଼ ଆମ ପାଖକୁ ଆମକୁ ହଉ ବୋଲି। କିନ୍ତୁ ଯଦି ଆପଣ 5000 କଂଗ୍ରେସ କର୍ମୀଙ୍କ ନାଁରେ ଏଫଆଇଆର କରିବେ, ଯାହାକି ଭାରତବର୍ଷରେ ବିରଳ, ଯଦି ଆପଣ ସମଗ୍ର ନେତାଙ୍କ ବିରୁଦ୍ଧରେ ଏଫଆଇଆର କରିବେ, ଯଦି ଆପଣ ବିଧାନସଭା ଭିତରେ ପୋଲିସକୁ ପୁରେଇ ଦେଉଛନ୍ତି ଯାହା ରାଇଟ୍ସ ନାହିଁ, ଯଦି ବିଧାନସଭା ଭିତରକୁ ବିଧାୟକ ଯିବେ ନାହିଁ, ତାହେଲେ ସେଠି କ'ଣ ପାଇଁ ସେ ତାମଜାମ କରୁଛନ୍ତି? କ'ଣ ପାଇଁ ସେ ଏତେ ବଡ଼ ଆଡମ୍ବର କରାଯାଉଛି? କ'ଣ ପାଇଁ ଧାରଣା ସ୍ଥଳ ଆପଣ କରୁଛନ୍ତି? ବନ୍ଦ କରିଦିଅନ୍ତୁ ସବୁ। ଆପଣ ହିଷ୍ଟ୍ରିରେ ଶାସନ କରନ୍ତୁ, ଆପଣ ଯାହା ଇଚ୍ଛା ସେୟା କରନ୍ତୁ। ଆପଣ ଯଦି ଆଇନକୁ ମାନୁନାହାନ୍ତି, ଆପଣ ଯଦି ଆଇନ କାନୁନର ବାହାରେ ଯାଇ କାମ କରୁଛନ୍ତି, ଆପଣ ତାପରେ ବି ନିଜ ମୁହଁରେ କହୁଛନ୍ତି ଆଇନ ତା ବାଟରେ ଯିବ। ଜନନିମିଷନ ସମୟରେ ଆଇନ କାହା ବାଟରେ ଯାଉଛି? ଆପଣଙ୍କ ସମୟରେ ଆଇନ କାହା ବାଟରେ ଯାଉଛି? ଯଦି ଆଇନକୁ ଆପଣ ନିଜ ହାତରେ ଲଗେଇ କଂଗ୍ରେସିଆଙ୍କୁ ମାଡ଼ ମାରିବା ପାଇଁ କରୁଛନ୍ତି, ତାହେଲେ କଂଗ୍ରେସିଆ ମାଡ଼ ଖାଇବାରେ ମାହିର ଆଜ୍ଞା। କଂଗ୍ରେସିଆ ମାଡ଼ ଖାଇକି ଦେଶ ସ୍ୱାଧୀନ କରିଛନ୍ତି, ଅଭ୍ୟାସ ଆମର ଅଛି।
କେତେ ଦିନ ଏମିତି ମାଡ଼ ଖାଇବେ ଆଉ କେବେ ଆପଣଙ୍କୁ ପୁଣି ଲୋକ ଭରସା ଦେବେ ବୋଲି ଭାବୁଛନ୍ତି, ଭରସା କରିବେ ଆପଣଙ୍କ ଦଳ ଉପରେ, ଆପଣଙ୍କ ନେତାଙ୍କ ଉପରେ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ 9 ମାସ 10 ମାସ ଏ ବର୍ଷକର ସରକାରକୁ ଦେଖିବେ, ବିରୋଧୀରେ ତ ଆପଣ କଂଗ୍ରେସକୁ ହିଁ ଦେଖିବେ। ମତେ ଲାଗୁନି ଯେ ବିଜେଡିକୁ ଆପଣ ବିରୋଧ ଦଳରେ ଦେଖିଛନ୍ତି କେବେ। ମୁଁ ତ ତାଙ୍କ ବଡ଼ ବଡ଼ ନେତା, ମୁଁ ତାଙ୍କର ବଡ଼ ବଡ଼ ନେତା ଯୋଉମାନେ ସାଂଗଠନିକ ସମ୍ପାଦକ, ଏତେ ବଡ଼ ବଡ଼ ନାଁ, ଏତେ ବଡ଼ ବଡ଼ ଗାଡ଼ି, ଏତେ ବଡ଼ ବଡ଼ ପ୍ରୋଟୋକଲ, ସେମାନେ କୋଉଠି ଅଛନ୍ତି, କଣ କରୁଛନ୍ତି ଭଗବାନ ଜାଣନ୍ତି। ବିଜୁ ବାବୁଙ୍କ ମୂର୍ତ୍ତି ପୋଡ଼ିଦେଲେଣି, ଷ୍ଟେଟମେଣ୍ଟ ବାହାରୁନି ତାଙ୍କର। ତ ଏମାନଙ୍କୁ ତ ଆପଣ ବିରୋଧୀ କହିପାରିବେନି। କଂଗ୍ରେସ ଦଳ ବିରୋଧରେ ଥିଲା 9 ମାସର ପିସି ନଥାଇ ମଧ୍ୟ ରାଜରାସ୍ତାରେ ଆପଣ କାହାକୁ ନ ଦେଖିଲେ, ମୁଁ ଆପଣଙ୍କୁ ତିନି ଚାରିଟି ନାଁ ଗଣେଇ ଦଉଛି। ରାଜ୍ୟ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ର, ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ, ୟାସିର ନୱାଜ, ନିହାର ବେହେରା, ଏ ଚାରି ଜଣଙ୍କୁ ଆପଣ ରାଜରାସ୍ତାରୁ କେବେ ଘରେ ଶୋଇବା ଦେଖିନଥିବେ। ସଂଘର୍ଷ ଛଡା, ମାଡ଼ ଖାଇବା ଛଡା, ଲୋକଙ୍କ ସହିତ ଖରାରେ ତରରେ ବୁଲିବା, ଖରାରେ ତରରେ କାମ କରିବା, ଲୋକଙ୍କ ପାଇଁ ଠିଆ ହେବା ଛଡା ଆଉ କିଛି ଦେଖିନଥିବେ। ଏଇଟା କେତେ ଦିନ? ଯେତେ ଦିନ ପର୍ଯ୍ୟନ୍ତ ସରକାର ପରିବର୍ତ୍ତନ ହେଇନି, ଯେତେ ଦିନ ପର୍ଯ୍ୟନ୍ତ ଆମେ ଭାଙ୍ଗି ଯାଇନୁ, ନହେଲେ ସିଏ ଭାଙ୍ଗି ଯାଇନାହାନ୍ତି, ସେଦିନ ପର୍ଯ୍ୟନ୍ତ ଲଢ଼େଇ ରହିବ।
ଆପଣମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲାନ୍ତି ଆଉ ନାରାବାଜି କରନ୍ତି, ଅନେକ ସମୟରେ କଂଗ୍ରେସ କର୍ମୀମାନେ ସରକାରଙ୍କୁ କାଉଣ୍ଟର କରନ୍ତି ବା ନେତାଙ୍କୁ, ବିଭିନ୍ନ ନେତାଙ୍କୁ ମଧ୍ୟ କାଉଣ୍ଟର କରନ୍ତି। ଯେଉଁ କଂଗ୍ରେସ କର୍ମୀମାନେ ବା ଯେଉଁ ଛାତ୍ର ବା ଯୁବ କଂଗ୍ରେସର କର୍ମୀମାନେ ରାଜରାସ୍ତାକୁ ଓହ୍ଲାନ୍ତି, ସେମାନଙ୍କ ଭିତରେ ସେ ସାହସ ଆଉ ସେ ଇଏ ଧୈର୍ଯ୍ୟ କେଉଁଠୁ ଆସେ?
ଦେଖନ୍ତୁ, ଏ ସାହସ ଆଉ ଧୈର୍ଯ୍ୟ ମଝିରେ ନଥିଲା।
କାହିଁକି ନଥିଲା ମଝିରେ?
ଦେଖନ୍ତୁ, ଯେତେବେଳେ କଂଗ୍ରେସ ଦଳ ବାରମ୍ବାର ବାରମ୍ବାର ହାରିଲା, ଆମେମାନେ ଯୁବକ ନେତା ଆଜ୍ଞା, ଗୋଟେ ଏଜେଡ୍ ଲୋକ ଯେ ସେ ସମୟକୁ ଦେଖିଛି, ସେ ବାରମ୍ବାର ଦେଖିଛି। ଆମେ ଯେତେବେଳେ ରାଜନୀତିକୁ ଆସିଲୁ ସେତେବେଳରୁ ବିରୋଧରେ ଅଛୁ, 24 ବର୍ଷ ହେଲାଣି ବିରୋଧରେ ହିଁ ଅଛୁ। ଆମେ କେବେ ସରକାରକୁ ଦେଖିନୁ, ସରକାର କେମିତି ଚାଲେ, ବିଧାୟକ ହବାର କ'ଣ ତାର ମଜା, ବିଧାୟକ କେମିତି ହୁଅନ୍ତି, କ'ଣ କାମ ତାର, ଏଗୁଡ଼ା କିଛି ଆମେ ଜାଣିନୁ। ଆମେ ଯେତେବେଳେ ପ୍ରଥମେ ପ୍ରଥମେ ଯେତେବେଳେ ସରକାର 2014 ମସିହାରେ ଆମର ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଗଲା, ତାପରେ ବାରମ୍ବାର ବାରମ୍ବାର ସବୁ ରାଜ୍ୟରେ କଂଗ୍ରେସ ହାରିଲା। ଆମେ ବି ଡିମୋରାଲାଇଜ ବହୁତ ସମୟରେ ହେଇଛୁ ଯେ ବୋଧେ ଲାଗୁନି ଆଉ କଂଗ୍ରେସ ଆସିବ, ମତେ ଲାଗୁନି ଆଉ କଂଗ୍ରେସ ଆଗକୁ ଯାଇପାରିବ। ଆମେ ଫିର ବି ୟାସିର ମୋର ରାଜ୍ୟ ସାରା ବୁଲି ଛାତ୍ର କଂଗ୍ରେସକୁ ଏକାଠି କରି ନଇଁ ଯାଇଥିବା କଂଗ୍ରେସଙ୍କ ମୁଣ୍ଡକୁ ଉଠେଇଥିଲୁ ଛାତ୍ର କଂଗ୍ରେସ ଦ୍ୱାରା। କାରଣ ପିସି ସେତେବେଳେ ସ୍ଥାଣୁ ଥିଲା, ମହିଳା କଂଗ୍ରେସ କାମ କରୁନଥିଲା, କେହି କରୁନଥିଲେ, କେବଳ ଛାତ୍ର କଂଗ୍ରେସ ସଭାପତି ହିସାବରେ ୟାସିର କାମ କରୁଥିଲା, ମୁଁ କାମ କରୁଥିଲି। ଆମେ 2 ଜଣ ବୁଲି ପୁରା ରାଜ୍ୟ ସାରା କାମ କରୁଥିଲୁ। ଯେତେବେଳେ ଭାରତ ଯୋଡ଼ ଯାତ୍ରା ଆରମ୍ଭ ହେଲା ରାହୁଲ ଗାନ୍ଧୀଙ୍କର, ସେଇଠୁ ଏ ଉର୍ଜା ମିଳିଛି। ସେ ଉର୍ଜାଟା ସେଇଠୁ ଆସିଲା ଯେ ଗୋଟେ ଯାହାକୁ ଆପଣ ସେହଜାଦା କହୁଛନ୍ତି, ଗୋଟେ 52 ବର୍ଷର ଲୋକ ତା ପାଦରେ ଭାରତବର୍ଷକୁ ମାପିଦେଲା, ତା ପାଦରେ ସେ ମହବ୍ବତର ନାରା ଦେଇକି କନ୍ୟାକୁମାରୀରୁ କାଶ୍ମୀରକୁ ଚାଲିଗଲା। ତ ତାଠୁ ଆଉ ବଡ଼ କଥା ଆମ ପାଖେ କିଛି ହେଇପାରିବନି, ତାଠୁ ବଡ଼ ଉର୍ଜା କିଛି ହେଇପାରିବନି। ତାଠୁ ବଡ଼ ଉର୍ଜା ମିଳିଲା। ଆଉ ତାର ଠିକ ପରେ ପରେ କିଛି ଦିନ ପରେ ଛାତ୍ର କଂଗ୍ରେସର କର୍ମୀମାନଙ୍କ ଉପରେ ପୋଲିସ ଆଟାକ୍ କଲା, କଂଗ୍ରେସ ଭବନ ଭିତରେ ପଶିକି ମାଡ଼ ମାରିଲା। ତା ପରଠୁ କଂଗ୍ରେସ ହିସାବରେ ଆମେମାନେ ପଣ କଲୁ ଯେ ଯେତେବେଳେ ସେ ଆମ ମନ୍ଦିରରେ ପଶିଗଲେଣି, ଆମ ଘରେ ପଶିଗଲେଣି, ତ ଆମକୁ ବି ବାହାରିବାକୁ ପଡ଼ିବ, ଆମକୁ ଗାନ୍ଧୀ ନହେଲେ ମଧ୍ୟ ଭଗତ ସିଂ ଭଳିଆ ଲଢ଼ିବାକୁ ପଡ଼ିବ। ତ ଆଜି ଏ ଲଢ଼େଇ ଭଗତ ସିଂ ଲଢ଼େଇ ଚାଲିଛି, କିଛି ଜଣ ଗାନ୍ଧୀଙ୍କ ଲଢ଼େଇ ଲଢୁଛନ୍ତି। ମୁଁ ତ ଭଗତ ସିଂ ଲଢ଼େଇ ଲଢ଼େ, କାରଣ ମୋ ଫଲୋଅର ମୁଁ ଲୁଲୁ ମହାପାତ୍ରଙ୍କର, ଲୁଲୁ ମହାପାତ୍ରଙ୍କ ଫଲୋଅର ହିସାବରେ ମୁଁ ଭଗତ ସିଂର ଲଢ଼େଇ ଲଢ଼େ। ଆଜି ଯଦି ଲୁଲୁ ମହାପାତ୍ର ଥାନ୍ତେ, ତାହେଲେ ଏଇ ଯୋଉ କଂଗ୍ରେସ କର୍ମୀ 5000 କଂଗ୍ରେସ କର୍ମୀଙ୍କ ଭିତରେ ଏଫଆଇଆର କରିଛନ୍ତି, ଦେଖିଥାନ୍ତେ ଲୁଲୁ ମହାପାତ୍ର ଥିଲେ କ'ଣ ହେଇଥାନ୍ତା, ଆଉ ଯୋଉ ବିଧାନସଭା ଭିତରୁ ଛାଡ଼ି ନାହାନ୍ତି, ବିଧାନସଭା ଭିତରେ କ'ଣ ହେଇଥାନ୍ତା, ଆଉ ତାଙ୍କ ମନ୍ତ୍ରୀ ଏମଏଲଏ କେମିତି ଲୁଚିଥାନ୍ତେ, ଏଇଟା ଲୁଲୁ ମହାପାତ୍ର ଦେଖେଇଥାନ୍ତା। ତାଙ୍କ ବେଳା ଭଲ ଆଜ୍ଞା, ବାଘ ମରିଯାଇଛି।
ଲୁଲୁ ମହାପାତ୍ର ବିକଳ୍ପ ଯଦି ବର୍ତ୍ତମାନ କଂଗ୍ରେସରେ କାହାକୁ ବାଛିବେ, ତାହେଲେ କାହାକୁ?
ନାଇଁ, କୌଣସି ଦଳ ତାଙ୍କର ବିକଳ୍ପ କେହି ନାହାନ୍ତି।
କଂଗ୍ରେସ ଦଳରେ ବି ଆଉ
କୌଣସି ଦଳ ତାଙ୍କ ବିକଳ୍ପ କେହି ହେଇପାରିବେନି ଆଜ୍ଞା, କେହି ହେଇପାରିବେନି। ଲୁଲୁ ଭାଇଙ୍କର ଯେମିତି ମୁଁ ସବୁବେଳେ କୁହେ ଯେ ଆପଣଙ୍କର ବିଚାରଧାରା ଏବେ ବି ଜୀବିତ ଓ ଜାଗ୍ରତ ମୋ ଭିତରେ, କାରଣ ଲୁଲୁ ଭାଇଙ୍କର ଗୋଟିଏ ହିଁ କାମ ଥିଲା, ଯୁବପିଢ଼ିଙ୍କ ସ୍ଥାୟିତ୍ୱ ହିଁ ଥିଲା ତାଙ୍କ ଦାୟିତ୍ୱ। ସେ ଆମ ସ୍ଥାୟିତ୍ୱ ଦେଇଥିଲେ। ଯେତେବେଳେ ଲୁଲୁ ଭାଇ ଚାଲିଗଲେ, ସେତେବେଳେ ଆମେ ଭାବିଥିଲୁ ଯେ ଆଉ ହେଇପାରିବନି, ଆଉ ବୋଧେ ଆଗକୁ ଯାଇ ଆଉ କିଏ ସେ ଲୋକ ଅଛି ଯିଏ ଆମକୁ ଆଗକୁ ନେଇକି ଯିବ। ଫେର ଆମେ ସମୟ ସହିତ ଖାପ ଖୁଆଇ ଚାଲିଲୁ। ଆମ ପାଖରେ ବଡ଼ ଭାଇ ସଦସ୍ୟ ନବଜ୍ୟୋତି ପଟ୍ଟନାୟକ, ମାନସ ଚୌଧୁରୀ, ଏମିତି କିଛି ବଡ଼ ଭାଇ, ତାରାପ୍ରସାଦ ବାହିନୀପତି, ରମେଶ ଜେନା, ଏମିତି କିଛି ବଡ଼ ଭାଇ ମାନେ ଆମକୁ ଭାଇ ହିସାବରେ ସ୍ନେହ କଲେ। ସଂଗ୍ରାମ ଜେନା ମରିଗଲେଣି, ସ୍ନେହ କଲେ। ଆଉ ତାଙ୍କ ସ୍ନେହ ସହିତ ଆମେ ଧୀରେ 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 ଲୁଲୁ ଭାଇଙ୍କର ପ୍ରତିଛବି ଦେଖି ଆମେ ଆଗକୁ ଯିବାକୁ ଚେଷ୍ଟା କଲୁ, କରୁଛୁ ବି ସେଇ ଅନୁସାରେ।
ଲୁଲୁ ମହାପାତ୍ର ଯେତେବେଳେ ଗୋଟିଏ ଡାକରା ଦିଅନ୍ତି, ପ୍ରତ୍ୟେକ ଜିଲ୍ଲାରେ, ଗାଁରେ ମଧ୍ୟ ଲୁଲୁ ମହାପାତ୍ରଙ୍କର ଜଣେ ଜଣେ କେହି ନା କେହି ଜଣେ ସମର୍ଥକ ବାହାରିବେ। ଏବେ ବି ସେମାନେ ଯେତେବେଳେ ଲୁଲୁ ମହାପାତ୍ର ଯେତେବେଳେ ଡାକରା ଦିଅନ୍ତି, ଏକାଥରେ ସମସ୍ତେ ଭୁବନେଶ୍ୱର ଆସନ୍ତି ଏବଂ ଯାହା କୁହନ୍ତି ଲୁଲୁ ମହାପାତ୍ର ଯାହା କହିଦେଲା ମାନେ ସମସ୍ତେ ସେୟାକୁ ହିଁ କରୁଥିଲେ, ପୁରା ମାନି ଚାଲୁଥିଲେ।
ଏବେ ବି ଅଛନ୍ତି।
ମାନେ ସେ ସମୟର ଗୋଟେ କିଛି କିସ୍ସା ଏମିତି ଅଛି କି ଯେ ଲୁଲୁ ମହାପାତ୍ର ଯେତେବେଳେ କ'ଣ ଗୋଟେ କରିବାକୁ କହିଛନ୍ତି, ଆପଣମାନେ କରିଛନ୍ତି ଏବଂ ଡଟ୍ ସେ ଛିଡ଼ା ହେଇଛନ୍ତି ଲୁଲୁ ମହାପାତ୍ର ଆପଣଙ୍କ ପଛରେ?
ନାଇଁ, ଲୁଲୁ ଭାଇ ଯେତେବେଳେ ମୋର ମନେ ଅଛି, ଯେତେବେଳେ ଆମେ ଅଣ୍ଡା ମାରିବା ପାଇଁ ସେତେବେଳେ ଆମେ ବାହାର ରାଜନୀତି ମୁଁ ସ୍ପେଶାଲି କରୁଥାଏ ସେତେବେଳେ।
ଅଣ୍ଡା ରାଜନୀତି ବୋଧହୁଏ ଲୁଲୁ ମହାପାତ୍ରଙ୍କ ପାଖରୁ ଆରମ୍ଭ ହେଇଛି।
ଆରମ୍ଭ କରିଥିଲେ। ପ୍ରଥମେ ଅଣ୍ଡା ଆମେ ହିଁ ମାରିଥିଲୁ। ଆମେ କେଶରୀ ହଲ୍ ପାଖରେ ଆମର ଗୋଟେ ଛୋଟ ବସା ଉଠା ଆମେ ସେଠି କରୁ ହଲ୍ ସାମ୍ନାରେ। ଲୁଲୁ ଭାଇ ବି ସେଠିକି ଆସନ୍ତି। ସେଟା ଗୋଟେ ପଲିଟିକାଲ ଖଟି କୁହାଯାଏ, କାରଣ ସାମ୍ବାଦିକ ମାନେ ବି ସେଠି ବସନ୍ତି। ଆପଣ ଦେଖିଥିବେ ସାଇଡ୍ରେ ସାମ୍ବାଦିକ ମାନେ ବସନ୍ତି, ଆମେ ତାଙ୍କ ସହିତ ବସୁ। ପଲିଟିକାଲି ବହୁତ କିଛି ଆଲୋଚନା ସେଠି ହୁଏ। ଆମେ ସେଠି ବସୁ। ତ ହଠାତ୍ ଲୁଲୁ ଭାଇଙ୍କର କଥା ଥିଲା ଯେ ନବୀନ ବାବୁଙ୍କ ପାଇଁ ଜବ୍ ପାଇଁ, ଅନଏମ୍ପ୍ଲୟମେଣ୍ଟ ଇସ୍ୟୁ ପାଇଁ ଯୁବ କଂଗ୍ରେସ ବାହାରିବା ଦରକାର। ସେତେବେଳେ ଯୁବ କଂଗ୍ରେସ ସଭାପତି ଓ ଆମେମାନେ କିଛି ଯେଉଁମାନେ ଯୁବ କଂଗ୍ରେସରେ କର୍ମକର୍ତ୍ତା ଥିଲୁ, କାମ କରୁଥିଲୁ, ଅଫିସିଆଲ ଟିମ୍ରେ ଥିଲୁ, ଆମେମାନେ ଯୁବ କଂଗ୍ରେସ ପାଇଁ ଗୋଟେ ପଦଯାତ୍ରା ଷ୍ଟାର୍ଟ କଲୁ, ଯୋଉଟାକି ବାଲେଶ୍ୱରରୁ ଷ୍ଟାର୍ଟ ହେଇଥିଲା। ଆମେ ସେ ପଦଯାତ୍ରା ଯୁବ କଂଗ୍ରେସ ସଭାପତି ସେତେବେଳେ ଯିଏ ଥିଲେ ସେ ଚାଲିଲେ, ଆମେ ବି ସମସ୍ତେ ଚାଲିଲୁ। ତାପରେ ଆମେ ଅନଶନ କଲୁ ପ୍ରଦୀପ ମାଝୀଙ୍କ ଅଧ୍ୟକ୍ଷତାରେ। ଆପଣ ଜାଣିଥିବେ, ବିଧାନ ଗଭର୍ଣ୍ଣର୍ସ ପାଖରେ ଅନଶନ ହେଲା। ସେ ଅନଶନରେ ମଧ୍ୟ କିଛି ଫଳ ମିଳିଲା ନାହିଁ ଆମକୁ। ତ ଲୁଲୁ ଭାଇ ଆମକୁ ଗୋଟେ ବାଟ କହିଲା ଯେ ଯଦି ତମେ ହାତ ଯୋଡ଼ିଲା ପରେ ହାତ ହଉନି, ତାହେଲେ ଏ ହାତରେ ତମେ ଅଣ୍ଡା ଧର। ତ ଆମେ ସେତେବେଳେ ବୁଝିପାରୁନଥିଲେ ଅଣ୍ଡା କ'ଣ, ଏ ଅଣ୍ଡା ରାଜନୀତି କ'ଣ, ଅଣ୍ଡା କାହାକୁ ମାରିବୁ, କ'ଣ କରିବୁ, ଆମ ଭିତରେ କିଛି ନଥିଲା। ଆମକୁ କୁହାଲା ସିଏମ୍ କୁ ଅଣ୍ଡା ମାର। ତ ଆମେ ଭାବିଲୁ ଯେ ବୋଧେ ସେ ସିଏମ୍ କୁ ଅଣ୍ଡା ମାରି ଆମର କହୁଛନ୍ତି ଯେ କୌଣସି ପ୍ରୋଗ୍ରାମ ପଶିକି ଅଣ୍ଡା ମାର। ବଟ୍ ସେ ସେୟା କହୁନଥିଲେ, ବାଘ ତ ବାଘ ହିସାବରେ କୁହେ ନା। ସେ କହିଲା ଯେ ସିଏମ୍ ଙ୍କ କାର୍କେଟକୁ ଅଟକେଇକି ଅଣ୍ଡା ମାର, ଯାହା ଗୋଟେ ଛୋଟିଆ ଜିନିଷ ନଥିଲା। ଆମେ ରୋଡ ଉପରେ ସିଏମ୍ ଙ୍କ କାର୍କେଟକୁ ଅଟକେଇଲୁ, ରାସ୍ତା ଉପରେ ମୁଁ ଠିଆ ହେଇଥାଏ। ଆମେ ଅଣ୍ଡା ମାରିଲୁ ସିଏମ୍ ଙ୍କ ଗାଡି କାଚ ଆଗରେ। ସିଏମ୍ ନିଜେ ତାଙ୍କର ଫେସ୍ ଆପ୍ରିସିଏସନ ବି ଆପଣ ଦେଖିବେ, ପୁରା ଚେଞ୍ଜ ହେଇଯାଇଥିଲା। ଅଣ୍ଡା ବାଜିଲା, ଯୁବ କଂଗ୍ରେସ କର୍ମୀ ସେଠୁ ଦୌଡ଼ି ନାହାନ୍ତି, ସେଠି ବସିକି ରହିଲେ। ସିଏମ୍ ଗଲା, ତାର ଠିକ 1 କିଲୋମିଟର ଦୂରରେ ବୋଧେ 2000 ଅଧିକା ଷ୍ଟୁଡେଣ୍ଟ ଥିଲେ ବାଣୀବିହାର, ଯିଏ ତାଙ୍କୁ ରାଲି କରିକି ନେଉଥିଲେ ବାଣୀବିହାର ୟୁନିଭର୍ସିଟି। ପ୍ରଥମ ଥର ସିଏମ୍ ଯାଉଥିଲେ। ଆଉ ଲୁଲୁ ଭାଇ କହିଥିଲା ଯେ ବାଣୀବିହାର ପାଇଁ ତମ ଅବଦାନ ନାହିଁ, ତମେ ବାଣୀବିହାର ଭିତରେ ପଶିପାରିବ ନାହିଁ। ତାକୁ ଅଟକେଇବା ପାଇଁ ତାର ଜଷ୍ଟ 1 କିଲୋମିଟର ପୂର୍ବରୁ ଆମେ ଅଟକେଇଥିଲୁ। ଆଉ ତାପରର ଅବସ୍ଥା ଆମେ ଦେଖିଥିଲୁ, ନବୀନ ବାବୁ ପାଞ୍ଚଟି ଚାରୋଟି କାରରେ ଯାଆନ୍ତି, ତାପରେ 20, 25, 30 କାରରେ ଗଲେ। ଏଇ ଡରଟା ଲୁଲୁ ମହାପାତ୍ର ପେଦା କରିଥିଲା। ଯେତେବେଳେ ଲୁଲୁ ମହାପାତ୍ର ଚାଲିଗଲା, ନବୀନ ବାବୁ ତାଙ୍କ ଘରକୁ ଆସିଥିଲେ ଲୁଲୁ ଭାଇକୁ ଦେବା ପାଇଁ ଶ୍ରଦ୍ଧାଞ୍ଜଳି, ବୋଧହୁଏ ଦି ଚାରିଟା ଗାଡ଼ିରେ ଆସିଥିଲେ। ସେ ଜାଣି ଦେଇଥିଲେ ଯେ ଆଉ କିଏ ନାହାନ୍ତି ମତେ ବିରୋଧ କଲା ଭଳିଆ, ମୋ ଲେବୁଲର ବିରୋଧ, ତାଙ୍କ ଲେବୁଲର ବିରୋଧ ତ ଆଉ କିଏ କରିପାରିବେନି। ତ ସେଇ ଅଣ୍ଡାଟାକୁ ଆମେ ଧରିଥିଲୁ। ଲୁଲୁ ଭାଇ ସବୁବେଳେ କୁହେ ଯେ ଅଣ୍ଡାଟା ତମ ହାତରେ ଧରିଛି କିଏ? ଏ ସରକାର ଧରିଛି ତମ ହାତରେ ଅଣ୍ଡା, ତମେ କାହିଁ ବାଧ୍ୟ ହେଇଛ ଧରିବା ପାଇଁ? ଏଇ ସରକାର ବିରୁଦ୍ଧରେ ଧରିବା ପାଇଁ ବାଧ୍ୟ ହେଇଛ, ତମେ ତମ ହାତ ଯୋଡ଼ି ମାଗିଛ, ଦେଇନାହାନ୍ତି। ତ ଆମେ ସେଇ ଆମ ପଣା ଆପ୍ଲାଏ କଲୁ। ଆଉ ତାପରେ ବି ଆମ ନାଁରେ 307 କେସ୍ ଲାଗିଲା। ଏମିତି ନୁହେଁ ଯେ ମୁଁ ଛାଡ଼ି ଦେଇଛି। 307 କେସ୍ ଲାଗିଲା ପରେ Honourable Chief Justice of India Mister Katju ଥିଲେ ସେତେବେଳେ, ସେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ୟୁରିନ୍ ପକେଇବା, ଇଙ୍କ ପକେଇବା ଆଉ ଅଣ୍ଡା ମାରିବା ଏଇଟା ଡେମୋକ୍ରାଟିକ ରାଇଟ୍ସ, ୟା ଦେହରେ କାହାର ହାଡ଼ ଭାଙ୍ଗେନି, କାହାର ପ୍ରୋବ୍ଲେମ ହୁଏନି, ତାକୁ ଏକୁ ଡେମୋକ୍ରାଟିକ ରାଇଟ୍ସ ହିସାବରେ ନେଇପାରିବ। ଫିର ବି 307 ଗଭର୍ଣ୍ଣମେଣ୍ଟ ଆମ ନାଁରେ ଲଗେଇଲା। ଆମ ପିଲାଙ୍କୁ ଜେଲ୍ ଗଲେ, ବହୁତ ପିଲା ଜେଲରେ ରହିଲେ, ବେଲ୍ ହେଲା। ତାପରେ ଏବେ ବି ସେ କେସ୍ ଆମ ନାଁରେ ଚାଲିଛି, କେସ୍ ସରିନାହିଁ, କେସ୍ ଚାଲିଛି। ତାପରେ ବି ମଧ୍ୟ ଆମେ ଆମ କାର୍ଯ୍ୟକ୍ରମ ଜାରି ରଖିଥିଲୁ। ଅନଫର୍ଚୁନେଟଲି ଭାଗ୍ୟର ବିଡ଼ମ୍ବନା, ଲୁଲୁ ଭାଇ ଚାଲିଗଲେ ଆଉ ବୋଧହୁଏ ତାଙ୍କର ସେ ଅଭିଯାନ ସେଇଠି ରହିଯାଇଥିଲା। ପୁଣି ଆମେ ଆଉଥରେ ୟାସିର ମୋର ସମାହ ଷ୍ଟାର୍ଟ କରୁଛୁ। ତ ତାଙ୍କ ଭଳିଆ ତ ହେଇପାରିବୁନି, କିନ୍ତୁ ଏତିକି ତ ମୁଁ ଜାଣିଛି, ଯେମିତି ଓଡ଼ିଆ ଅସ୍ମିତାର କଥା, ସେ ଅସ୍ମିତା ୱାର୍ଡଟା ମୁଁ ଆରମ୍ଭ କରିଥିଲି। ମୋର ୟାସିରେ ଗୋଟେ ସଭା ମଞ୍ଚରେ କହିଥିଲୁ ଯେ ପାଣ୍ଡିଆନ ବାବୁ, ଆପଣ ଏଇ ଖରାପ କଦର୍ଯ୍ୟ ଓଡ଼ିଆ କୁହନ୍ତୁ ନାହିଁ। ଆପଣ କଦର୍ଯ୍ୟ ଓଡ଼ିଆରେ ଆମ ଓଡ଼ିଆ ଅସ୍ମିତା ବର୍ବାଦ ହଉଛି, ଓଡ଼ିଆ ଅସ୍ମିତା ନଷ୍ଟ ହଉଛି। ଆଉ ସେତେବେଳେ କଂଗ୍ରେସର ଆମର ଯିଏ ସଭାପତି ଥିଲେ, ତାଙ୍କର କ'ଣ ହିସାବ ଥିଲା, ସେ ଆମର ଥିଲେ ସଭାପତି ନା କାହାର ଥିଲେ, ମୁଁ ଏବେ ବି ତାଙ୍କ ନାଁରେ କହୁଛି, ମୁଁ ପ୍ରଥମ ଲୋକ ଯିଏ ମୋ ଦଳର ହେଲେ ବି ବିଭୀଷଣ ବିଷୟରେ କଥା ହୁଏ। ସେ କାହାର ଥିଲେ ମୁଁ କହିପାରିବିନି। ଇନକ୍ୟାଶ କରିପାରିଲେ ନାହିଁ ସେ ଇସ୍ୟୁକୁ, ବିଜେପି ନେଇଗଲା କଂଗ୍ରେସର ଭୋଟକୁ। ଏଠି ସରକାର କଂଗ୍ରେସ କରିବା ଥିଲା, କଂଗ୍ରେସ ବିରୋଧ ଦଳରେ ଥିଲା, ବିଜେପି ତ ତାଙ୍କ ସହିତ ମିଶିକି ଥିଲା, ସବୁ ଇସ୍ୟୁ ତାଙ୍କ ସହିତ ମିଶିକି ଥିଲା। ସେଇ ଏବିଭିପି ବାଲା ତ କହୁଥିଲେ ଇଲେକ୍ସନ ହବା କଥା, କଲେ ଇଲେକ୍ସନ ପ୍ରଥମେ ସେଇ ବିରୋଧ କରୁଛନ୍ତି। ତ ସେମାନେ ଜାଣି ଶୁଣିକି ଏସବୁ କରିଥିଲେ, ତାଙ୍କ ସହିତ ମିଶିକି ଥିଲା, ବି ଟିମ୍ ଥିଲା ତାଙ୍କର, ସେ ମିଶିକି ଥିଲେ। ଆଉ କଂଗ୍ରେସ ସେଠି ଫାଇଦା ନେବାର ଥିଲା, କଂଗ୍ରେସକୁ ନିଜର କିଛି ଲୋକ ପଛଆଡୁ ଛୁରୀ ପେଲିଲେ ଆଉ କଂଗ୍ରେସକୁ ନଷ୍ଟ କରିଦେଲେ।
କଂଗ୍ରେସ ଯଦି ସେତେବେଳେ ଯଦି ପିସି ସଭାପତି ଚାହିଁଥାନ୍ତେ ଏବଂ ଆପଣ ଗୋଟେ ଡଟ୍ସେ ଛିଡ଼ା ହେଇଥାନ୍ତେ, ଯେତେବେଳେ ବିଜେଡି ଆଉ ବିଜେପିର ମେଣ୍ଟ କଥା ଚର୍ଚ୍ଚା ହେଲା, ସେ ସମୟରେ କଂଗ୍ରେସ ଫାଇଦା ନେଇପାରିଥାନ୍ତା ସମ୍ପୂର୍ଣ୍ଣ।
ବୋଧହୁଏ ଆଜି ସରକାର କଂଗ୍ରେସର ଥାନ୍ତା, ଏଇ ଯେ ପିସି ସଭାପତି ଯିଏ ଆମର ହେଇକି ଆଉ କାହାର ହେଇଥିଲେ, ସେ ବୋଧେ ଗୋଟେ ଭଲ ମନ୍ତ୍ରୀ ହେଇଥାନ୍ତେ। ଆମେ ତ ହେଇପାରିନଥାନ୍ତୁ, ଆପଣ ବି ଜାଣିଛନ୍ତି। ଆମର ତ ପାଖରେ ବି ପୁରେଇ ନଥାନ୍ତୁ ସେତେବେଳେ। ଯୋଉମାନେ ଆଗରେ ଡେଉଁଛୁ, ଯେତେବେଳେ ସରକାର ଆସିବ ଆଜ୍ଞା, ଆମେ ବିଧାନସଭାର ବହୁତ ଦୂରରେ ଥିବୁ, ବୋଧହୁଏ କଂଗ୍ରେସ ଭବନ ବୋଧେ ଆମକୁ ନ ପୁରେଇ ଦେଇପାରନ୍ତି। କାରଣ ଇଏ ରାଜନୀତିରେ ଯୁବକମାନଙ୍କୁ ଆଗକୁ ଛଡ଼ାଯାଏ ନାହିଁ। ଯଦି ଛଡ଼ା ଯାଇଥାନ୍ତା, ଏଇଥର ଯୁବକମାନେ ନେଇ ଆସିଥାନ୍ତେ ସରକାରକୁ। କାରଣ ଯେତେବେଳେ ଆମେ ୟାସିର ମୋର ବାହାରିଥିଲୁ ନା, ଆପଣ ବିଶ୍ୱାସ କରିବେନି ଆଜ୍ଞା, ଆମ ପାଖରେ ଗାଡ଼ି ଖଣ୍ଡେ ନଥିଲା। ଆମ ପାଖରେ ଯୋଉ ନର୍ମାଲ ୟାସିର ଗୋଟେ ଭଙ୍ଗା ସ୍କର୍ପିଓ ଥିଲା, ସେ ସ୍କର୍ପିଓକୁ ଆପଣ ଯଦି ଦେଖିବେ, କଳା କଲର ସ୍କର୍ପିଓଟି, ତାକୁ ଧରି ଆଜ୍ଞା ଆମେ ଓଡ଼ିଶା ସାରା ବୁଲୁଛୁ, 314 ବ୍ଲକକୁ ବୁଲୁଛୁ, କେହି ଆମକୁ ସାହାଯ୍ୟ କରନ୍ତିନି। ଯେତେବେଳେ ଆମେ ଆରମ୍ଭ କଲୁ, ଧୀରେ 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 ଗାଁଠୁ ଆରମ୍ଭ କରି ଯୁବକମାନେ ଆମ ସହିତ ଯୋଡ଼ି ହେଲେ, ଆମକୁ ଦେଖିଲେ ଯେ ହଁ, ଏମାନେ କରିପାରୁଛନ୍ତି। ତାପରେ ଆମ ସହିତ ଯୋଡ଼ି ହେଲେ, ଆମ ସହିତ ଗୋଟେ ଜନସେଲାବ ଚାଲିଲା। ସେତେବେଳେ ଯୁବକ ବଡ଼ ବଡ଼ ନେତାମାନେ ଯୋଉ ଆଜି ନାଁ କହୁଛନ୍ତି, ୟୁଥ୍ ଆଇକନ୍, ଇଏ ସିଏ କହୁଛନ୍ତି, ତାପରେ କହିଛନ୍ତି ଆଜ୍ଞା, ଯେତେବେଳେ ସଂଘର୍ଷ କରୁଥିଲୁ, ଆମର କୌଣସି ନେତା ଆମ ସହିତ ନଥିଲେ। କିଛି ବଡ଼ ଭାଇ ମାନେ, ଯାହା ନାଁ ଆପଣଙ୍କୁ ମୁଁ କହିଲି, ସେମାନେ ଭାଇ ହିସାବରେ ଆମକୁ ସାହାଯ୍ୟ କରିଛନ୍ତି। କେବେ ନେତା ଆମେ ତାଙ୍କୁ ମାନିନୁ। ଆମେ ସେ ଆମ ବଡ଼ ଭାଇ, ସେ ବଡ଼ ଭାଇ ହିସାବରେ ଆମକୁ ସବୁବେଳେ ସାହାଯ୍ୟ କରନ୍ତି। ସେଇମାନଙ୍କ ସାହାଯ୍ୟ ଯୋଗୁଁ ଆଜି ଆମେ ପଞ୍ଚାୟତ ଇଲେକ୍ସନରେ ଯୋଉ ଭୋଟ ପରସେଣ୍ଟେଜ ବଢ଼ିଲା କଂଗ୍ରେସର, ସେଇଟା କେବଳ ୟାସିର ମୋ ପାଇଁ ବଢ଼ିଛି। ସେଇଟା ମୁଁ ଦୃଢ଼ୋକ୍ତିର ସହିତ କହିବି, କାରଣ ଆମେ ବୁଲିକି କଂଗ୍ରେସ ଉଠେଇଥିଲୁ। ଆଉ ତାପରେ ଯୋଉ ମାହୋଲ ବନେଇବା କଥା, ଯୋଉ ମାହୋଲ ଆଗକୁ ନେଇକି ଯିବା କଥା, ସେଇଟା ହେଇପାରିଲାନି। ଏମିତି ବି ସମୟ ଆସିଛି, ଅନରେବୁଲ ପିସି ପ୍ରେସିଡେଣ୍ଟ କହିଛନ୍ତି ଯେ ନବୀନ ବାବୁକୁ ବିରୋଧ କରିବନି ବୋଲି ଆମକୁ ଫୋନ କରିକି। ଆମେ ତାକୁ ମଧ୍ୟ ଶୁଣିନାହୁଁ। ଆମେ ନବୀନ ବାବୁଙ୍କୁ କ'ଣ, ବିଜେଡିକୁ ବିରୋଧ କରିଥିଲୁ। ଆମେ ନବୀନ ବାବୁ ପର୍ସନାଲି ବିରୋଧ କରୁନା, ଆମେ ନବୀନ ପଟ୍ଟନାୟକଙ୍କୁ ବିରୋଧ କରୁନା, ବିଜେଡିକୁ ବିରୋଧ କରୁଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରୁଥିଲୁ। ଆମେ ବିରୋଧ କଲୁ। ତାପରେ ଆମ ଅବସ୍ଥା ଯାହା ହେଲା, ଆମକୁ ନା ଆମକୁ କୋଉଥିରେ ଟିକେଟ୍ ପାଇଁ ଭାବିଲେ, ନା ଆମକୁ ନିର୍ବାଚନରେ କୋଉଥିରେ ୟୁଜ୍ କଲେ, ନା ଆମକୁ ଷ୍ଟେଜ୍ ଦେଲେ, ନା ଆମକୁ ନିର୍ବାଚନ ପ୍ରଚାରରେ ସାମିଲ କଲେ, କୋଉଥିରେ କିଛି କଲେ ନାହିଁ। ଚୁପଚାପ ଆମକୁ କରିଦିଆଗଲା ସାଇଟ୍, ଆମେ ଚୁପଚାପ ବସିଲୁ। ଭାଗ୍ୟ ଭଲ, ଡେରିରେ ହେଲା ପଛେ ଜଣେ ସଚୋଟ ଲୋକ ଆଉ ଜଣେ ଗୋଟେ ଷ୍ଟ୍ରେଟ୍ ଫରୱାର୍ଡ ଲୋକ, ଯିଏ କଥା କୁହନ୍ତି, ଯିଏ କାମରେ କରି ଦେଖାନ୍ତି, ଗ୍ରାଉଣ୍ଡ ଲେଭେଲ ଲୋକ, ଭକ୍ତ ଦାସକୁ ପିସିସି ସଭାପତି କରାଯାଇଛି। ଆଉ ଆପଣ ଦେଖିଥିବେ, ଆସୁ ଆସୁକା ଯୋଉ କଂଗ୍ରେସିଆ ମାନେ ଆଜି ବହୁତ ଆଗ୍ରେସନ ଅଛନ୍ତି, ବହୁତ ଉତ୍ଫୁଲ୍ଲିତ ହେଇକି ଅଛନ୍ତି, ବହୁତ ଖୁସି ଅଛନ୍ତି, କଂଗ୍ରେସ ଆଗକୁ ଯାଉଛି, କଂଗ୍ରେସ ଗୋଟେ ମାହୋଲ। ମୁଁ ତ ଦେଖିଲି ବୋଧେ ପ୍ରଥମ ଥର ମୋର 20 ବର୍ଷ କ୍ୟାରିୟର ଭିତରେ 5 ଦିନ ମିଡିଆ କଂଗ୍ରେସକୁ ନବ, 5-10 ଦିନ ମିଡିଆ କଂଗ୍ରେସକୁ ଏନି ଟାଇମ୍ ନବ, ସବୁ ପୋର୍ଟାଲ ଚ୍ୟାନେଲଠୁ ଆରମ୍ଭ କରି ବଡ଼ ବଡ଼ ଚ୍ୟାନେଲ ପର୍ଯ୍ୟନ୍ତ ତାଙ୍କର ମେନ୍ ନ୍ୟୁଜ୍ କଂଗ୍ରେସ ରହିଲା। ସେଇଟା ହିଁ ସବୁଠୁ ବଡ଼ ସକ୍ସେସ୍ ଥିଲା ଆମ ପାଇଁ ଯେ ଆମ ସଭାପତିଟି ଏଥରକ ତ ଠିକ୍ ଅଛି।
ଆପଣ ଯେତେବେଳେ କହୁଛନ୍ତି ଯେ ମିଡ଼ିଆ ଆପଣଙ୍କୁ ଦେଖେଇଲା ବା କଂଗ୍ରେସ ସବୁ ଚ୍ୟାନେଲରେ ଛାଇଗଲା, ବିଜେପି ସରକାର ମଧ୍ୟ ଯେତେବେଳେ ସରକାର ପରିବର୍ତ୍ତନ ହେଲା ବା ବିଜେପି ଯେତେବେଳେ କ୍ଷମତା ମିଳିଲା, ବିଜେପିର ସଭାପତି ମଧ୍ୟ ମାନିଲେ ଯେ ଗଣମାଧ୍ୟମ ପାଇଁ ଆଜି ଭାରତୀୟ ଜନତା ପାର୍ଟି ଗୋଟେ ସଫଳତା ପାଇଛି। ଯଦି ପୂର୍ବରୁ ଯେଉଁ ନେତାମାନେ କଂଗ୍ରେସରେ ଥିଲେ, ଯେଉଁମାନେ ପୁରୁଖା ନେତା ବା ଯେମିତି ମାନସ ଭାଇଙ୍କ କହିଲା ଭଳି ଯେ ବିଜେଡ଼ି ତିଆରି ହୋଇଛି କଂଗ୍ରେସ ନେତାଙ୍କ ବଳରେ, ଯେଉଁ ପୁରୁଖା ନେତାମାନେ ଛାଡ଼ି ଦେଇଛନ୍ତି, ଏବେ ତ ଆପଣମାନେ ଯୁବପିଢ଼ି ଅଛନ୍ତି, ଭକ୍ତ ଦାସ ଆସିଲା ପରେ ଯୁବପିଢ଼ିମାନଙ୍କୁ କେତେ ପ୍ରାଧାନ୍ୟ ମିଳୁଛି, ଯେଉଁମାନଙ୍କୁ ଆଗାମୀ ଦିନରେ ଭାବି ନିଅନ୍ତୁ 24 ନିର୍ବାଚନ ତ ସରିଲା, ପୁଣି ଆଗାମୀ ଯେତେବେଳେ 29ରେ ନିର୍ବାଚନ ହେବ, କଂଗ୍ରେସ ସେତେବେଳେ ମଇଦାନକୁ ଓହ୍ଲାଇବ ବା ତା ପୂର୍ବରୁ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବାକୁ ପଡ଼ିବ, ଗୋଟେ ଗୁଡ଼େ ହୋମୱାର୍କ ଅଛି, ଟାସ୍କ ଅଛି। ସେ ଭିତରେ ଏବେ ଯୁବକମାନଙ୍କୁ ଭକ୍ତ ଦାସ ପଠେଇଲେଣି ଯେ ତୁମ ତୁମ ଅଞ୍ଚଳକୁ ଯାଅ, ତୁମ ଅଞ୍ଚଳରେ ବୁଲ, ତୁମ ଅଞ୍ଚଳରେ କାମ କର, ଲୋକଙ୍କୁ ଏକାଠି କର। କାରଣ ପ୍ରାୟ ଲୋକ ସମସ୍ତେ କଂଗ୍ରେସର ହିଁ କର୍ମୀ ଥିଲେ, ଯେଉଁମାନେ ଏବେ ବିଜେଡ଼ିର ଏବଂ ବିଜେପିର କର୍ମୀ ହୋଇଛନ୍ତି। ଆପଣ ରୁରାଲରୁ ଦେଖିଥିବେ ବା ଛୁଆବେଳେ ମଧ୍ୟ ଆପଣ ଦେଖିଥିବେ, ଗାଁ ଯେଉଁ ଗାଁକୁ ଯିବେ ସମସ୍ତେ କଂଗ୍ରେସର କର୍ମୀ। ଆଜି ବି କଂଗ୍ରେସର ଗୋଟେ ଇନଭିଟେସନ୍ ଆସେ ତାଙ୍କ ଘରକୁ, ଯେକୌଣସି ସମୟ ଯାହା କାର୍ଯ୍ୟକ୍ରମ ଗୋଟେ ଇନଭିଟେସନ୍ଟେ ମଧ୍ୟ ଘରକୁ ଯାଏ। କଂଗ୍ରେସର ଏତେ ଗୋଟେ ଗ୍ରାସ ରୁଟ୍ ୱାର୍କଟା ଏତେ ଭଲ ଥିଲା, ଏବେ ସେଗୁଡ଼ା ଯେଉଁ କମିଯାଇଛି, ତାକୁ ପୁଣି ଏଇ 4-5 4 ବର୍ଷ ଭିତରେ, ବର୍ଷ ତ ସରିଲାଣି, 4 ବର୍ଷ ଭିତରେ ସେ ସବୁକୁ ପୁଣି ଯୋଡ଼ି ହେବ କି, ଏକାଠି କରିହେବ କି, ପୁଣି ସେମାନଙ୍କ ମନରେ ସେ ଇଚ୍ଛା ଶକ୍ତି ଆଉ ସେ ୟାକୁ ଜାଗୃତ କରିହେବ କି?
ଦେଖନ୍ତୁ, ଇଚ୍ଛା ଶକ୍ତି ମଣିଷ ଭିତରେ ଆସେ ଯେତେବେଳେ ମଣିଷ କିଛି ଦେଖେ। ଯେତେବେଳେ ମଣିଷ ଦେଖେ ଯେ ଏଠି ମୁଁ କିଛି କରିପାରିବି, ମୋ ଦ୍ୱାରା କିଛି ହେଇପାରିବ କି ମୁଁ ଏଠୁ କିଛି ଫାଇଦା ପାଇବି, ତାହେଲେ ସେଠି ଇଚ୍ଛା ସେ ମଣିଷ କରେ। ଯେତେବେଳେ ସବୁ ମଣିଷଙ୍କର ଆଜ୍ଞା ବହୁତ ଉଚ୍ଚ ଅଭିଳାଷ ସମସ୍ତଙ୍କର ଥାଏ, ଯେଉଁମାନେ ରାଜନୀତି କରନ୍ତି ସେମାନେ ବି କରନ୍ତି, ଯେଉଁମାନେ ପାଠ ପଢ଼ନ୍ତି ସେମାନେ ବି ଥାଏ, ଆପଣ ସାମ୍ବାଦିକ ଆପଣଙ୍କର ବି ଥିବ, ସମସ୍ତଙ୍କର ଉଚ୍ଚ ଅଭିଳାଷ ଥାଏ। ଯେତେବେଳେ ଭକ୍ତ ଦାସ ଆସିଲେ, ସେମାନେ ସେ ଯେତେବେଳେ ପ୍ରଥମ ତାଙ୍କର ଯୋଉ ଟିମ୍ଟି ଆମେ ଦେଖିଲୁ, ଯେତେବେଳେ ଭୁବନେଶ୍ୱରରୁ ପୁରୀ ଚାଲିଲେ, ସେ ଟିମ୍ରେ ସେ 90% ୟୁଥ୍ ମାନଙ୍କୁ ନେଇଥିଲେ। 90% ଟିମ୍ର ଯେଉଁମାନେ ଯୋଉଠି ଇନଚାର୍ଜ ଥିଲେ, ଧରି ନିଅନ୍ତୁ ଅମରେଶ ପରିଡ଼ା, ଧରି ନିଅନ୍ତୁ ସତ୍ୟଜିତ ପଟ୍ଟନାୟକ, ଧରି ନିଅନ୍ତୁ ମହମ୍ମଦ ଇମଦାଦ, ଏମିତି ବହୁତ ୟୁଥ୍ ଲିଡର୍ସ, ମନୋଜ ବିଶ୍ୱାଳ, ଗୋପନ ମାର୍ଥା, ରଞ୍ଜିତ ପାତ୍ର, ଏଇ ୟାସିର ନୱାଜ, ଏମିତି ବହୁତ କିଛି ୟୁଥ୍ ଲିଡର ମାନଙ୍କୁ ସେ ଦାୟିତ୍ୱ ଦେଲେ। ଆଉ ସେ ୟୁଥ୍ ଲିଡର ମାନେ ତାଙ୍କ କାମଟାକୁ ଏତେ ସୁରୁଖୁରୁରେ କରିଦେଲେ, ଏତେ ସୁରୁଖୁରୁରେ। ମୁଁ ଆପଣଙ୍କୁ ଗୋଟେ ରିଅଲ ଫ୍ୟାକ୍ଟ କହୁଛି। ମାନସ ଭାଇଙ୍କ ଘରେ ଆମେ ବସିଥାଉ, ଭକ୍ତ ଦାସ ଯେତେବେଳେ ଜିଦି ଧରିକି ବସିଲେ ଯେ ମୁଁ ଭୁବନେଶ୍ୱର ପହଞ୍ଚିଲେ ପ୍ରଥମରୁ ଚାଲିବି ଭୁବନେଶ୍ୱରରୁ ପୁରୀ। ଖରା ହଉଛି, ପସିବୁଲ ନଥିଲା। କଂଗ୍ରେସ 9 ମାସ ହେଲାଣି ନାହିଁ, ଯାହା ଯୁବ ଛାତ୍ର ବଞ୍ଚେଇ ରଖିଛନ୍ତି। ମାନସ ଭାଇଙ୍କ ମୁଣ୍ଡ କାମ କରୁନଥାଏ। ଆମେ ବସିଥାଉ, କଥା ହଉଥାଉ। ମାନସ ଭାଇଙ୍କୁ ଆମେ କହିଲୁ ଯେ ଆମେ କିଛି ବାଟ ପର୍ଯ୍ୟନ୍ତ ତାଙ୍କୁ କୁହ ଗାଡ଼ିରେ ଯିବା, ତାପରେ ଆମେ ମନ୍ଦିର ଯିବା ପିପିଲି ପାଖରୁ କୋଉଠୁ। ସେ ରାଜି ହେଲେ ନାହିଁ ଭକ୍ତ ଦାସ। ତ ସେଠି ଡିସିସନ ନିଆଗଲା ଯେ ଆମେ କାହାକୁ ଦବା, କିଏ କରିପାରିବ। ସେଠି ମାନସ ଭାଇ ବୋଧହୁଏ ସବୁଠୁ ଅଧିକା ଆମ ଉପରେ ବିଶ୍ୱାସ କରନ୍ତି। ମାନସ ଭାଇଙ୍କର କଥା ଗୋଟେ ତାଙ୍କ ପାଟିରୁ ବାହାରିଲା ଯେ ଏଇଟା ତ ଆଉ କିଏ ପାରିବେନି, ଯଦି ପାରିବେ ତାହେଲେ ୟୁଥ୍ ମାନେ ହିଁ ପାରିବେ, ଯୋଉମାନେ କୁ କୁହାଯାଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଯୋଉମାନେ କାମରେ ଆସନ୍ତି, ଯୋଉ କଣା ପଇସାଟା ଲାଷ୍ଟ ମୋମେଣ୍ଟରେ ୱିସ୍ ମାଗିଲା ବେଳେ କାମ ଆସେ, ଏଇମାନେ ହିଁ କରିପାରିବେ। ଆଉ ସେ ଆମକୁ ଏତେ ବିଶ୍ୱାସର ସହିତ ସେ କାମଟିକୁ ଦେଇଥିଲେ, ଆଉ ସେ କାମଟିକୁ ଆମେ କରିଥିଲୁ। ଆଉ ମୁଁ ଏବେ ବି କହିବି, ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ରାଉରକେଲାରୁ ଛତିଶଗଡ଼ର ବର୍ଡର ପର୍ଯ୍ୟନ୍ତ, ଆଉ ବର୍ତ୍ତମାନ ଭକ୍ତ ଦାସଙ୍କ ପଦଯାତ୍ରା, ଆଉ ଶରତ ପଟ୍ଟନାୟକଙ୍କର ପଦଯାତ୍ରା, ଭାରତ ଯୋଡ଼ ଯାତ୍ରା, ଏ ସବୁ ପଛରେ ଯୋଉ ଲୋକଟା ଥିଲା ସେ ହେଉଛି ମାନସ ଚୌଧୁରୀ, ଯାହା ପାଇଁ ଏ କାମ ହେଇପାରିଛି। ମୁଁ ସେ ଲୋକକୁ ଏଇ ପାଇଁ ନେତା କୁହେନି, ମୋ ବଡ ଭାଇ ବୋଲି କୁହେ। ସେ ଲୋକଟି କଂଗ୍ରେସ ପାଇଁ ଯେତିକି ଡେଡିକେଟେଡ, ଯେତିକି କାମ କରେ, ଯେତେବେଳେ ତାକୁ ବାହାର କରିଦିଆଗଲା ହଠାତ୍, ଆମେ ଦେଖିଲୁ ଦି ଲାଇନରେ ଜଣଙ୍କୁ ସସ୍ପେଣ୍ଡ କରିଦିଆଯାଉଛି ଏଆଇସିସି ମେମ୍ବରକୁ। ଏତେ ଦୁଃଖ ଲାଗିଥିଲା ସେଦିନ, ପ୍ରଥମ ଥର ପାଇଁ ମୋ ଆଖିରୁ ଲୁହ ବାହାରିଥିଲା ଯେ ଯଦି କଂଗ୍ରେସ ଏଟାକୁ କଂଗ୍ରେସରୁ ବାହାର କରିଦବ, ତାହେଲେ କଂଗ୍ରେସ ରଖିବ କାହାକୁ? କାହାକୁ ରଖିବ ଯିଏ ନିଜର ଆଜିକା ଡେଟ୍ରେ ଆଜ୍ଞା ଟଙ୍କାଟେ କିଏ ଦିଅନ୍ତିନି କଂଗ୍ରେସ ପିଲାଙ୍କୁ। ଯୋଉ ଲୋକ ନିଜ ହାତରୁ ପଇସା ଖର୍ଚ୍ଚ କରିକି କାମ କରୁଛି, ଆଉ ତା ବିଷୟରେ ତମେ ତାକୁ ବାହାର କରୁଛ ଦି ଲାଇନ ଲେଖି ଆଣ୍ଟିପାର୍ଟି ଆକ୍ଟିଭିଟିସ୍। ଆଣ୍ଟିପାର୍ଟି ଆକ୍ଟିଭିଟିସଟା କ'ଣ? ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମକୁ ସକ୍ସେସ୍ କରାଇବା। ସେ ଆଣ୍ଟିପାର୍ଟି ଆକ୍ଟିଭିଟିସଟା କ'ଣ? ଶରତ ପଟ୍ଟନାୟକର ପ୍ରୋଗ୍ରାମକୁ ସକ୍ସେସ୍ କରାଇବା। ସେ ଆଣ୍ଟିପାର୍ଟି ଆକ୍ଟିଭିଟିସଟା କ'ଣ? ଭକ୍ତ ଦାସଙ୍କ ପ୍ରୋଗ୍ରାମକୁ ସକ୍ସେସ୍ କରାଇବା ନା? ସେ ଆଣ୍ଟିପାର୍ଟି ଆକ୍ଟିଭିଟିସଟା କେବେ ବିଜେଡି ବାଲାଙ୍କ ସହିତ ଆପଣ ଦେଖିଛନ୍ତି? କେବେ କୌଣସି ଜଣେ ବିଜନେସମ୍ୟାନ ସେ କେବେ ଦେଖିଛନ୍ତି ଆପଣ କୋଉ ନେତା ପାଖରେ ଦେଇ ଠିଆ ହେବା? କେବେ ଦେଖିନଥିବେ ତାଙ୍କୁ। କାହିଁ ଦେଖିନାହାନ୍ତି? କାରଣ ସେ ପିଓର କଂଗ୍ରେସ ଲୋକ, ସେ କଂଗ୍ରେସରୁ ତିଆରି ହେଇଛନ୍ତି, ସେ କଂଗ୍ରେସ ପାଇଁ କାମ କରନ୍ତି। ତ କଂଗ୍ରେସ ସେତେବେଳେ ବହୁତ ଖରାପ ଥିଲା। ମୁଁ ଭଗବାନଙ୍କୁ ଡାକୁଛି, ଆଉ ଭଗବାନ ଡେରିରେ ହଉ ପଛେ ବୋଧେ ଭଲ ଲୋକକୁ ଦେଇଛନ୍ତି। ଆଉ ଏ ଲୋକ କଂଗ୍ରେସ ପାଇଁ କାମ କରୁଛି, it is very dedicated to Congress, ଆଉ ଯୁବକମାନଙ୍କୁ ନେଇକି ଚାଲିଛି, ଆମମାନଙ୍କ ଭିତରେ ଜୋଶ ଦଉଛି। ଆଉ ମୁଁ ଦେଖିଲି ପ୍ରଥମ ଥର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଯୋଉ ପ୍ରୋଗ୍ରାମ କରୁଛି, ରାଜରାସ୍ତାରେ ବସୁଛି, ସେଠି ଭକ୍ତ ଦାସ ନିଜେ ଆସି ବସୁଛନ୍ତି ତଳେ। ଏଇଟା ଗୋଟେ ନୂଆ ଜିନିଷ। ଯେତେବେଳେ ଜଣେ ମୁରବୀ ଆସିକି ରାଜରାସ୍ତାରେ ଲଢିବ ଆଉ ଯୁବକମାନଙ୍କ ଭଳିଆ ଲଢିବ, ସେତେବେଳେ ଏ ଯୁବକଟାର 100 ହାତୀର ବଳ ଆମ ପାଖକୁ ପଳେଇ ଆସିବ। ଆମେ ଲଢିବୁ ସେ ଉର୍ଜାକୁ ନେଇକି। ସେ ଉର୍ଜା ପିସିସି ସଭାପତି ଆମକୁ ଦଉଛନ୍ତି, ସେ ପାଇଁ ଧନ୍ୟବାଦ ପିସିସି ସଭାପତିଙ୍କୁ। ଆମେ ବହୁତ ଆଶା ରଖିଛୁ ଯେ ଟିକେଟଟି ଆମକୁ ମିଳୁ ନ ମିଳୁ, ଯୁବକମାନେ ଲଢ଼ନ୍ତୁ ନ ଲଢ଼ନ୍ତୁ, ଆମକୁ ଦାୟିତ୍ୱ ଦିଅନ୍ତୁ। ଆମେ ଦାୟିତ୍ୱ ମାଗୁଛୁ। ଆମ କାମ ନୁହେଁ ଆଜ୍ଞା ଟିକେଟ ନେଇକି ଇଲେକ୍ସନ ଲଢ଼ିବା। ଆମ କାମ ହେଉଛି what we are. ଆମେ ଯୁବ ଓ ଛାତ୍ର କଂଗ୍ରେସ କ'ଣ? କଂଗ୍ରେସ ପାର୍ଟିର ଦିଟା ସୈନିକ, ଦିଟା ଫ୍ରଣ୍ଟାଲ ଅର୍ଗାନାଇଜେସନ, ଯିଏ ବାହାରେ ଲଢ଼େ, ତାକୁ ଆପଣ ଏମଏଲଏ ଏମପି ଟିକେଟ ଦେବା ଦରକାର ନାହିଁ। ଆମକୁ ଆପଣ ଦାୟିତ୍ୱ ଦିଅନ୍ତୁ। ଆମେ ଆପଣଙ୍କର ସିପାହୀ ହିସାବରେ ବୁଲିବୁ, ଆପଣଙ୍କ ସିପାହୀ ହିସାବରେ କାମ କରିବୁ। ଆପଣଙ୍କୁ ଆପଣ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆପଣ ସିଏମ୍ ହୁଅନ୍ତୁ, ପିଏମ୍ ହୁଅନ୍ତୁ, ଯାହା ହେଉଛନ୍ତି ଆପଣ ମୁବାରକ। ଆମେ ଚାହୁଁଛୁ ରାଜ୍ୟର ଭଲ ପାଇଁ। ଯୋଉ 24 ବର୍ଷ କାଳରେ କଂଗ୍ରେସର ଯୋଉ ନୂଆ ପିଢ଼ି ଆସିଛନ୍ତି, ସେମାନେ ସରକାର କ'ଣ ଦେଖିନାହାନ୍ତି। ଯେଉଁମାନେ ଅତ୍ୟାଚାର ହେଇଛନ୍ତି, ଯେଉଁମାନେ ମାଡ଼ ଖାଇଛନ୍ତି। ଏବେ ଗୋଟେ ପିଲା ଆଜ୍ଞା ତାର କଲେଜଟା ତ ଆଡମିସନ କରେଇଲେନି ବାଣୀବିହାରରେ, ସେ ପିଲା ବାଣୀବିହାର ଅନଶନରେ ବସିଲା, ତା ତଳ ପିଲାର ହେଲା, ତାର ହେଲାନି। ମିଡ଼ିଆ ତାକୁ ବହୁତ ଦେଖେଇଥିଲା। ସେ ବିଜୟ ପ୍ରଧାନ ପିଲାଟିକୁ 4 ଦିନ ତଳେ ପୋଲିସ ଆରେଷ୍ଟ କରିଛି, ଫରୱାର୍ଡ କରିଦେଇଛି। ଯେଉଁ ପିଲା କାନ୍ଦୁଛି ଯେ ତାକୁ କାହିଁକି ଫରୱାର୍ଡ କରେ, ସେ ଜାଣିନି, ସେ ପ୍ରୋଗ୍ରାମରେ ନଥିଲା, ସେ ଇଟା ଧରିବନି, ସେ ଭଦ୍ର ପିଲା, ଟ୍ୟୁସନ କରେ ସାଇକେଲ ଧରିକି, ତାକୁ ପୋଲିସ ନେଇକି ଫରୱାର୍ଡ କରୁଛି, ତା ନାଁରେ ଲଗେଇଛି ଇଟା ମାରୁଛି, ଟେକା ମାରୁଛି, ଇଏ ମାରୁଛି, ସିଏ ମାରୁଛି କେସ୍। ତ ଏଠି ଆପଣ କାହାକୁ କହିବେ? ତାଙ୍କ ସେ ଲୁହ, ସେ ଯୋଉ କାନ୍ଦିଲା ଜେଲ୍ ଭିତରେ, ସେ ଲୁହର ବଦଲା କିଏ ନବ? ଏଇ ଯୁବ ଛାତ୍ର କଂଗ୍ରେସ ନବ। ମୁଁ ତାକୁ ବି କହିକି ଆସିଲି, ତମେ ଆଜି ଲୁହ କାନ୍ଦୁଛ, ସେମାନେ ବି ଲହୁ କାନ୍ଦିବେ। ଛଡ଼ାଛଡ଼ି ତ ନାହିଁ, ଆମେ ଜାଣିଛୁ ଆମ ଉପରେ ବହୁତ କିଛି ହବ, କିନ୍ତୁ ଛଡ଼ାଛଡ଼ି ତ ନାହିଁ, ପଛକୁ ଘୁଞ୍ଚିବାର ତ ନାହିଁ। ଆପଣ ଦେଖନ୍ତୁ, ଗୁଜୁରାଟରେ ରାହୁଲ ଗାନ୍ଧୀ ଆକ୍ଟିଭ ହେଲେ, ଭାରତବର୍ଷରେ ଇଡି ଆକ୍ଟିଭ ହେଲା। ଏସବୁ ତ ଗୋଟେ ଯଦି କଂଗ୍ରେସ ଦଳ ଏଙ୍କରି ଭଳିଆ କରିଥାନ୍ତା, ତାହେଲେ କ'ଣ ମୋଦି ଆଜି ଚା ବିକି ପ୍ରଧାନମନ୍ତ୍ରୀ ହେଇପାରିଥାନ୍ତେ? ଅମିତ ଶାହ ଆଜି ଗପି କହିଥାନ୍ତା? ଜେଲରେ ବସିଥାନ୍ତା ଆଜ୍ଞା, ଜେଲରେ ବସିଥାନ୍ତା। କାରଣ କଂଗ୍ରେସ ଭେଣ୍ଡିକ୍ଟିଭ ରାଜନୀତି କରେ ନାହିଁ, ନ୍ୟାୟର ରାଜନୀତି କରେ, ଆଉ କୌଣସି ସଂସ୍ଥାକୁ ସେ ବର୍ବାଦ କରେ ନାହିଁ। ତମେ ଯଦି କରିପାରୁଛ ଠିକ ସେ କର, ଯଦି କରିପାରୁନ ତାହେଲେ ବନ୍ଦ କରିଦିଅ। ତମେ ଇଡିକୁ ଯଦି ଲଗେଇକି, ସିବିଆଇକୁ ଲଗେଇ ଯଦି ନିର୍ବାଚନ ଜିତିବାକୁ ଚାହୁଁଛ, ତାହେଲେ ଇଡି ଆଉ ସିବିଆଇ ଡାଇରେକ୍ଟର ମାନଙ୍କୁ ବି ଏମପି ଏମଏଲଏ ପୋଷ୍ଟ ଦେଇଦିଅନ୍ତୁ, ସେମାନେ ଲଢ଼ନ୍ତୁ। ଆପଣ ବିଜେପିର ସଭାପତି, ତାଙ୍କ ଭିତରେ ଇଡିର ଡାଇରେକ୍ଟରକୁ ବିଜେପି ସଭାପତି କରିଦିଅନ୍ତୁ, ଅସୁବିଧା କ'ଣ ଅଛି? ଏମିତି ତ ଆପଣ ଇନଡାଇରେକ୍ଟଲି ଲଢ଼ିପାରିବେ। ଆପଣ ମିଡ଼ିଆକୁ କ୍ୟାପଚର କରିଦେଉଛନ୍ତି, ମିଡ଼ିଆ ଦେଖାଉନାହିଁ, ମିଡ଼ିଆର ଆପଣ ପାର୍ଟି ବନ୍ଦ କରି ରଖୁଛନ୍ତି। ବହୁତ ବଡ଼ ବଡ଼ ସାମ୍ବାଦିକ ମାନେ ନିଜର ପୋଡକାଷ୍ଟ ଚ୍ୟାନେଲ ଖୋଲିକି ବସୁଛନ୍ତି। ତାହେଲେ କ'ଣ ପାଇଁ କରୁଛନ୍ତି? କିଏ ତାଙ୍କୁ ମ୍ୟାନିପୁଲେଟ୍ କରିଛି? କିଏ ତାଙ୍କୁ ବନ୍ଦ କରିଛି? ସଂସ୍ଥା ତ ମନା କରିନି ମୁଁ ଦରମା ଦେବିନି ବୋଲି। ସଂସ୍ଥା ଯାହା କହୁଛି ଏଇଟା ହଉନି। ଆଗରୁ ଯୋଉ ଖବରକାଗଜଟା ଆମେ କିଣୁଥିଲେ, ସେଇଟା ବି ବିକ୍ରି ହେଇକି ଆସିଛି, ଆମେ ତାକୁ ପଢୁଛେ। ଯାହା ସେ ଲେଖୁଛନ୍ତି ଆମେ ସେୟା ପଢୁଛେ। ଆପଣ ଦେଖିବେ ବଡ଼ ବଡ଼ ଖାଲି ପୋଷ୍ଟର ଆସୁଛି, ଲେଖାଟି ବାହାରୁନି ତା ଭିତରେ କିଏ କ'ଣ କହୁଛି। କାରଣ ଲୋକଙ୍କ ମେଣ୍ଟାଲିଟି ଚେଞ୍ଜ ହେଇଗଲାଣି। ଲୋକ ଗୋଟେ ମିଛର ହ୍ୱାଟ୍ସଆପ୍ ୟୁନିଭର୍ସିଟିରେ ବାହାରୁଛି କଥା, ଗୋଟେ ମନ ଇଚ୍ଛା ଜିନିଷ ଚାଲିଛି, ମନ ଇଚ୍ଛା ଇଏ। ଯେତେବେଳେ ମୁଁ ଗୋଟେ ଆପଣଙ୍କୁ ଛୋଟ ଇନସିଡେଣ୍ଟ କହୁଛି, ଯଦି ଇଡି ସିବିଆଇ ଉପରେ କଂଗ୍ରେସ ଦଳ ବିଶ୍ୱାସ କରିଥାନ୍ତା, କଂଗ୍ରେସ ଦଳ କାମ କରିଥାନ୍ତା, ତାହେଲେ କ'ଣ ଯେତେବେଳେ ଗୋଟେ ଇନସିଡେଣ୍ଟ ନାଗାର୍ଜୁନ କବିଙ୍କ ବିଷୟରେ ଆପଣ ଜାଣିଥିବେ, ଜବାହରଲାଲ ନେହେରୁଙ୍କର ବାର୍ଥଡେରେ ଯେତେବେଳେ ତାଙ୍କୁ ଇନ୍ଦିରା ଗାନ୍ଧୀ ଡାକିଲେ ଯେ "आइए, आप कविता पढ़ेंगे पापा के सामने", ସେ ନିଜେ କହିଲେ ଯେ "तेरे पापा के सामने मैं पढ़ूंगा तो वो सह नहीं पाएंगे।" फिर भी ଇନ୍ଦିରା ଗାନ୍ଧୀ ତାଙ୍କୁ ଡାକିକି ନେଇକି ଗଲେ ଆଉ ସେ କବିତା ପଢ଼ିଲେ ଯେ ତାଙ୍କ ପ୍ରଥମ କବିତା ଥିଲା "वतन बेचकर पंडित नेहरू फूले नहीं समा रहे हैं, फिर भी गांधी के समाधि पे जाके झुक झुक सर झुका रहे हैं।" ସେତେବେଳେ ତ ଇଡି ପଠେଇ ଦେଲେ ତାଙ୍କ ଘରକୁ ନା ସେ।
ନାଇଁ, ଆଉ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ଆପଣମାନଙ୍କର ଇଡି କିମ୍ବା ସିବିଆଇ ପ୍ରତି କୌଣସି ଭୟ ନାହିଁ, ଆପଣମାନେ କାହିଁକି ପ୍ରତିବାଦ କରୁଛନ୍ତି? ଆପଣ ଚୁପଚାପ ବସ, ସେମାନେ ତାଙ୍କ କାମ କରନ୍ତୁ, ଆପଣ ଆପଣଙ୍କ କାମ କରିବେ।
ଦେଖନ୍ତୁ, ପ୍ରତିବାଦ ନ କଲେ ପରିବର୍ତ୍ତନ ହେବନି। ପ୍ରତିବାଦ କରିବାକୁ ପଡ଼ିବ। ପ୍ରତିବାଦ କାହିଁ କରାଯାଏ? ଭୁଲ ଜିନିଷର ପ୍ରତିବାଦ କରାଯାଏ। ଯଦି ଠିକ ଅଛି, ଆପଣ କ'ଣ 2 ବର୍ଷ ହେଲାଣି 100 ଘଣ୍ଟା ଜେରା କଲା ପରେ ଆରେଷ୍ଟ କରିପାରୁନାହାନ୍ତି? କ'ଣଟା ଆଉ ଦେବେ? ଆଉ କ'ଣଟା ମାନେ ରାହୁଲ ଗାନ୍ଧୀ କ'ଣଟା କରିଥାନ୍ତା ଆଉ? ଆପଣ 100 ଘଣ୍ଟା ଜେରା କଲେ, ରବର୍ଟ ଭାଦ୍ରାକୁ ଚାର କମ୍ପ୍ଲିଟ୍ ଜେରା କରୁଛନ୍ତି, 22,000 ପେଜ ଡକୁମେଣ୍ଟ ଦେଇସାରିଲାଣି। ଯଦି ଆରେଷ୍ଟ କରିବାର ଅଛି, ଏତେ ସମୟ କ'ଣ ରାଜନୀତି ଚାଲିଛି? ଆରେଷ୍ଟ କରିଦଉନାହାନ୍ତି। ମୋ ଆପଣ ପଏଣ୍ଟ ଏଇଆ ତ ଆମେ କରୁଛୁ, ଆମେ ବି ତ ସେଇଆ କହୁଛୁ ଆନ୍ଦୋଳନ କରିକି, ଆମେ ବି ସେଇଆ କହୁଛୁ। ଆମ ଆନ୍ଦୋଳନ ତରିକା ଆପଣ ଦେଖୁନା, ଲୋକ କ'ଣ କହୁଛନ୍ତି, ଆମ ନେତାମାନେ ଭାଷଣରେ କ'ଣ କହୁଛନ୍ତି। ଆପଣ ଯଦି ଦମ ଅଛି, ଆପଣ ଆରେଷ୍ଟ କରନ୍ତୁ। କାହିଁ କରୁନାହାନ୍ତି? କିଛି ନାହିଁ, ମିଛ କେସରେ କ'ଣ ଆରେଷ୍ଟ କରିବେ? ଜଜ୍ ତ ମୂର୍ଖ ନୁହନ୍ତି ନା। ଭାରତର ସମ୍ବିଧାନ ଅଛି, ହାଇକୋର୍ଟ, ସୁପ୍ରିମକୋର୍ଟ ଅଛି, ନ୍ୟାୟାଧୀଶ ତ ଭୁଲ କହିବେନି ନା। ସେ ପାଇଁ କରୁନାହାନ୍ତି। ସେ ଖାଲି ଗୋଟେ ଲୋକଙ୍କୁ ଭଳା ବୁଲଉଛନ୍ତି ଯେ ରାହୁଲ ଗାନ୍ଧୀ କରପ୍ଟେଡ, ରାହୁଲ ଗାନ୍ଧୀ କରପ୍ଟେଡ, ରାହୁଲ ଗାନ୍ଧୀ କରପ୍ଟେଡ। ଆରେ, ଗୋଟେ ଖାନଦାନୀ ରଇସ୍ 2 ଲକ୍ଷର ଡ୍ରେସ୍ ପିନ୍ଧିଲେ ତମେ କହିଦଉଛ, ଗୋଟେ ଚା ବାଲା 12 ଲକ୍ଷର ସୁଟ୍ ପିନ୍ଧ କହୁନ। ତମ ମେଣ୍ଟାଲିଟିକୁ ତମେ ଚେଞ୍ଜ କର ନା। ତମେ ହ୍ୱାଟ୍ସଆପ୍ ୟୁନିଭର୍ସିଟି ରହିଲେ କ'ଣ ହବ? ଗୋଟେ ଲୋକର ଇମେଜକୁ ନଷ୍ଟ କରିବା ପାଇଁ ତମେ ଏତେ ଟଙ୍କା, ଗୋଟେ ପଢା ଲେଖା ଲୋକଟାକୁ ତମେ ପପୁ କହୁଛ, ଗୋଟେ ମୂର୍ଖଟାକୁ ବିଶ୍ୱଗୁରୁ କହୁଛ। ମୁଁ କିଛି ବୁଝେଇ ପାରୁନି, ଏଇଟା କନସେପ୍ଟ କ'ଣ? କ'ଣ କନସେପ୍ଟ? ମୁଁ ପାଠ ପଢୁଛୁ ସେଇ ପାଇଁ କହିଛି। ମୁଁ ଯଦି ମୂର୍ଖ ହେଇଥାନ୍ତେ, ମୁଁ କହିନଥାନ୍ତି ଏ ବିଷୟରେ। ଗୋଟେ ମୂର୍ଖକୁ ଆପଣ ବିଶ୍ୱଗୁରୁ କହୁଛନ୍ତି। ଗୋଟେ ପାଠ ପଢୁଥିବା ଲୋକ, ଫରେନରେ ପାଠ ପଢିଛି, ପାଠ ଜାଣିଛି, ଦିପଦ ଇଂଲିଶ ଜାଣିଛି, କହିପାରୁଛି, ଟେଲିପ୍ରମ୍ପଟର ଦେଖୁନି, ଆପଣ ତାକୁ କହୁଛନ୍ତି ପପୁ, ତାକୁ କହୁଛନ୍ତି ବିଶ୍ୱଗୁରୁ। ତାମାନେ ମେଣ୍ଟାଲିଟି କୁଆଡ଼େ ଯାଉଛି? ଦେଶର ଇମେଜ କୁଆଡ଼େ, ଦେଶ କୁଆଡ଼େ ଯାଉଛି, ସେଟାକୁ ଦେଖନ୍ତୁ ନା।
ଯେତେବେଳେ ସାଂସଦମାନେ ସଂସଦରେ ରାହୁଲ ଗାନ୍ଧୀଙ୍କ ବିଷୟରେ ଅନେକ ମନ୍ତବ୍ୟ ରଖନ୍ତି, ସୋସିଆଲ ମିଡ଼ିଆରେ ବହୁତ ଟ୍ରୋଲ୍ ହୁଏ। ଆପଣ ସମ୍ବିତ ପାତ୍ରଙ୍କ କଥା କୁହନ୍ତୁ କିମ୍ବା ବିଜେପିର ଅନ୍ୟ ମୁଖପାତ୍ରମାନଙ୍କ କଥା କୁହନ୍ତୁ, ସାଂସଦମାନଙ୍କ କଥା କୁହନ୍ତୁ, ଯେତେବେଳେ ରାହୁଲ ଗାନ୍ଧୀଙ୍କର ପ୍ରତ୍ୟେକ ଟିପ୍ପଣୀକୁ ନେଇ ସେମାନେ ପ୍ରତିବାଦ କରନ୍ତି ଏବଂ ବହୁତ ଗୁଡ଼ିଏ ଡାଇଲଗ୍ ବାଜି ହୁଏ, କବିତା ମଧ୍ୟ ପାଠ ହୁଏ, ଗୀତ ମଧ୍ୟ ବୋଲା ହୁଏ, ଏସବୁ ଶୁଣିଲା ପରେ ଆପଣଙ୍କ ରକ୍ତ ଗରମ ହୁଏନି?
ଦେଖନ୍ତୁ, ଏଇଟା ଯେତେବେଳେ ଫାଷ୍ଟ ଫାଷ୍ଟ ଆମେ ଦେଖୁଥିଲୁ ସୋସିଆଲ ମିଡ଼ିଆରେ ଗୋଟେ ସବୁ ରକ୍ତ ଗରମ ହେଉଥିଲା। ଯେତେବେଳେ ଆମେ ତାର ଡିଟେଲକୁ ଗଲୁ, ମୁଁ ସୋସିଆଲ ମିଡ଼ିଆ ଚେୟାରମ୍ୟାନ୍ ଥିଲି ଓଡ଼ିଶାରେ, ଯେତେବେଳେ ଆମେ ତା ଡିଟେଲକୁ ଗଲୁ, ଆମେ ଦେଖିଲୁ ଗୋଟେ ଟ୍ରୋଲ ଆର୍ମିକୁ ତିଆରି କରାଯାଇଛି। ଗୋଟେ ପଇସା ଦେଇକି 7500 କୋଟିରୁ ଅଧିକା ଟଙ୍କା ଖର୍ଚ୍ଚ କରାହେଇକି ଗୋଟେ ଲୋକର ଇମେଜକୁ ନଷ୍ଟ କରାଯାଉଛି କମ୍ପ୍ଲିଟ୍। ଯଦି ଆପଣଙ୍କୁ ଡେଲି ମୁଁ ସକାଳୁ ଏଇଟାକୁ ତ କହିବି ଧଳା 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 ଧଳା, ଆପଣ ବି କହିବେ ଏଇଟା ଧଳା ବୋଲି। ବୁଝିପାରୁଛନ୍ତି? ଏଇଟା ସ୍ପୋକେନ୍ ୱାର୍ଡ। ସେ ହିଁ କରିବାକୁ ଚେଷ୍ଟା କଲେ। ଆମେ ଯେତେବେଳେ ଫାଷ୍ଟ ସୋସିଆଲ ମିଡ଼ିଆର ଦାୟିତ୍ୱ ମୁଁ ନେଇଥିଲି, ଯେତେବେଳେ ଓଡ଼ିଶା ସୋସିଆଲ ମିଡ଼ିଆ ଫାଷ୍ଟ ଚେୟାରମ୍ୟାନ୍ ମୁଁ ଦେଖିଲି ଯେତେବେଳେ ପ୍ରଥମେ ସୋସିଆଲ ମିଡ଼ିଆ ଚାଲିଛି, ଏଇ ଗୋଟେ ଜିନିଷ ଚାଲିଥିଲା। ଆମେ ପ୍ରଥମେ ତାକୁ ବ୍ରେକ୍ କରିବା ପାଇଁ ଗୋଟେ ମେକାନିଜମ ତିଆରି କଲୁ ଯେ ଆମେ ବି ଗୋଟେ ଟ୍ରୋଲ ଆର୍ମି ତିଆରି କରିବା, କାଉଣ୍ଟର ଆର୍ମି କରିବା। ଆମେ କାଉଣ୍ଟର କଲୁ। ଦେଖିବେ, ଓଡ଼ିଶାରେ ସେଟା ବେଶୀ ହଉନି। ଆମେ ସେଟାକୁ ବହୁତ, ଆପଣ ଦେଖିବେ କାହା ସହିତ ହଉଛି, ବିଜେଡି ବାଲାଙ୍କୁ ଯେତିକି ବିଜେପି ବାଲା ଟ୍ରୋଲ କରୁଛନ୍ତି, କଂଗ୍ରେସ ବାଲାଙ୍କୁ ସେତିକି ଟ୍ରୋଲ କରୁନାହାନ୍ତି।
ବିଜେଡି ଆଉ ବିଜେପି, ହଁ, ହଁ।
ଆମେ ତାଙ୍କ ବାଟ ଜାଣି ଦେଇଛୁ। ସେ ଆମକୁ ଟ୍ରୋଲ କଲେ ଆମେ ବ୍ୟାକ୍ ଫାୟାର ଦବୁ, ସେ ଜାଣିଛନ୍ତି। ସେମାନେ ଫେକ୍ ଆଇଡିରେ କରନ୍ତି, ଆମେ ଅରିଜିନାଲ ଆଇଡିରେ କରୁ। ସେମାନଙ୍କର କମେଣ୍ଟ ବନ୍ଦ ଥିବ, ଆମର କମେଣ୍ଟ ଓପେନ୍ ଅଛି। ଆମେ ଯାହା କରୁଛୁ ଓପେନ୍ କହିବୁ, ଓପେନ୍ କରିବୁ। ଆମର ଭ୍ୟୁ ନର୍ମାଲ ଆସେ। ଆମର ନୁହେଁ ଆମେ ପଇସା ପକେଇ ଦେଇକି ଭ୍ୟୁ ବଢେଇ ଦେବୁ। ଆମର ନର୍ମାଲ ଭ୍ୟୁ ଯେତିକି ଅଛି, ଆପଣ ଦେଖୁଥିବେ 1-2 ମିଲିୟନ ନର୍ମାଲି ଆମ ଡ୍ୟାସବୋର୍ଡ ଭ୍ୟୁ ହେଉଛି ଇନଷ୍ଟାଗ୍ରାମରେ। ସେଟା ତ ଆମେ ଲୋକଙ୍କୁ କହୁନା ସେ ଦେଖ ବୋଲି, ଯିଏ ବି ଦେଖୁଛନ୍ତି ଦେଖୁଛନ୍ତି। ତ ସିଚୁଏସନ ହେଉଛି ସେମାନେ ପଇସା ଖର୍ଚ୍ଚ କରିକି ଆମ୍ବ ଗଛରେ ପଣସ ଫଳିଛି କହୁଛନ୍ତି, ଆଉ ବାରମ୍ବାର ବାରମ୍ବାର କହିଲା ପରେ ଲୋକ ବି କହୁଛନ୍ତି ଯେ ହଁ, ଆମ୍ବ ଗଛରେ ପଣସ ଫଳିଛି। ଲୋକ ରିଆଲିଟିକୁ ଜାଣନ୍ତି, କାହା ସମୟ ନାହିଁ ଆଜ୍ଞା ରିଆଲିଟିକୁ ଯିବା ପାଇଁ। ଲୋକ ଦେଖନ୍ତିନି। ଲୋକ ଭାବି ଦେଇଛନ୍ତି ଗାନ୍ଧୀ ପରିବାର ସବୁ କିଛି କରିଦେଇଛି। ନାଇଁ, ଗାନ୍ଧୀ ପରିବାର ଯଦି କରିଥାନ୍ତା, ତାହେଲେ ଗାନ୍ଧୀ ପରିବାର ସଂଘର୍ଷ କାହିଁ କରୁଛି? କ'ଣ ଅସୁବିଧା ଅଛି ତାଙ୍କ ପାଖରେ? ଯଦି ଆପଣ କହୁଛନ୍ତି ଯେ ତାଙ୍କର ଇଟାଲୀରେ ସବୁ ଅଛି, ଇଟାଲୀ ପଳେଇ ଯିବା କଥା ନା, ଏଠି କ'ଣ କରୁଛନ୍ତି? ହେବେ ବି ଆଉ କ'ଣ ମତେ କୁହନ୍ତୁ, କରିବେ କ'ଣ? ଧର ରାହୁଲ ଗାନ୍ଧୀଙ୍କ ଆପଣଙ୍କ କଥାରେ ପ୍ରଧାନମନ୍ତ୍ରୀ ହେଇଗଲେ, ଆଉ କ'ଣ କରିବେ? 5 କୋଟି ଟଙ୍କା ଡ୍ରେସ୍ ପିନ୍ଧିବେ ନା କ'ଣ? ପଇସା ରଖି କରିବେ କ'ଣ? କୋଉ ଜାଗା ତାଙ୍କର ସେ ଯେତିକି ଅଛି ସେତିକି ତ ଖାଇପାରିବେନି। ମୋତିଲାଲ ନେହେରୁଙ୍କ ନାତି ସେ, ନେହେରୁ ଗାନ୍ଧୀ ପରିବାର ଲୋକ ସେ, ତାର କ'ଣ ପଇସା ଦରକାର? ଏତେ ବର୍ଷର ଏମପି ସେ, ଖର୍ଚ୍ଚ କ'ଣ? ତାଙ୍କୁ ତ ସବୁ ଗଭର୍ଣ୍ଣମେଣ୍ଟ ଦଉଛି, ସେ କିଛି ଖାଇଦେବେନି। କିଛି ଲୋକ ଯିଏ 12 ଲକ୍ଷ, 10 ଲକ୍ଷ, 5 ଲକ୍ଷ ବାରବରୀ, ଗୁଚି, ଅରମାନି ପିନ୍ଧି ନାହାନ୍ତି, ଜାଣିନାହାନ୍ତି, ସେମାନେ ତାର କୋଶ୍ଚିନ୍ ଉଠେଇବେ ଯେ ଏଇଟା ଏତେ ଟଙ୍କା ହେଇଗଲା, ସେଟା ସେତେ ଟଙ୍କା ହେଇଗଲା। ତାକୁ ପିନ୍ଧିବାକୁ ଖୁସି ଲାଗିବ, ସେ ଦେହରେ ମୋଦି ଲେଖିକି ଡ୍ରେସ୍ ପିନ୍ଧିବେ। ବଟ ରାହୁଲ ଗାନ୍ଧୀ ତ ମୋଦି, ରାହୁଲ ଗାନ୍ଧୀ ଲେଖିକି ଡ୍ରେସ୍ ପିନ୍ଧୁନାହାନ୍ତି ନା। ସେ ଟି ସାର୍ଟ ଆଉ ପ୍ୟାଣ୍ଟରେ ଚାଲିଲା କନ୍ୟାକୁମାରୀରୁ କାଶ୍ମୀର। ଦମ ଅଛି, ଚାଲିକି ଦେଖାଅ, ଆମେ ହିଁ ମାନିବୁ ତମକୁ।
ନବୀନ ବାବୁ ଆଉ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଜଣଙ୍କ ଭିତରେ କ'ଣ ଆପଣ ପାର୍ଥକ୍ୟ ଦେଖିଛନ୍ତି? ଜଣେ 24 ବର୍ଷର ଆଉ ଜଣେ ଗୋଟିଏ ବର୍ଷ ପାଖାପାଖି ହେବ।
ଯିଏ 24 ବର୍ଷରେ ଯାହାକୁ 24 ବର୍ଷ ଲାଗିଲା ଓଡ଼ିଶାକୁ ବର୍ବାଦ କରିବା ପାଇଁ, ଆଉ ଜଣକୁ ବର୍ଷେ ଲାଗିଲା।
ମାନେ ଆପଣ କହୁଛନ୍ତି 24 ବର୍ଷରେ ସିଏ ଯେତିକି କଲେ, ଇଏ ବର୍ଷକରେ ସେତିକି କରିସାରିଲେଣି।
ଦେଖୁନାହାନ୍ତି ଆପଣ, ଦେଖନ୍ତୁ, ମହିଳା ଉପରେ ଅତ୍ୟାଚାର 24 ବର୍ଷ ଯେତିକି ହେଇଥିଲା, 9 ମାସରେ କେତିକି ହେଇଛି ଆପଣ ଦେଖୁନାହାନ୍ତି, ପରସେଣ୍ଟେଜ କେତେ ବଢିଛି। ଯୋଉ ଲୋକ କହିଲେ ଆମେ ବିଜୁଳି 3 ୟୁନିଟ୍ ଦବୁ, ସେ ବିଜୁଳି ବଢେଇ ସାରିଲେଣି। ସେ କହୁଛନ୍ତି ଯେ ଏଇଟା ଆମ କଥା ନଥିଲା ବୋଲି। ଯୋଉ ଯୋଉ କଥା ଗୁଡ଼ିକ ସେ କହିକି ଆସିଥିଲେ ସେମାନେ, ମୁଁ ଗୋଟେ ଜିନିଷ, ଗୋଟେ ପଏଣ୍ଟ କହୁଛି, ଯାହାର ବି ଆପଣ ଇଲେକ୍ସନର ଟିକେ ପୂର୍ବକୁ ଯାଇକି ଦେଖନ୍ତୁ, ଯାହାର ବି ଷ୍ଟେଜ ଦେଖିବେ ଖାଲି ପାଣ୍ଡିଆନ, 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 ପାଣ୍ଡିଆନ ଖାଇଗଲା। କୁଆଡ଼େ ଗଲା? କାହିଁ ଆରେଷ୍ଟ ହେଲାନି ତ? ଖାଇନି ତାହେଲେ ତ କିଛି ମିଛ କହୁଥିଲ ତମେ। ତାମାନେ ତମ କଥା ମିଛ ଥିଲା, ସେ କିଛି ଖାଇନି। ଯଦି ଖାଇଥାନ୍ତ, ଛାଡ଼ିଦେଲ କଣ ପାଇଁ?
ଛାଡ଼ିଦେଲ।
କାହିଁ ଛାଡ଼ି ଦେଇଛ ତମେ ଏପର୍ଯ୍ୟନ୍ତ? ତମେ କାହା ଉପରେ ଆକ୍ସନ ନେଇଛ? ଏଇ ଯୋଉ ଜେଇ ଏସଡିଓ ଏଇମାନଙ୍କ ଉପରେ କାହିଁ କରୁଛନ୍ତି ଜାଣିଛନ୍ତି? ଜେଇ ଏସଡିଓ ଉପରେ ସେ ଯେତେବେଳେ ସେ ଲୋକଟେ ବିଜେପିର ଥିବ, କହିଥିବ, ସେ ଶୁଣୁନଥିବ ସେତେବେଳେ ତା କଥା, ପିସିଟା ଦେଇନଥିବ କି ପଇସାଟା ଶୁଣୁନଥିବ କି ତାଙ୍କ ବିଲଟା ପାସ୍ କରିନଥିବ, ସେ ରାଗଟା ଥିଲା, ସେ ରାଗରେ ସେମାନେ ଧରୁଛନ୍ତି। ଆରେ ଗୋଟେ ଥାନାରେ ଗୋଟେ ଲୋକକୁ ଆପଣ ଦେଖନ୍ତୁ, ଗୋଟେ ଥାନାରେ ଗୋଟେ ଏସ୍ଆଇ କେବଳ 4000 ଟଙ୍କା ନେଉଛି, ଆଇଆଇସି କିଛି ନଉନି। ମାନେ ଏଟା ଅଜୀବ ଜିନିଷ ସବୁ। ମାନେ ଏସ୍ଆଇଟା କେମିତି ପଇସା ନେଇଯିବ? ଆଇଆଇସି ସିଗ୍ନେଚର କେମିତି ମାରିବ? ତାମାନେ ତାର ଦୁଇ ୟାର ଦୁଇ ଥିବ। ଯୋଉ 4000 5000 ରହୁଛି, ଆଜି ଗୋଟେ କେସ୍, କାଲି ଗୋଟେ ଭିଜିଲାନ୍ସ ଅଛି। ମାନେ ମୁଁ ବୁଝିପାରୁଛି, ଆରେ ଏସ୍ଆଇଟା 4000 ଟଙ୍କା ନେଉଛି, ଆଇଆଇସି ପୁରା କ୍ଲିନ୍ ଚିଟ୍, ଏସ୍ପି ପୁରା କ୍ଲିନ୍ ଚିଟ୍। ଏମାନେ ତାହେଲେ ଭୁବନେଶ୍ୱର ଆସିବା ପାଇଁ କାହିଁ ତରତର ହଉଛନ୍ତି? ପଇସା ଦେଇକି ଦରକାର ଭୁବନେଶ୍ୱର କ'ଣ ଅଛି? ଖଣି। ଏଠି କାହିଁକି ତରତର ହଉଛନ୍ତି? କାହିଁକି ଯାଜପୁର ଯିବାକୁ, ଖଣି ଯୋଉ ଏରିଆରେ ଯିବାକୁ ଚାହୁଁଛନ୍ତି? କାଳିଆପାଣିରେ ଆଇଆଇସି ମାନେ ଯିବା ଭାରି ଖୁସି ହଉଛନ୍ତି, କାହିଁକି ଯିବାକୁ ଇଚ୍ଛା ହଉଛନ୍ତି? ଏମାନେ ସମସ୍ତେ କରପ୍ଟେଡ୍। ଯିଏ ମ୍ୟାନେଜ ହେଇଗଲା ସିଏ ହେଇଗଲା, ଯିଏ ମ୍ୟାନେଜ ନ ହେଇପାରିଲା ସେ ଆଇଦର କମିଶନର ପୋଲିସରେ ବସିବ, ନହେଲେ କୋଉଠି ଗୋଟେ ଚୁପକିନା ବସିବ, ନହେଲେ ତାକୁ ଭିଜିଲାନ୍ସ କେସରେ ଧରେଇବେ। ଏଙ୍କ ସିଷ୍ଟମ ସେଇଆ। କାରଣ ଏଙ୍କର ତ କିଏ ଲୋକ ହିଁ ନାହାନ୍ତି। 24 ବର୍ଷ ନବୀନ ବାବୁ ସମସ୍ତଙ୍କୁ ତାଙ୍କର କରିଦେଇଛନ୍ତି। ଯେତିକି ଦେଖିବେ ସବୁ ନବୀନ ବାବୁଙ୍କର ହେଇଯାଇଥିଲେ। ପୋଲିସ ବାଲା ବି ନବୀନ ପୋଲିସ, ମୁଁ ତାଙ୍କୁ କୁହେ ବିଜୁ ବିଜେଡି ପୋଲିସ, ସେଇଭଳିଆ ଆକ୍ଟ କରୁଥିଲେ। ଏବେ ବିଜେପି ଆକ୍ଟ କରୁଛନ୍ତି। ସେତେବେଳେ ଗ୍ରୀନ କଲର ଥିଲେ, ଏବେ ଭଗୁଆ କଲର ହେଇଯାଇଛନ୍ତି। କଲର ଡିଫରେନ୍ସ ଆସିଛି, ଆଉ ଗୋଟେ କଲର ବାକି ଅଛି। ସେ କଲରଟା ଯେତେବେଳେ ଏମାନେ ଲୋକ ଜାଗ୍ରତ ହେବେ, ଲୋକ ଯେତେବେଳେ ଆଗକୁ ଆସିବେ, ସେତେବେଳେ ବାଡ଼େଇବେ, ଧଳା ପିନ୍ଧିବେ, ଖଦି ପିନ୍ଧିବେ, ମାରିବେ ଏମାନଙ୍କୁ। ଏମାନଙ୍କ ପାଇଁ ତ ସେ ଗୋଟିଏ ରାସ୍ତା ଅଛି। ଯେତେବେଳେ ଅନ୍ୟାୟ ବଢିଯାଏ, ସାଧାରଣ ଲୋକ ବାହାରନ୍ତି, ବାଡ଼ ମାରନ୍ତି, ମାରିବେ।
ଧର୍ମ, ଯୋଉ ଧର୍ମ ନିରପେକ୍ଷ ରାଜନୀତି କଂଗ୍ରେସ କରେ ନା କରେନି?
ଅବଭିୟସଲି।
ବାରମ୍ବାର ବିଜେପି ଅଭିଯୋଗ ଆଣେ ଯେ ସଂଖ୍ୟାଲଘୁକୁ ବେଶୀ ପ୍ରାଧାନ୍ୟ ଦିଏ ବୋଲି କଂଗ୍ରେସ, ସେ ଭୋଟକୁ ମ୍ୟାନେଜ କରିବା ପାଇଁ।
ଦେଖନ୍ତୁ, ସଂଖ୍ୟାଲଘୁ ଯଦି ଆମେ ପ୍ରାଧାନ୍ୟ ଦେଇଥାନ୍ତୁ, ତାହେଲେ ସଂଖ୍ୟାଲଘୁଙ୍କ ଭୋଟ ବିଜେପି କାହିଁ ଯାଉଛି? ତ ଆମକୁ ସବୁ ତକ ଆସିଯିବା କଥା। ସଂଖ୍ୟାଲଘୁ କି ପ୍ରାଧାନ୍ୟ ଦିଅନ୍ତିନି। ଆମର ସିଷ୍ଟମ ହେଉଛି, ଭାରତ ବର୍ଷ ହେଉଛି ଗୋଟେ ସାର୍ବଭୌମିକ ଦେଶ, ସମସ୍ତଙ୍କୁ ନେଇକି ଚାଲିବାର ଦେଶ। ମୁଁ କହିବା କଥା, ଯଦି ଆମେ ହିନ୍ଦୁ ହିନ୍ଦୁ ହିସାବରେ ଖାଲି ଯିବା, ତାହେଲେ ବର୍ଡରରୁ ପ୍ରଥମରୁ ବାହାର କରିଦିଅନ୍ତୁ। ଯେଉଁମାନେ ମୁସଲିମ ଭାଇମାନେ ଯୋଉ ଦେଶ ପାଇଁ ଲଢୁଛନ୍ତି, ସେମାନେ ବାହାର କରିଦିଅନ୍ତୁ। ସ୍ୱାଧୀନତା ସଂଗ୍ରାମରେ ଖାଲି ହିନ୍ଦୁମାନେ ଥିଲେ, ମୁସଲମାନ ନଥିଲେ? ମୁସଲମାନ ମାନେ ଛାତ୍ର ତାହେଲେ କେମିତି ଏ ଦେଶଟା ଖାଲି ହିନ୍ଦୁମାନଙ୍କର?
ସବୁ
ଏ ଦେଶଟା ସମସ୍ତଙ୍କ ଦେଶ। ଏ ଦେଶରେ ମୋର ଯେତିକି, ତାଙ୍କର ସେତିକି। ତମେ ଯଦି ଯାଇ ଖୋଜିବ, ସବୁ ମସଜିଦ ଭିତରେ ମନ୍ଦିର ପାଇବ, କିଛି ଅସୁବିଧା ନାହିଁ। ସେଟା ତମର ମେଣ୍ଟାଲିଟି, ତମ ମେଣ୍ଟାଲିଟି। ଆମ କହିବା କଥା ଯେ ଭାଇ, ହିନ୍ଦୁ ହଉ କି ମୁସଲିମ ହଉ, ସବୁ ଗୋଟେ ଦେଶର, ସବୁ ସମ୍ବିଧାନକୁ ମାନିବା ଦରକାର। ସମସ୍ତ ସମ୍ବିଧାନ ଯାହାକୁ ଯାହା ଦେଇଛି, ସମସ୍ତେ ସେୟା କରିବେ। ସମ୍ବିଧାନ ଆମକୁ ଯୋଉ ଦାୟିତ୍ୱ ଦେଇଛି, ଆମେ ସେଇ କାମ କରିବା। ହିନ୍ଦୁ ମୁସଲିମ, କଂଗ୍ରେସ ପାର୍ଟି ଗୋଟେ ସେକୁଲାର ପାର୍ଟି। କଂଗ୍ରେସ ପାର୍ଟି ନା ର ପତାକାରେ ନା ଭଗୁଆ କଲର ଅଛି ନା ଗ୍ରୀନ କଲର ଅଛି, ତିନିଟାକ କଲର ଅଛି। ଆମେ ଟ୍ରାଇ କଲରରେ ବିଶ୍ୱାସ କରୁ, ଆମେ ସମସ୍ତଙ୍କୁ ନେଇକି ଯିବାରେ ବିଶ୍ୱାସ କରୁ। ଆମେ ଦଳିତ ଆରମ୍ଭ କରି ପଛୁଆ ବର୍ଗ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତଙ୍କୁ ନେଇକି ଯିବାରେ ବିଶ୍ୱାସ କରୁ। ତ କଂଗ୍ରେସ ଦଳ ସେଇ ପାଇଁ ତ ଆଜି ପର୍ଯ୍ୟନ୍ତ ଏତେ ଦଳ ଏତେ ବର୍ଷ ହେଲାଣି ତିଷ୍ଠିକି ରହିଛି, କାରଣ ସମସ୍ତଙ୍କୁ ନେଇକି ଚାଲେ ବୋଲି।
କଂଗ୍ରେସର ନେତାମାନେ ବା କର୍ମୀମାନେ ଗାନ୍ଧୀ ବିଚାରଧାରାକୁ କାହିଁକି ବେଶୀ ଇଏ କରିପାରନ୍ତିନି, ବ୍ୟବହାର କରିପାରନ୍ତିନି? ବେଳେବେଳେ ଗାନ୍ଧୀ ବିଚାରଧାରାରୁ ଉପରକୁ ଯିବାକୁ ପଡ଼େ, ନେତାଜୀ ସୁଭାଷ ବୋଷଙ୍କ ବିଚାରଧାରାକୁ ବି ଆପଣାଇବାକୁ ପଡ଼େ।
ସିଚୁଏସନ୍ ନେଇକି ସମୟ ଆସେ। ଯେତେବେଳେ ସ୍ୱାଧୀନତା ସଂଗ୍ରାମ ହେଇଥିଲା, ସେତେବେଳେ ଯଦି ଆପଣ ଖାଲି ଗାନ୍ଧୀ କରିଦେଇଥିଲେ ବୋଲି କହିପାରିବେନି ତ। ଭଗତ ସିଂହର ବି ଅବଦାନ ଥିଲା, ସୁଭାଷ ବୋଷଙ୍କର ବି ଅବଦାନ ଥିଲା, ସମସ୍ତଙ୍କର ପ୍ରାୟତଃ ଅବଦାନ ଥିଲା। ଆମେ ଲକ୍ଷ୍ମୀବାଇକୁ ବି ଭୁଲି ପାରିବାନି କି ଆମେ ଶିବାଜୀଙ୍କୁ ବି ଭୁଲି ପାରିବାନି। ସମସ୍ତଙ୍କର ଅବଦାନ ଥିଲା ଏ ସ୍ୱାଧୀନତା ଆନ୍ଦୋଳନରେ। ସମସ୍ତଙ୍କର ତରିକା ଅଲଗା ଅଲଗା ଥିଲା। ଆପଣ ଯେତେବେଳେ ମୋତେ ପ୍ରଶ୍ନ ପଚାରୁଛନ୍ତି, ଯେମିତି ପଚାରୁଛନ୍ତି, ଆପଣ କ'ଣ ସିଏମ୍କୁ ସେମିତି ପ୍ରଶ୍ନ ପଚାରିପାରିବେ? କରିପାରିବେନି। ଆପଣ ବୟସ ଅନୁସାରେ ଆପଣଙ୍କର ଇଏ ଚେଞ୍ଜ ହେବ, ଆପଣ ସେଇ ୱେରେ ଆପଣ ପଚାରିବେ ପ୍ରଶ୍ନ। ସେଇଭଳିଆ କାହାର କ'ଣ ଆଇଡିଓଲୋଜି। ଗାନ୍ଧୀଙ୍କ ଦଳ, ଗାନ୍ଧୀଙ୍କ ବିଚାରଧାରାର ଦଳ ଏଇଟା। ଗାନ୍ଧୀଙ୍କ ବିଚାରଧାରାକୁ ଆପଣ ମାରିପାରିବେନି। ଗଡ଼ସେ ଗାନ୍ଧୀଙ୍କ ବିଚାରଧାରାକୁ ମାରିପାରିନ, ଶରୀରକୁ ମାରିଥିଲା। ତ ବର୍ତ୍ତମାନ ସମୟରେ ଗଡ଼ସେର ଯୁଗରେ ଆମେ ତ ଗାନ୍ଧୀଙ୍କ ସହିତ ଅଛୁ, କିନ୍ତୁ ଯୋଉଠି ଦରକାର ପଡ଼େ, ଯୋଉଠି ସେମାନେ ଆମକୁ ନିଜକୁ ସୁରକ୍ଷା ଦରକାର, ଯୋଉଠି ଆମ ଉପରେ ଆଟାକ୍ ହଉଛି, ଯୋଉଠି ଆମ ମନ୍ଦିର ଭିତରେ ପଶି ଯାଉଛନ୍ତି, ଯୋଉଠି ଆମ ନିରୀହ କର୍ମୀ ମାଡ଼ ଖାଉଛନ୍ତି, ଯୋଉଠି ଝିଅ ମା ଭଉଣୀମାନଙ୍କୁ ଦିନ ଦାହାଡ଼େ, ତ ଏଇ ସେଦିନ ବୋଧେ ୱିମେନ୍ସ ଡେ ଥାଏ ବୋଧେ, ମଞ୍ଚ ମୈତ୍ରୀ ବିହାରରେ ଗୋଟେ ଛୁଆଟାର ମୁଣ୍ଡ ବନ୍ଧ ରଖି ତା ମାକୁ ରେପ୍ କଲେ।
ତ ଏଠି କ'ଣ ଯାଉଛି? ମୁଁ ସେତେବେଳେ କହିଥିଲି, ଆପଣମାନେ ନିଜେ ନିଜେ ଫୁଲନ ଦେବୀ ହେଇଯାଆନ୍ତୁ, ସଂହାର କରନ୍ତୁ ପାପୀମାନଙ୍କର। ଏ ସମାଜରୁ ଆପଣମାନେ କିଛି ଆଶା କରନ୍ତୁନି, ଏ ସମାଜ ଆପଣଙ୍କୁ କିଛି ଦେଇପାରିବନି, ଏ ସମାଜ ଦେଇ ଦେବା ପାଇଁ ବି ନୁହେଁ। ମୁଁ ସେବେ ବି କହିଥିଲି, ଆପଣମାନେ ଯେଉଁମାନଙ୍କ ଘରେ ଝିଅ ଅଛନ୍ତି, ତାଙ୍କ ବାପାମାନେ ଗୋଟେ ଆପ୍ଲାଏ କରନ୍ତୁ ବନ୍ଧୁକ ରଖିବା ପାଇଁ, ଆପ୍ଲାଏ କରନ୍ତୁ, ଲେଖନ୍ତୁ, ତା ଦେହରେ ଲେଖନ୍ତୁ, ମୋ ଘରେ ଝିଅ ଅଛି ଆଉ ବାହାରେ ପଶୁମାନେ ବୁଲୁଛନ୍ତି, ତ ମୋତେ ବନ୍ଧୁକ ଦରକାର। ତାର କାରଣ ଲେଖନ୍ତୁ। ସେ କହିଥିଲି, କାରଣ ଏଠି ଆପଣଙ୍କୁ କିଏ ସାହାଯ୍ୟ କରିବେନି, ଆପଣ ପାଇଁ କାନ୍ଦିବେ। ଆମେମାନେ ବି କହୁଛୁ, କିଏ କ୍ୟାଣ୍ଡେଲ ଧରିଲା ଆମ ହାତରେ? ଏ ଦେଶ ତ କ୍ୟାଣ୍ଡେଲ ଧରିବା ଦେଶ ନୁହେଁ, ଏ ଦେଶ ତ ମଶାଲ ଧରିବା ଦେଶ ନୁହେଁ, ଏ ଦେଶ ତ ସୀତା ଓ ରାମଙ୍କ ପାଇଁ ତ ମହାଭାରତ ଯୁଦ୍ଧ, ରାମାୟଣ ଯୁଦ୍ଧ ହେଇଥିଲା। ଏଠି କ୍ୟାଣ୍ଡେଲ କିଏ ଧରୁଛି ଆମକୁ? ମୁଁ ସେ କ୍ୟାଣ୍ଡେଲ ବିଶ୍ୱାସ କରେନି। ଆପଣ 90% ଦେଖିଥିବେ, ଏ କ୍ୟାଣ୍ଡେଲ ଫ୍ୟାଣ୍ଡେଲ ଇଏରେ ମୁଁ ଯାଏନି, ମୋତେ ଭଲ ଲାଗେନି ତା ଦେହରେ। ମୁଁ ମୋର ଗୋଟେ ମକସଦ, ମୋର ଗୋଟିଏ ଚିନ୍ତାଧାରା, ଏ ସରକାର ଆସିବା ଦରକାର। ସରକାରକୁ ଆଣିବା ପାଇଁ ରକ୍ତ ଦେବାକୁ ପଡୁ, ଲହୁ ଦେବାକୁ ପଡୁ, ଲୁହ ଦେବାକୁ ପଡୁ, ମାଡ଼ ଖାଇବାକୁ ପଡୁ, ମରିବାକୁ ପଡୁ, ଏ ସରକାର ଆଣିବା ପାଇଁ, ଗୋଟେ ଲୋକଙ୍କ ପାଇଁ କାମ କରିବା ପାଇଁ 24 ବର୍ଷର ବର୍ବାଦ। 24 ବର୍ଷ ଭିତରେ ଗୋଟିଏ ଜିନିଷ କହୁଛି, 6 ନମ୍ବର ହସ୍ପିଟାଲରୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିପାରିଲେନି। ଭୁବନେଶ୍ୱର 6 ନମ୍ବର ହସ୍ପିଟାଲ, ଏତେ ଜାଗା ଅଛି, ସେଠୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିପାରିଲେ ନାହିଁ। ତାଙ୍କୁ 24 ବର୍ଷ ଲାଗିଲା ଜଗନ୍ନାଥ ମନ୍ଦିର ସାଇଡ୍ରେ ଦୁଇଟା ପାଚେରୀ କରିବା ପାଇଁ। 24 ବର୍ଷ। ଇଏ କ'ଣ କରିବେ ତାଙ୍କୁ? ଏଇ ସରକାର ଚାରିଟା ଦ୍ୱାର ଖୋଲା ହେଇଛି, ଗଲେ ଦେଖିବେ କେତେଟା ଦ୍ୱାର ଖୋଲା ହେଇଛି। ଦେଖନ୍ତୁ, କିଛି ଖୋଲା ହେଇନି ଆଜ୍ଞା, ନାଟକବାଜି। ଏଇ ସରକାର ସୁନା ଗହଣା ଆସିଯିବ, ହିସାବ ହେଇଯିବ। କୁଆଡ଼େ ହିସାବ ଗଲା? କିଏ ନେଲା ହିସାବ? ଏବେ ତାଙ୍କର ପବିତ୍ର ଗୃହ ଭିତରେ କହିଛନ୍ତି ମନ୍ତ୍ରୀ ଯେ ଆମେ ସର୍ବଜନୀନ କରିବୁନି। ତାହେଲେ ତମେ କୋଉ ମୁହଁରେ କହୁଥିଲ? ତମେ କୋଉ ମୁହଁରେ ତମ ନିର୍ବାଚନୀ ସଭାରେ କହୁଥିଲ ଯେ ବିଜେଡି ଇଏ କରିଦେଲା, ସେ ତମେ ତ ସେଇଆ, ସେ ଯାହା ତମେ ସେଇଆ, ତମେ କୋଉଠି ପରିବର୍ତ୍ତନ?
ସେମାନେ ସେତେବେଳେ କହିଥିଲେ ଯେ ରତ୍ନଭଣ୍ଡାର ଖୋଲିବ, କେତେ ସୁନା ଗଣତି ମଣତି ହବ।
କଣ ଅଛି ସବୁ ହିସାବ ଦବୁ, ହଁ, କାହିଁ କିଛି ସବୁ ବନ୍ଦ ହେଇଗଲା।
ସାର୍ବଜନୀନ କରାଯିବ ବି।
ତମେ ଯୋଉ ଲୋକଙ୍କୁ ସେଠି ପଠେଇଲ, ଯୋଉ ଲୋକ ବୁଝେଇଲେ, ମିଡିଆରେ ଆସିଲେ, ପୁରା ତାମ ଜାମ ଚାଲିଲା, ବାକ୍ସ ନେଇକି ଆଇଲ, ଡବା ନେଇକି ଆଇଲ, କଲ କଣ? ସେ ଡବାରେ ଅଛି କଣ? କେମିତି କିଏ ଜାଣିବ କଣ ଅଛି? ତାମାନେ ତମେ ସେ ଯେତିକି ହିସାବ ଛାଡ଼ିଥିଲେ, ତମେ ସେ ହିସାବକୁ ଆଇଦର ଯୋଡ଼ିଦବ, ନହେଲେ ତା ଟିକେ କମେଇଦବ। ତ କାମ ତ ସେଇଆ ନା, ତମେ ତ ସେଇ ପାଇଁ ଆସିଛ, ନହେଲେ ତମେ ଦେଇଦେବା କଥା। ଟ୍ରାନ୍ସପରେନ୍ସି ରଖୁନ, ଦଉନ। ଲ ମିନିଷ୍ଟର କାହା କଥା କହୁଛନ୍ତି ଜାଣିପାରୁନାହାନ୍ତି। ଶିକ୍ଷାମନ୍ତ୍ରୀ ଲ ମିନିଷ୍ଟର ଲ ଡିପାର୍ଟମେଣ୍ଟର କଥା କହିଦେଉଛନ୍ତି ମଝିରେ ମଝିରେ, ସିଏ ଗୋଟେ ଡିପାର୍ଟମେଣ୍ଟର କଥା କହୁଛନ୍ତି। ମାନେ ଆକ୍ଚୁଆଲି ଜାଣିପାରୁନାହାନ୍ତି ସରକାର କେମିତି ଚାଲେ। ସରକାର ଚଲେଇବା ପାଇଁ ତାଙ୍କୁ ପ୍ରଥମରୁ ଗୋଟେ ଜିନିଷ ଜାଣିଛନ୍ତି, ଆମକୁ ଦିଲ୍ଲୀରେ ଖୁସି କରିବାକୁ ଅଛି, ଦିଲ୍ଲୀରୁ ଯିଏ ଆସିବ ତାଙ୍କୁ ସବୁ ଅରେଞ୍ଜ ଦେଖାଯିବା ଦରକାର, ବସ୍ଠୁ ଆରମ୍ଭ କରି ସବୁ। ବିଜୁ ବାବୁଙ୍କ ମୂର୍ତ୍ତିକୁ ଅରେଞ୍ଜ କରିଦେଲେ ଇଏ କ'ଣ କରିବେ? ତ ଏଙ୍କ ସବୁ ଅରେଞ୍ଜ ତାଙ୍କର ଗୋଟେ ଦେଖିବେ ବି ଆପଣ, ସେମାନେ ଭଗବା ରଙ୍ଗଟାକୁ କ'ଣ ଆଜ୍ଞା, ସିମ୍ବଲ ଅଫ ପ୍ରୋଟେକ୍ସନ, ପ୍ରୋଟେକ୍ସନର ପ୍ରତୀକ ସେଇଟା। ଇଏ ତାକୁ ଡରର ପ୍ରତୀକ କରିସାରିଲେଣି, ଲୋକ ଡରୁଛନ୍ତି ସେ ପତାକା ଦେଖିଲେ। ଆରେ ଭାଇ, ଆପଣଙ୍କୁ ଯଦି ମୁଁ କୁଣ୍ଢେଇ ଦେବି, ଆପଣଙ୍କୁ ମୁଁ କହିବି ଆଲ୍ଲାହ ଅକବର କୁହ, ଆପଣ କହିଦେବେ। ବନ୍ଧୁ ଲୋକ କହିଲା ପରେ ଥୋଡ଼ି କହିବେ, କହିବେନି ନା? ତ ଅସୁବିଧା କ'ଣ ଅଛି? ଆମ ଇଦ୍ ଆଉ ତାଙ୍କ ଆଲ୍ଲାହ ଆଉ ଆମ ଭଗବାନ ଭିତରେ ଡିଫରେନ୍ସ କ'ଣ? ତାଙ୍କ ଅମ୍ମି ଆଉ ଆମ ମା ଭିତରେ ଡିଫରେନ୍ସ କ'ଣ ଅଛି? ସେମ୍ ହିଁ ତ, ମା ଆଉ ଅମ୍ମି ତ ସେମ୍ ହିଁ ନା। ତ ଡିଫରେନ୍ସ କିଏ ତିଆରି କରିଛି, କାହିଁକି ତିଆରି? ଏଇଟା ତ କାହିଁ 10 ବର୍ଷ ତଳେ ହଉନଥିଲା, ଏବେ କାହିଁ ହଉଛି? ଏ ସରକାରର କାମ ହଉଛି, ମୁଁ ତ କହିବାକୁ ଚାହୁଁଛି ବଞ୍ଚିଗଲେ ଆମେମାନେ, ଆପଣ ଆଉ ମୁଁ ବଞ୍ଚିଗଲେ। ଯଦି ମୁସଲିମ ନଥାନ୍ତେ, ଆପଣ ଆଉ ମୁଁ ହଣାହଣି ହେଇଥାନ୍ତେ, ଏ ସରକାର ଆମକୁ ହଣେଇଥାନ୍ତା। ଆପଣ ଶୂଦ୍ର, ମୁଁ ବୈଷ୍ଣବ, ସିଏ ବ୍ରାହ୍ମଣ, ସିଏ ଇଏ କହିକି ହଣାହଣି ହେଇଥାନ୍ତେ। ମୁସଲିମ ମାନଙ୍କ ଯୋଗୁଁ ଆମେ ବଞ୍ଚି ଯାଇଛେ, ହିନ୍ଦୁ ବଞ୍ଚି ଯାଇଛନ୍ତି ଓନ୍ଲି because of Muslims. ସେମାନେ ଆମକୁ ବଞ୍ଚେଇ ଦେଇଛନ୍ତି। ନହେଲେ ମୁଁ ତ ଦେଖିନି, ମୁଁ ତ ଦେଖିଛି ସେ ପିଲା ୟାସିର ନୱାଜ ପ୍ରତି ଭାଷଣ ପ୍ରଥମ ଜୟ ଜଗନ୍ନାଥ କହି ଆରମ୍ଭ କରିବା, ମିଡିଆରେ ଜୟ ଜଗନ୍ନାଥ କହିବା, କାହିଁ ସେଠି ତ ତା ଧର୍ମ ମାରା ହେଇଗଲାନି? ମୁଁ ତ କାହିଁ ଦେଖିନି। ମୁଁ ତ ଦେଖିଛି ଜଗନ୍ନାଥ ମନ୍ଦିର ସାମ୍ନାରେ ସେ ଭିତରୁ ନ ଛାଡ଼ିଲେ ବାହାରେ ଠିକ ଅପେକ୍ଷା କରିବା, ସେ ଅଭଡ଼ା ଆସିଲେ ଟିକେ ଖାଇବା ପାଇଁ, କାହିଁ ତା ଧର୍ମ ତ ନଷ୍ଟ ହେଇଗଲାନି? ତା ତ ବଡ଼ ବଡ଼ ମୌଲାନା ମାନେ ତ କହିଲେନି ଯେ ତୁ ବାହାରେ ଯା ଆମ ଦଳରୁ ବୋଲି। ଆମର କାହିଁ ନୀତି ନିୟମ ଚାଲିଛି? କାହାର ସେମାନେ ସମସ୍ତ ଗୋଟିଏ। ଆମେ ତ ସବୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ମର୍ଯ୍ୟାଦା ପ୍ରଥମେ କର, ତାପରେ ରାମଙ୍କୁ ମାନିବ। ତମର ତ ମର୍ଯ୍ୟାଦା ନାହିଁ, ତମେ ରାମଙ୍କୁ କ'ଣ ପାଇଁ ଆଣିକି ଠିଆ କରୁଛ ରାସ୍ତାରେ? ଆଉ ଯୋଉ ରାମ ପେଲିଲେ ତାଙ୍କୁ, ରାମ ଯୋଉ ତାଙ୍କୁ ଦେଲେ ଅଯୋଧ୍ୟାରେ, ସେ ସେଇଠୁ ବୁଦ୍ଧି ଶିଖି ଯାଇଛନ୍ତି। ଏବେ ଜୟ ଜଗନ୍ନାଥ କହୁଛନ୍ତି, ମାର୍କ କରିବେ, ଆଉ ଜୟ ଶ୍ରୀରାମ କହୁନାହାନ୍ତି, ଚେଞ୍ଜ ହେଇକି ଜୟ ଜଗନ୍ନାଥ କହିଦେଇଛନ୍ତି। ସେ ଜାଣିନାହାନ୍ତି ଯେ ସମ୍ବିତ ପାତ୍ର ଯୋଉ ଲଢୁ, ସେ ଯୋଉ ଜିତିଛି, ସେ ପୁରୀ ଶ୍ରୀ ଜଗନ୍ନାଥଙ୍କୁ ଯୋଉ ଖେଳଣା କରିଦେଇଥିଲା, ଏମିତି ବାଜିବ ଯେ ପୁରା ପଳେଇବ। କାରଣ ସେ ଜଗନ୍ନାଥଙ୍କ ମାଡ଼ରେ ଆଜ୍ଞା ସାଉଣ୍ଡ ଥାଏ, ବହୁତ ଜୋର ସାଉଣ୍ଡ ଥାଏ। ସେ ସାଉଣ୍ଡ ବାଲା ଠାକୁର, ସେ ପୁରା ଭଲରେ ଦେବେ ଆଉ ସେ ଅପେକ୍ଷା କରନ୍ତୁ ଦେବେ। ଏମାନେ ସମସ୍ତଙ୍କର ଗଣ୍ଡା ବହୁତ ଜଲ୍ଦି ଫୁଲ ହେଇଗଲାଣି, ଏମାନେ ବହୁତ ଜଲ୍ଦି ହଇରାଣ ହେବେ।
ଆପଣମାନେ ମାତ୍ର ଗୋଟିଏ ସାଂସଦ ପାଇଛନ୍ତି ଏଇ ନିର୍ବାଚନରେ। ପ୍ରକୃତରେ ଆପଣଙ୍କ ତ ସଂସଦୀୟ କ୍ଷେତ୍ର କଥା କୁହନ୍ତୁ କିମ୍ବା ଦିଲ୍ଲୀ କଥା କୁହନ୍ତୁ, ଦିଲ୍ଲୀରେ ବହୁତ କଂଗ୍ରେସ ଦଳର ବହୁତ କ୍ଷମତା ଅଛି ଏବଂ କଂଗ୍ରେସକୁ ଅନେକ ଲୋକ ମଧ୍ୟ ମାନନ୍ତି, ଆଜି ବି ମାନନ୍ତି। ରାହୁଲ ଗାନ୍ଧୀଙ୍କର ଯେଉଁ ଭାରତ ଯୋଡ଼ ଯାତ୍ରା ଚାଲିଥିଲା ଏବଂ ଯେଉଁଭଳି ଭାବରେ ତାଙ୍କ ସହିତ ଲୋକ ଆଟ୍ରାକ୍ଟ ହେଉଥିଲେ, ଯେଉଁଭଳି ଭାବରେ ମିଶୁଥିଲେ ଏବଂ ଦୁଃଖ କହୁଥିଲେ, ତାକୁ ଦେଖିଲେ ଲାଗୁଥିଲା ଯେ କଂଗ୍ରେସ ଉପରେ ଆଜି ବି ଲୋକଙ୍କର ଭଲ ପାଇବା ଅଛି, ଆଶା ବି ଅଛି। ତେବେ କ'ଣ ଏମିତି ହେଲା ଯେ ଓଡ଼ିଶାରୁ ମାତ୍ର ଗୋଟିଏ ଆସନ କାହିଁକି ଆପଣ ପାଇଲେ?
ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହିଲି ନା, ନିର୍ବାଚନ ବେଳେ ଆମ ସଭାପତି ଆମର ଥିଲେ ନା କାହାର ଥିଲେ, ମୁଁ ନିଜେ ଡାଉଟ୍ରେ ଥିଲି। ମୁଁ ତ ଜଣେ ତ ପୁତ୍ର ମୁହଁରେ ଯାହା କଲେ ଆପଣ ଦେଖିବେ, ନାଁ ନେବାକୁ ଚାହୁଁନି, ବରିଷ୍ଠ ନେତା, ସିଏ ତ ପୁତ୍ର ମୁହଁରେ ଦେଖିକି ହେଲେ, ଇଏ ତ ପୁରା ପୁତ୍ର ମୁହଁରେ, ଇଏ ତ ମାନେ କାହା ମୁହଁରେ ଇଏ ଏମିତି ହେଲେ ଭଗବାନ ଜାଣନ୍ତି। ବୋଧେ ପଇସାର ମୋହ ହେଇପାରେ କି ସରକାରଙ୍କ ପାଇଁ ହେଇପାରେ। ମତେ ଲାଗିଲା ଯେ ଯେତେଟା ଟିକେଟ୍ ଦେଇଛନ୍ତି, 90% ଟିକେଟ୍ ବିଜେଡି ଲାଇନରେ ଦେଇଛନ୍ତି ସେ। ନହେଲେ ଘସିରାମ ମାଝୀ, ଗୋଟେ ଏକ୍ଜାମ୍ପଲ ଦଉଛି, ନୂଆପଡ଼ାରେ ଘସିରାମ ମାଝୀ ଜିତିବା କଥା, କ୍ୟାଣ୍ଡିଡେଟ୍ ଜିତିବା କ୍ୟାଣ୍ଡିଡେଟ୍, ସେ ନିଜ ସର୍ତ୍ତ ପଟ୍ଟନାୟକ ସବୁ ଠିଆ ହଉଛନ୍ତି, ଥାର୍ଡ ନମ୍ବର ରହୁଛନ୍ତି। ଯିଏ ସ୍ୱାଧୀନ କ୍ୟାଣ୍ଡିଡେଟ୍, କଂଗ୍ରେସ କ୍ୟାଣ୍ଡିଡେଟ୍, ସେ ସେକେଣ୍ଡ ନମ୍ବର ରହୁଛନ୍ତି। ତାମାନେ 2 ଜଣ ଭୋଟ ନେଲେ ଜିତି ଯାଇଥାନ୍ତେ। ତମକୁ ସିଟ୍ ହରେଇଲେ ନାହିଁ? ତ ବହୁତ ଜାଗାରେ ସିଟ୍ ହରେଇଛନ୍ତି, ବହୁତ ଜାଗା ଜାଣି ଶୁଣି ସେମିତି କ୍ୟାଣ୍ଡିଡେଟ୍ ଦେଇଛନ୍ତି ଯୋଉଠି ସିଟ୍ ହାରିଯିବା ଦରକାର କଂଗ୍ରେସ। ତାଙ୍କ ସିଷ୍ଟମ ସେ। ନବଜ୍ୟୋତି ପଟ୍ଟନାୟକ ଗୋଟେ ଏକ୍ଜାମ୍ପଲ। ନବଜ୍ୟୋତି ପଟ୍ଟନାୟକ ବାଲେଶ୍ୱରରେ ମୁଁ 5 ବର୍ଷ ମୁଁ ଦେଖିଛି ଆଜ୍ଞା, ମୁଁ ଇନଚାର୍ଜ ଥିଲି ବାଲେଶ୍ୱର, ମୁଁ ଦେଖିଛି 5 ବର୍ଷ ସେଠି ଲୋକଙ୍କ ସହିତ ରହିବା, ବନ୍ୟା ବାତ୍ୟାଠୁ ଆରମ୍ଭ କରି ସବୁ ଜିନିଷରେ ପୁରା ଇନକ୍ଲୁଡ ହେଇକି ରହିବା। ଆମର ପ୍ରଭାରୀ ତାଙ୍କ ବିଷୟରେ ତାଙ୍କୁ କହିଲେ ଯେ ଆଉ ତମେ ଏମଏଲଏ ଲଢ଼ ବୋଲି। ୱାଏ? ଜଣେ ପଇସା ଖର୍ଚ୍ଚ କରୁଛି 5 ବର୍ଷ, ଲୋକଙ୍କ ସହିତ ଅଛି, ଲୋକ ଚାହୁଁଛନ୍ତି, ଭୋଟ ପରସେଣ୍ଟେଜ ବଢେଇ ସାରିଲାଣି। ସେ ବି ନିଜେ କହୁଥିଲେ ମୁଁ ଜିତିବିନି ବୋଲି, ପର ସେ ଚାହୁଁଥିଲେ ଯେ ମୁଁ ଲୋକଙ୍କ ସହିତ ରହିବି, ଲୋକଙ୍କୁ ଯିବିନି। ସେ ସେଇ ପାଇଁ ଲଢ଼ିବାକୁ ଚାହୁଁଥିଲେ ସେଠି। ଆପଣ ସେ ଲଢ଼େଇଲେ ଆଜ୍ଞା, ଯୁବକଟାକୁ ସେ ଏକ୍ସପିରିଏନ୍ସ ପାଇବ, ତାପରେ ସେ ଜିତିବ। ଆପଣ କହିବେ ପ୍ରଥମରୁ ସେ ଜିତିବ, ଆପଣ ଜିତି ଯାଇଥିଲେ କି? ଆପଣ ତାହେଲେ କେମିତି ଭାବୁଛନ୍ତି? କ'ଣ ଆପଣଙ୍କ ଏଜେଣ୍ଡା ଥିଲା ମୁଁ ତ ବୁଝିପାରେ। ଗୋଟେ ଭୁଲିଗଲିଣି ଆଜ୍ଞା, ଗୋଟେ ଆପ୍ କରିଥିଲେ ଆମର। ମୁଁ ଉତ୍ତର ନିର୍ବାଚନ ମଣ୍ଡଳୀ କଥା କହୁଛି। ହାଏଷ୍ଟ ମେମ୍ବରସିପ୍ ମୋର ଥିଲା, ସବୁ ଜିନିଷ ମୋର ଥିଲା, କିନ୍ତୁ ଯାହାକୁ ଟିକେଟ୍ ଦେଲେ ସେ କର୍ପୋରେଟ ଇଲେକ୍ସନ ଲଢ଼ିକି 600 ନା 500 ଭୋଟ ପାଇଥିଲେ। ତାଙ୍କୁ କ'ଣ ଭାବିକି ଟିକେଟ୍ ଦେଲେ ମୁଁ କହିପାରିବିନି। ମୁଁ ବି ଆପ୍ଲାଏ କରିଥିଲି, ମୁଁ ରେସ୍ରେ ନଥିଲି, ମୁଁ କିନ୍ତୁ ଆପ୍ଲାଏ କରିଥିଲି, ଯେହେତୁ ଗୋଟେ କନଷ୍ଟିଟ୍ୟୁଏନ୍ସିରେ ଥରେ ୱାର୍ମ ଅପ୍ କରିବା କଥା ଯେ ଆମର ଲେବୁଲ କ'ଣ, ଆମ ଔକାତ କ'ଣ, ଆମେ ଯୁବକମାନେ କେତେ ଆମକୁ ଜାଣିବା କଥା। ଆମେ ସେଇ ପାଇଁ ଆମେ ଜାଣୁ, ଆମେ କ'ଣ ଜାଣିଛୁ ଆଜ୍ଞା, ଆପଣ ବି ଜାଣିଛନ୍ତି ଯେ ଲଢ଼ିଯିବୁ ଜିତିଯିବୁ, ଏଇଟା ପସିବଲ ନୁହଁ। ପଇସା ନଥିଲା, କିଛି ନଥିଲା, ଭୁବନେଶ୍ୱରରେ ବି ହାରିବା ଜିତିବା ତ ପସିବଲ। ଆମେ ଗୋଟେ ଟିକେଟ୍ ଚାହୁଁଥିଲୁ ଏଇ ପାଇଁ ଯେ ଆମେ ଚାହୁଁଥିଲୁ ୱାର୍ମ ଅପ୍ କରି ଜାଣିବା ପାଇଁ କ'ଣ ଅଛି ଲୋକଙ୍କ ମେଣ୍ଟାଲିଟି, ଆମେ ସେଇ ଲୋକଙ୍କୁ ରିପିଟ୍ ନ କରନ୍ତୁ। ଯାହା ହଉ, ଆମେ ଗୋଟେ ଜିଦି କରିକି ବହୁତ ଚେଷ୍ଟା କରିକି ଦିଲ୍ଲୀରୁ ହଉ ଯେଉଁଠୁ ହଉ ଆମ ନେତୃମଣ୍ଡଳୀଙ୍କୁ ଜଣେଇକି ଆମେ ୟାସିରର ଟିକେଟଟା ନେଇଥିଲୁ। ତା ଦ୍ୱାରା ଆମେ 7ଟା ନିର୍ବାଚନ ମଣ୍ଡଳୀ ବୁଲିକି ଆମେ ବେସ୍ଟା ପାଇଗଲୁ। ଆମେ ଏଥର ଜିରୋରୁ ଆରମ୍ଭ କରିଥିଲୁ, ଆରଥର 72,000 ଆରମ୍ଭ କରିବୁ, ଯୋଉଟା ଆମ ପାଇଁ ଗୋଟେ ବହୁତ ଭଲ ଜିନିଷ। ଆମର ପଇସା ବି ନଥିଲା, କିନ୍ତୁ ଆମେ ପଇସା ନଥାଇକି ବି ବହୁତ ଲୋକଙ୍କୁ ହଇରାଣରେ ପକେଇଛୁ ଆଜ୍ଞା। ବହୁତ ଲୋକ ଆମ ପାଇଁ ହଇରାଣ ହେଇଛନ୍ତି। ଆଉ ବୋଧହୁଏ ଯାହାକୁ ମୁଁ ଡ୍ରାଇଭର କୁହେ, ବୋଧହୁଏ ସେ ସେଇ ଲେବୁଲକୁ ପଳେଇ ଯାଇଥାନ୍ତେ ଯଦି ୟାସିର ନ ଠିଆ ହେଇଥାନ୍ତା। ତ ଅପରାଜିତା ଷଡ଼ଙ୍ଗୀ ଯୋଉ ଜିତିଛନ୍ତି, ମୁଁ କହିବାକୁ ଜାଣିବି ଯେ କଂଗ୍ରେସର ବହୁତ ଅଧିକା ଭୋଟ ପାଇଯିବା, ଅନଏକ୍ସପେକ୍ଟେଡ, ତାଙ୍କ ଏକ୍ସପେକ୍ଟେସନରୁ ଅଧିକା ଭୋଟ ପାଇଯିବା ଅପରାଜିତା ଷଡ଼ଙ୍ଗୀଙ୍କୁ ଜିତେଇ ଦେଇଛି।
ନହେଲେ ମନ୍ମଥ ଜିତି ଯାଇଥାନ୍ତେ।
ବୋଧହୁଏ ହେଇଥାନ୍ତା। ତାଙ୍କ ଯଦି କାଲକୁଲେସନ ଦେଖିବା, ମୁସଲିମ ଭୋଟଟା ଡାଇରେକ୍ଟଲି ତାଙ୍କ ପାଖକୁ ପଳେଇଥାନ୍ତା।
କଂଗ୍ରେସର ଗୁଡ଼ାଏ ଭୋଟ।
ଆମ ଭୋଟଟା ଆମ ପାଖକୁ ଆସିଲା। ଆମ ଭୋଟ, ଯୋଉ ଭୋଟଟାକୁ ସେମାନେ ସିପିଆଇ ସହିତ କରିକି ୟା ପୂର୍ବଥରଟା ଜାଣି ଶୁଣିକି ବର୍ବାଦ କରିଥିଲେ, ଆମ ପାଖକୁ ଆସିଲା। ଯଦି ସୁର ଭାଇ ଲଢ଼ିଥାନ୍ତେ ଜଟଣୀରୁ, ମତେ ଲାଗୁଛି ୟାସିର 1.5 ଲକ୍ଷ 2 ଲକ୍ଷ ପ୍ଲସ୍ ଭୋଟ ପାଇଥାନ୍ତା। କିନ୍ତୁ ସେ ଲଢ଼ିଲେନି। ସେଠି କ୍ୟାଣ୍ଡିଡେଟ୍ ଯିଏ ହେଲେ ସିଏ ନୂଆ ହଠାତ୍ ଆସିଲେ, ସେଠି ରାଜନୈତିକ ହଲଚଲ ଭୁବନେଶ୍ୱର ଏଥର ଠିକ୍ ନଥିଲା। ସବୁ ଜାଗାର କ୍ୟାଣ୍ଡିଡେଟ୍କୁ ବହୁତ ଅବାଗିଆ ଅବାଗିଆ କ୍ୟାଣ୍ଡିଡେଟ୍ ବହୁତ ଜାଗାରେ ଦିଆହେଲା, ଯୋଉ ପାଇଁ କି ମ୍ୟାନେଜମେଣ୍ଟ ହେଇପାରିଲାନି, ପ୍ଲାନିଂ ହେଇପାରିଲାନି, ପଇସା ଦିଆହେଲାନି, ପୋଷ୍ଟର ବ୍ୟାନର ବନି ପାରିଲାନି। ନୂଆ ଛୁଆ ଆମକୁ ଯେମିତି କୁହାଯାଏ ଗଛ ଉପରେ ଚଢ଼େଇ ଦେଲେ, ଆଉ ଚଢ଼େଇଲା ପରେ ଆମ ପାଖରେ କିଛି ନଥିଲା। ଯୋଉ 2-3 ଜଣ ଭାଇ ସେଇମାନେ, ତା ଛଡ଼ା ଆଉ ଦଳ ତରଫରୁ ଆମକୁ କିଛି ହେଲ୍ପ ହେଲାନି, ଦଳ ତରଫରୁ ଆମକୁ କିଛି ସାହାଯ୍ୟ କଲେନି। ଯିଏ ଯାହାର ନିଜ ବାଟରେ ରହିଲା, ଆମ ଫୋନ୍ ଉଠେଇଲେନି, ବହୁତ କିଛି ଅସୁବିଧା କରିଥିଲେ। ତାପରେ ବି ଆମେ ଲଢ଼ିବା ଶିଖିଥିଲୁ, ଆମେ ଲଢ଼ିଲୁ ଆଉ ଆମେ ପ୍ରାଉଡର ସହିତ 70-72 ହଜାର ଭୋଟ ନେଲୁ। ଆମେ ଆରଥର 72,000 ଷ୍ଟାର୍ଟ କରିବୁ। ଆଉ ଆମେ ଯୋଉ ମାହୋଲଟା ବନେଇଛୁ ଯୁବକମାନଙ୍କ ପାଇଁ, ଭୋଟରେ କନଭର୍ଟ ହେଇନି ସତ, ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ଭୋଟର ଲିଷ୍ଟ ନାହିଁ, କିନ୍ତୁ ମାହୋଲ ଯୋଉ ବନା, ଯୋଉ ରାଲି ହଉଥିଲା, ଯୋଉ ମିଟିଂ ହଉଥିଲା, କୋଉଠି ଲୋକଙ୍କୁ ଆପଣ କମ୍ ଦେଖିବେନି, ସବୁଠି ଲୋକ ଯୁବକମାନେ ସୋମୋଟୋ ଆମ ସହିତ ଯୋଡ଼ି ହଉଥିଲେ, କିନ୍ତୁ ସେଟା ଭୋଟରେ କନଭର୍ଟ ହେଇପାରିଲାନି। ସେଟା ଭୋଟରେ କନଭର୍ଟ ସମୟ ଦରକାର। ଆମେ ବି ନୂଆ ଆସିଛୁ, ଆମକୁ ସମୟ ଦରକାର। ଆମେ ଆସିଯିବୁ, ଆମ ଜାଗାକୁ ଆମେ ଆସିବୁ। 2029 ବେଶ ଦୂର ନାହିଁ।
ହଁ, କ'ଣ ଆପଣ ସ୍ୱପ୍ନ ନେଇକି ଏବେ ଚାଲୁଛନ୍ତି? ଭକ୍ତ ଦାସ ଆସିଲା ପରେ ବା ଦଳର ମୋର୍ଚ୍ଚା ସମ୍ଭାଳିଲା ପରେ ଆପଣମାନଙ୍କୁ କ'ଣ ସବୁ ଟ୍ୟାକ୍ସ ଦିଆହେଇଛି, ଯେଉଁ ଟ୍ୟାକ୍ସକୁ ଆପଣଙ୍କୁ ପୂରଣ କରିବାକୁ ପଡ଼ିବ?
ଦେଖନ୍ତୁ, ଯୁବ କଂଗ୍ରେସ ଗୋଟେ individual body, we are the elected people. ଆମେ ଯୁବ କଂଗ୍ରେସ ଇଲେକ୍ସନ ଲଢ଼ିକି ଜିତିଛୁ। ତ ମୁଁ ଓଡ଼ିଶାର ସବୁଠୁ ହାଏଷ୍ଟ ଭୋଟ ପାଇଛି। ଆମେ ଯେତେବେଳେ ଇଲେକ୍ସନ ଲଢ଼ିଲୁ, ଆମ ଭିତରେ ଇଲେକ୍ସନ ହେଲା, ଆମେ ଯେଉଁ ଜିତିଲୁ। ଭକ୍ତ ଦାସଙ୍କ ପୁଅ ଆମ ଏଗେନ୍ଷ୍ଟ ଇଲେକ୍ସନ ଲଢ଼ୁଥିଲେ, ସେ ହାରିଲେ, ଆମେ ଜିତିଲୁ। ଆମର ଯାହା ଯାହା ପିସିସି ସଭାପତିଙ୍କର ଏଜେଣ୍ଡା ରହିଛି, ଯେତିକି ପିସିସି ସଭାପତି, ଯେମିତିକି ନାରୀ ଇସ୍ୟୁରେ ବର୍ତ୍ତମାନ ଚାଲିଛି, ଅନଏମ୍ପ୍ଲୟମେଣ୍ଟ ଇସ୍ୟୁ ଆମକୁ ଦିଆଯାଇଛି ଯୁବ କଂଗ୍ରେସକୁ, ଏନ୍ଏସ୍ୟୁକୁ ବି ସେୟା ଇସ୍ୟୁ ଦିଆଯାଇଛି। ତ ଆମେ ଯୋଉ ଯୋଉ ଇସ୍ୟୁ ଗୁଡ଼ିକ ଯୁବ ଛାତ୍ରମାନଙ୍କ ପାଇଁ ଦରକାର, ସେ ଯୁବ ଛାତ୍ରମାନଙ୍କ ଇସ୍ୟୁରେ ଆମକୁ ଗୋଟେ ଇନଷ୍ଟ୍ରକ୍ସନ କରାଯାଇଛି ଯୁବ ପ୍ରେସିଡେଣ୍ଟକୁ, ଯୁବ କଂଗ୍ରେସ ପ୍ରେସିଡେଣ୍ଟକୁ ଆଉ ଆମମାନଙ୍କୁ ମଧ୍ୟ ଯେ ତମେ ଯୋଉ ଇସ୍ୟୁଟିକୁ ନେଉଛ, ସେ ଇସ୍ୟୁଟାକୁ କନକ୍ଲୁଜନ ପର୍ଯ୍ୟନ୍ତ ନେଇକି ଯାଅ, ଏଣ୍ଡ ପର୍ଯ୍ୟନ୍ତ ପହଞ୍ଚାଅ। କାଲି ଆସିକି ଠିଆ ହେଇଛି ପରଦିନ ଭୁଲିଯିବାର କାମ ନୁହେଁ, କନକ୍ଲୁଜନ ପହଞ୍ଚି ନେଇକି ଯାଅ। ଆମେ ସେଇ କାମ କରୁଛୁ। ଆଉ ଆମର ମୋଟିଭ ଆଉ ଇଚ୍ଛା ତ ଗୋଟେ, ସେଇ ଚିନ୍ତା ବନ୍ଧୁ ସେଇ ଚିନ୍ତା, କେବେ ସେ ଜଳିବ ସରକାର ଶେଷ ଚିତା, ସେଇ ଚିନ୍ତା ବନ୍ଧୁ ସେଇ ଚିନ୍ତା। ତ ସେଇ ଚିନ୍ତାରେ ତ ଆମେ ଅଛୁ। ସରକାର ଶେଷ ଚିତା ଜଳିଲା ପର୍ଯ୍ୟନ୍ତ ଯୁବ ଛାତ୍ର କଂଗ୍ରେସ ଦୁଇ ହାତ ହେଇ ଭକ୍ତ ଦାସଙ୍କ ସହିତ ଆଗରେ ଠିଆ ହେଇ ଚାଲିବ।
ଯେତେ ଦିନ ପର୍ଯ୍ୟନ୍ତ ଭକ୍ତ ଆସି ଚାଲିବେ।
ଅନଏମ୍ପ୍ଲୟମେଣ୍ଟ ଗୋଟେ ଓଡ଼ିଶାର ପ୍ରମୁଖ ସମସ୍ୟା। ତା ଭିତରେ ବିଜେଡ଼ି ସରକାର ତ କରିପାରିଲେ ନାହିଁ, 24 ବର୍ଷ ବିତିଗଲା ଏବଂ ଦାଦନ ଖଟିବାକୁ ଯେଉଁମାନେ ଯାଉଛନ୍ତି ଆମେ ଦେଖୁଛେ, କୋଭିଡ଼ ବେଳେ ମଧ୍ୟ ଦେଖିଲେ ସରକାରଙ୍କ ପାଖରେ ହିସାବ ନଥିଲା ଯେ କେତେ ଲୋକ ବାହାରେ ଅଛନ୍ତି ବୋଲି।
ଆସିଲେ।
ଏବେ ବିଜେପି ସରକାର ଆସିଲାଣି, ବିଜେପି ସରକାର ବି କହିଥିଲା ଯେ ଆମେ ନିଯୁକ୍ତି ଆଣିବୁ, କମ୍ପାନୀ ଆଣିବୁ, ଲୋକଙ୍କୁ ନିଯୁକ୍ତି ଦେବୁ, ଲୋକ ଆଉ ବିଦେଶ ଯିବେନି ଦାଦନ ଖଟିବାକୁ। ଆପଣଙ୍କୁ ଲାଗୁଛି ଯେ କିଛି ହେଇପାରିବ ସକ୍ସେସ୍?
ଦେଖନ୍ତୁ, ଯଦି ମୋତେ ଲାଗିଥାନ୍ତା ତାହେଲେ ଆପଣଙ୍କୁ ବି ଲାଗିଥାନ୍ତା, ଆପଣ ପ୍ରଶ୍ନ ପଚାରି ନଥାନ୍ତେ। ତାଙ୍କ କଥାର ତାଳମେଳ ନଥାଏ। ବର୍ତ୍ତମାନ ତାଙ୍କର ଗୋଟେ କାହାକୁ ଆପଣ ପଚାରନ୍ତୁ ଯେ ଯୋଉ ଛୋଟିଆ ଛୋଟିଆ ହିସାବଟେ ଆପଣ ଦେଇଥିଲେ କୋଭିଡ ସମୟରେ ଏତିକି ଲୋକ ଆସୁଛନ୍ତି ବୋଲି, ଯୋଉ ମିଡିଆରେ ଗଣମାଧ୍ୟମ ସେ ବୋଧେ ଗଣିଲା ଭଳିଆ କହୁଥିଲେ, ଆମେ ତ ଜାଣିନାହୁଁ। ତ ଯୋଉ ମିଡିଆରେ ଆପଣ କାଉଣ୍ଟର କରୁଥିଲେ କହିକି, ସେଇମାନେ ଅଛନ୍ତି ନା ସେଇମାନେ ବି ପଳେଇଲେଣି? ସେଇଟା ପ୍ରଥମ। ଦ୍ୱିତୀୟ, ଯୋଉମାନଙ୍କୁ ଆପଣ ଭୋଟ ଦେବା ସମୟ ଡାକିଥିଲେ, ଯୋଉମାନଙ୍କୁ ଆପଣ ଭୋଟ ଦେଇଛନ୍ତି, ସେମାନେ ଅଛନ୍ତି ନା ସେମାନେ ବି ପଳେଇଲେଣି? ଯଦି ସେମାନେ ପଳେଇଲେଣି ତାହେଲେ ଆପଣ ସକ୍ସେସ୍ ହେଇପାରିନାହାନ୍ତି। ଯଦି ସରକାର 80 କୋଟି ଲୋକଙ୍କୁ ରାସନ ଦଉଛି ଆଉ କହୁଛି ଯେ ଭାରତବର୍ଷ ଆଜି ନମ୍ବର 1 ଅଛି, ତାହେଲେ ବୋଧେ ସେ ରାସନ ପାକିସ୍ତାନରେ ଦିଆହଉଛି, ଇଣ୍ଡିଆ ଲୋକଙ୍କୁ ତ ଦିଆହଉନଥିବ। ଇଣ୍ଡିଆ ଲୋକଙ୍କୁ ଦେଲେ ତ ହେଇପାରିବନି। ଯୋଉଠି ମୁଖ୍ୟମନ୍ତ୍ରୀଙ୍କର କାମ ହେଉଛି ସଭା ବିଧାନସଭା ଭିତରକୁ ଯାଉନାହାନ୍ତି, ବିବୃତ୍ତି ଦଉନାହାନ୍ତି, ମୁଖ୍ୟମନ୍ତ୍ରୀ ଡରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦୁଇଟି କାମ, କିଏ ସିନିୟର ଦିଲ୍ଲୀରୁ ଆସିବେ ତାଙ୍କୁ ହାତ ଯୋଡ଼ି welcome କରିବେ, ନହେଲେ କାହା ପାଇଁ ବାଉନ୍ସର ହେଇ କାହାକୁ ସାଇଡ୍ କରିବେ, କାହା ପାଇଁ ରାସ୍ତା ଦେଖେଇବେ, ନହେଲେ ତାଙ୍କ ପାନିଆ ସହିତ ସେ ବ୍ୟସ୍ତ, ତାଙ୍କର ଆଉ କିଛି କାମ ନାହିଁ। ଅଦରୱାଇଜ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର କାମ କ'ଣ? ଇଭେଣ୍ଟ ମ୍ୟାନେଜମେଣ୍ଟ କରିବା, ଡିଜି ସମ୍ମିଳନୀ, ଇଏ ସମ୍ମିଳନୀ, ସିଏ ସମ୍ମିଳନୀ, ଟଙ୍କାଟେ ଲାଭ ନାହିଁ କିଛି।
ଆପଣ ମୁଖ୍ୟମନ୍ତ୍ରୀ ପଦବୀକୁ ଦାୟୀ କରୁଛନ୍ତି ନା ମୋହନ ମାଝୀଙ୍କୁ ଦାୟୀ କରୁଛନ୍ତି?
ମୁଁ ମୁଁ ବିଜେପି ଦଳକୁ ଦାୟୀ କରୁଛି।
କାରଣ ମୋହନ ମାଝୀ ଜଣେ ବ୍ୟକ୍ତିତ୍ୱ।
ବିଜେପି ଦଳ ସେ ପଦ ମର୍ଯ୍ୟାଦାର, ସେ ଚୌକିର ମର୍ଯ୍ୟାଦା ରଖିଲାନି। ସେ ଚୌକିର ମର୍ଯ୍ୟାଦା, ମୋହନ ମାଝୀ ଭଲ ଲୋକ ଆଜ୍ଞା, ମୁଁ ମୋହନ ମାଝୀଙ୍କ ବିଷୟରେ କୌଣସି ଜଣେ ବରିଷ୍ଠ ଲୋକ, ତାଙ୍କ ସହିତ ମୋର ପର୍ସନାଲ ସମ୍ପର୍କ, ମୋତେ ସେ ଜାଣନ୍ତି, ଯେତେବେଳେ ସେ ବିଧାୟକ ଥିଲେ, ବହୁତ ସାଧାରଣ ଲୋକ, ଗ୍ରାଉଣ୍ଡ ଲେବୁଲ ଆସିଥିବା ଲୋକ, କିନ୍ତୁ ତାକୁ ସେମାନେ କଠପୁତଲି କରିଦେଇଛନ୍ତି। ତାଙ୍କୁ ସେମାନେ ଯୋଉ ଲୋକର ତ କିଛି, ସେ ଲୋକ ଚାହିଁଲେ ବି କିଛି କରିପାରୁନି। ନହେଲେ ଆଦିବାସୀ ମାନଙ୍କ ଉପରେ ଘୃଣ୍ୟ ଅତ୍ୟାଚାର ହଉଛି, ଆଦିବାସୀ ଲୋକ ଚୁପ୍ କେମିତି ବସିବ?
ଆଦିବାସୀ ମୁଖ୍ୟମନ୍ତ୍ରୀ ଚୁପ୍
କେମିତି ଚୁପ୍ କାହିଁ ବସିବ? ସେ ଚୁପ୍ ବସିନି, ସିଏ ବି ଚାହୁଁଥିବ କରିବା ପାଇଁ, ତ କରିବାକୁ ଦଉନାହାନ୍ତି, ତାକୁ ବନ୍ଦ କରି ରଖୁଛନ୍ତି। ଯୋଉ ଲୋକ ନିଜେ ବିଧାନସଭାର ବାହାରେ ଯେତେବେଳେ ଗୋଟେ ଜାଗାରେ ତାଙ୍କର କିଛି ଲୋକ ତାଙ୍କୁ ପଚାରିଲେ ବିଧାନସଭା ଭିତରେ ଯାହା ହଉଛି ଠିକ ହଉଛି, ସେ ନିଜେ ତାଙ୍କ ଷ୍ଟେଟମେଣ୍ଟ କହୁଛନ୍ତି ଯେ ଏଟା ନନ୍ ଅଫିସିଆଲ ଷ୍ଟେଟମେଣ୍ଟ ଯେ ଠିକ ହଉନି ଏଗୁଡ଼ା ସବୁ। ବିଧାନସଭାରେ ଏତେ ଦିନ ଧରିକି ଜୟନାରାୟଣ ମିଶ୍ର ନିଜେ କହୁଛନ୍ତି ଯେ ତମେ ଏତେ ଦିନ ଧରିକି କ'ଣ ସସ୍ପେଣ୍ଡ, ସମସ୍ତଙ୍କୁ ସସ୍ପେଣ୍ଡ ସପୋର୍ଟରେ ମୁଁ ନାହିଁ ବୋଲି। ତମେ ବିଧାନସଭା ବିରୋଧୀ ଦଳକୁ ମୁକ୍ତ କରିଦବ। ମୁଁ ବାଚସ୍ପତି କାହାର ଦଳର ନା ପାର୍ଟିର?
ଏ ପ୍ରଥା ତ ବିଜେଡି ଅମଳରୁ ହିଁ ଚାଲି ଆସିଛି, ଯେଉଁ ବାଚସ୍ପତି ବି ବସୁଛନ୍ତି ସେମାନେ ତାଙ୍କ ସରକାର ସପକ୍ଷରେ, ତାଙ୍କ ନେତାଙ୍କ ସପକ୍ଷରେ।
ଆଜ୍ଞା, ସପକ୍ଷରେ କୁହନ୍ତି। ବାଚସ୍ପତିଙ୍କୁ କେବେ ଆପଣ ଦେଖିଛନ୍ତି କି ବିଜେଡି ପାର୍ଟି ଅଫିସରେ ଫଟୋ ଉଠେଇବା? ଦେଖିନଥିବେ ତାଙ୍କ ବାଚସ୍ପତିଙ୍କୁ।
କିନ୍ତୁ ବିଜେପିର ବାଚସ୍ପତି
ଦେଖିଲେ ଫଟୋ ଉଠେଇଲେ ଯାଇକି, ତ କ'ଣ ପ୍ରମାଣ କଲେ ସେ?
ବାଚସ୍ପତି ବି ଜାଣିନଥିଲେ ଯେ ତାଙ୍କର ଗୋଟେ ପ୍ରୋଟୋକଲ ଅଛି ବୋଲି।
କେମିତି ଜାଣିବେ? କେମିତି ଜାଣିବେ? ଏଇ ମୋହନ ମାଝୀ କହୁଛନ୍ତି ଭୁଲ କଲ ତମେ, ପୋଡିୟମ ଭାଙ୍ଗିଦେଲ, ମାଇକ୍ ଭାଙ୍ଗିଦେଲ। ଆରେ ତମେ ଡାଲି ପକେଇଥିଲ ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ଉପରକୁ, ଆଇନ କାହା ବାଟରେ ଯାଇଥିଲା? ଧନ୍ୟବାଦ ନବୀନ ବାବୁଙ୍କୁ, ତମ ଭଳିଆ ଭେଣ୍ଡିକ୍ଟିଭ ନଥିଲେ। ଯଦି ଥାନ୍ତେ ତମେ ଆଜି ସରକାର କୁଆଡ଼େ ଆସିଥାନ୍ତ, ଜେଲରେ ପଶି ରହିଥାନ୍ତ, 24 ବର୍ଷ ତମ ଅବସ୍ଥା ଖରାପ କରିଦେଇଥାନ୍ତେ। ତମେ ରାଜରାସ୍ତାରେ ପ୍ରଣବ ବଳବନ୍ତ ରାୟକୁ ବାଡ଼ଉଛ, ତା ଗାଡ଼ିକୁ, ତାକୁ ଅଣ୍ଡା ମାରୁଛ, ଆମେ ମାରିଲେ କହୁଛ ଏଇଟା କଳା ପତାକା ଦେଖେଇଲେ ଆମ ଲୋକ ଜେଲ ଯାଉଛନ୍ତି। ତମେ ଯୋଉ ଜେଲ ଯାଇଥିଲା ଆମ ଉଦିତ ଛାତ୍ର କଂଗ୍ରେସ ସଭାପତି, ଗୋଟେ କେସ୍ ଯେତେବେଳେ ମୁଁ ତା କେସ୍ ଯେତେବେଳେ ଦେଖିଲି, କେସ୍ରେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟକୁ ମାଡ଼ ହେଇଛି ବୋଲି କେସ୍ ହେଇଛି। ୟାର ୟା ପାଖରେ ଗୋଟେ ପତାକା ଥିଲା, ତାଙ୍କ ପାଖରେ ବାଡ଼ି ଥିଲା, ଭିଡିଓ କହୁଛି, ମିଡିଆ କହୁଛି, କିଏ କାହାକୁ ବାଡ଼େଇ ପାରିବ? ପତାକା ବାଲା ବାଡ଼େଇବ ବାଡ଼ି ବାଲାଙ୍କୁ? 30-40 ପଡୁଛି, ନିଜେ ଡିସିପି କମିଶନର ଅଛନ୍ତି, ବାଡ଼େଇବ? ଏଟା ପସିବଲ କଥା କଣ? ସେ ଆତଙ୍କବାଦୀ ଗଲା। ଯଦି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟକୁ ମୁଁ ଆମ ଛାତ୍ର କଂଗ୍ରେସ ସଭାପତିଟା ମାରିଛି, ତାହେଲେ ସେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟଟା କୁଆଡ଼େ ଗଲା ଯାହାକୁ ଗଭର୍ଣ୍ଣର ପୁଅ ମାରିଥିଲା? ସେତେବେଳେ ଆଇନ କୋଉ ବାଟରେ ଗଲା? ସେତେବେଳେ ଆଇନ ଆପଣଙ୍କ ବାଟରେ ତ ଯାଇନଥିଲା, ଆଇନ ତ ଗଭର୍ଣ୍ଣରଙ୍କ ପୁଅ ବାଟରେ ଯାଇଥିଲା। ଓଡ଼ିଆ ଅସ୍ମିତା ତ ବନ୍ଧା ପଡ଼ିଗଲା ଝାଡ଼ଖଣ୍ଡୀ ଅସ୍ମିତା ପାଖରେ। ଝାଡ଼ଖଣ୍ଡର ଗୁଣ୍ଡା ଆସିକି ଓଡ଼ିଶାରେ ଜଗନ୍ନାଥଙ୍କ ମାଟିରେ ବାଡ଼େଇ ଦେଇ ପଳେଇଲେ। ଆଜ୍ଞା, ତାଙ୍କ ବେଳା ଭଲ, ତାଙ୍କ ବେଳା ଭଲ, କଂଗ୍ରେସ ଟିକେ ଷ୍ଟ୍ରଙ୍ଗ ନଥିଲା, ନହେଲେ ସେ ଯାଇ ବି ପାରିନଥାନ୍ତା ଗଭର୍ଣ୍ଣର ପୁଅ ବି ଏଠୁ। ଆମ ଲୋକଙ୍କୁ ବାଡ଼େଇବ, ଓଡ଼ିଶାରେ ପଳେଇବ, ଆମେ ଛାଡ଼ିଦେବୁ, ସେଇଟା ହେଇପାରିବନି।
କ'ଣ ସେ ଘଟଣା ତ କିଛି ହେଲା ନାହିଁ? ସରକାର କହିଲେ ଆଇନ ତା ବାଟରେ ଯିବ, ଯଦି
ଆଇନ ତା ବାଟରେ ଯାଉଛି ପରା, ଆଇନ ତା ବାଟରେ ଯାଉଛି। ଗଭର୍ଣ୍ଣର ଥିଲାବେଳେ ସେ ଯାଇକି ତାଙ୍କ ବୋହୂ ପାଇଁ କ୍ୟାମ୍ପେନିଂ କରୁଛନ୍ତି, ଜାଣିପାରୁନାହାନ୍ତି ଏଠି କ'ଣ ସଂଘୀୟ ବ୍ୟବସ୍ଥା ଅଛି। ସଂଘୀୟ ବ୍ୟବସ୍ଥା ମାନନ୍ତି ଏମାନେ? ଏମାନେ ସମ୍ବିଧାନକୁ ମାନନ୍ତି? ସମ୍ବିଧାନ ବିଷୟରେ ଜାଣିଛନ୍ତି? ମାନେ ସମ୍ବିଧାନକୁ ମାନନ୍ତି ହିଁ ନାହିଁ।
ଖାଲି ମିଛରେ ମୁଣ୍ଡ ନୁଆଇବେ, କିଛି ବାଟ ନାହିଁ ତାଙ୍କ ପାଖରେ।
ପୋଲିସ ପ୍ରଶାସନ କାହିଁକି ରାଜନୀତିରୁ ଉର୍ଦ୍ଧ୍ୱରେ ରହିପାରୁନାହିଁ? ପଲିଟିକାଲ ପାୱାର ନା କଳୁଷିତ ରାଜନୀତି?
ଦେଖନ୍ତୁ, ପୋଲିସ ପ୍ରଶାସନ ସବୁବେଳେ ଗୋଟେ ରାଜନୈତିକ ଦଳର ଗୁଲାମ ସାଜିକି ରୁହେ। ପୋଲିସ, ମୁଁ ସବୁବେଳେ କୁହେ ପୋଲିସମାନଙ୍କୁ, ଯଦି ଆପଣମାନେ ଥରିଏ ନିଜେ ନିଜର ସେ ଶପଥଟିକୁ ମନେ ପକେଇବେ ଯୋଉ ନେଇକି ଆପଣ ଚାକିରି କରିଛନ୍ତି, ବୋଧହୁଏ ମନ୍ଦିର ସାମ୍ନାରୁ ଚପଲ ଚୋରି ହବନି। ଆପଣ ସେଟା ମନେ ପକାଉନାହାନ୍ତି। ଆପଣ ଯଦି 5000 କଂଗ୍ରେସ କର୍ମୀ ଆଉ ବାକି ଯୋଉ କଂଗ୍ରେସ କର୍ମୀଙ୍କୁ ଖୋଜୁଛନ୍ତି ଏବେ, ତାଙ୍କୁ ଖୋଜିବା ବନ୍ଦ କରିକି ଯଦି ଆପଣ ରାଜ୍ୟର ଯୋଉ ମହିଳା, ଯୋଉ ଛୋଟ ଛୁଆମାନେ ହଜି ଯାଇଛନ୍ତି, ଯୋଉ ମହିଳାମାନେ ନିଖୋଜ ହେଇଛନ୍ତି, ଯୋଉ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଇଛି ଆଉ ସେ ଦୋଷୀଟି ମିଳୁନି ବର୍ତ୍ତମାନ, ତାକୁ ଯଦି ଖୋଜନ୍ତେ ତାହେଲେ ଭଲ ହୁଅନ୍ତା। ଯଦି ଆପଣଙ୍କର ରାଜରାସ୍ତାର ରୋଡ ଉପରେ ବେକ ଗଳି ଯାଉଛି, ସିଏ ହେଉଛି ପୋଲିସର ବନ୍ଧୁ, ତାର ବେକ ନେଇଯାଉଛନ୍ତି, ତାହେଲେ ପୋଲିସର ବନ୍ଧୁ କିଏ ହବ? ପୋଲିସ କାହାର ବନ୍ଧୁ ହବ? ପୋଲିସ ତ ସମାଜର ବି ବନ୍ଧୁ ନୁହେଁ। ତାହେଲେ ପୋଲିସର କାମ ନୁହେଁ ଯେ ଠିକ ଅଛି ପୋଲିସ ଆମକୁ ଅଟକୁ, ପୋଲିସ ଆମକୁ ବାଡ଼େଇବା, ଆମେ ବୁଝିଲୁ। ଆପଣ ଡିଜିଙ୍କ ଭାଷା ଶୁଣିଥିଲେ? ଡିଜି ଯୋଉ ଭାଷାରେ କହିଲେ ଏଇଟା କାହା ଭାଷା ଥିଲା?
ମେଡିକାଲ ଫେରିଲା ପରେ ଯୋଉ କଥା
ଏଇଟା ଗୋଟେ ଡିଜିର ଭାଷା, ଗୋଟେ ଆଇପିଏସ୍ଙ୍କ ଭାଷା। ମୁଁ ତାଙ୍କୁ ବହୁତ ସମ୍ମାନ କରେ, ସେ ଜଣେ ବରିଷ୍ଠ ଅଧିକାରୀ, ସେ ଏମିତି କଥା କହିବାର ନଥିଲା। ସେ ଯଦି ଆପଣ ଗଲେ ଠିକ ଅଛି, ଆପଣ ସେଇଠି ଟିକେ ଦିଟା ରୁମ୍ ପରେ ଆମ କଂଗ୍ରେସ ଦେଖିଗଲେଣି, ଟିକେ ଦେଖିଦେଇଥାନ୍ତେ ଯେ ଆପଣ ଯୋଉ ୱାର୍ଡଟା କହିଲେ କେମିତି ମାଡ଼ ମାରିଛନ୍ତି ଦେଖିଛନ୍ତି ଆପଣମାନେ ଆମ ଲୋକଙ୍କୁ, ସେଇଟା ଆମେ ବି କହିଥାନ୍ତୁ କେମିତି ମାଡ଼ ମାରିଛନ୍ତି ଦେଖିଛନ୍ତି ଆଜ୍ଞା ଆପଣମାନେ, ଆପଣଙ୍କ ପୋଲିସ ବାଲା ଆମ ଲୋକଙ୍କୁ ତାଙ୍କ ମୁଣ୍ଡ ଦିଫାଳ କରିଦେଇଛନ୍ତି, ଲେଡିଜଟା ତା ହାତ ତିନି ଖଣ୍ଡ କରିଦେଇଛନ୍ତି, ନିଶ୍ୱାସ ନେଇ ପଡ଼ିଲା, ଆପୋଲୋ ହସ୍ପିଟାଲ ପଡ଼ିଥିଲା, ଦୟାମାୟା ଆସିଲାନି ସେଠି ଆପଣଙ୍କର?
କଂଗ୍ରେସ କର୍ମୀ
ଆପଣ ମାରିଥିଲେ ଆଣ୍ଠୁ ତଳକୁ ହବା କଥା ବାଡି, କୋଉଠି ମାରିଥିଲେ?
ବାଡି।
ମୁଣ୍ଡରେ ବାଡି ବାଜିଲା କେମିତି? ଫାର୍ଷ୍ଟ ଇଟା ମାରିବାର ପୋଲିସ ମାରୁଛି ବୋଲି ଇଟା ଭକ୍ତ ଦାସଙ୍କ ନିଜ ତାଙ୍କ ସୋସିଆଲ ମିଡିଆରେ ଦେଖାଉଛନ୍ତି ପୋଲିସ ଇଟା ମାରୁଛି, ଇଟା ଆସିଲା କୋଉଠୁ?
ମତେ ମାନସ ଭାଇ ବି ସେଇ କଥା କହୁଥିଲେ ଯେ ପଥର ଆସିଲା କୋଉଠୁ ବୋଲେ, ମାନେ ଆଟାକ୍ ପ୍ରକୃତରେ କେମିତି ହେଇଥିଲା?
ଆସିଲା କୋଉଠୁ?
ଆପଣ ଥିଲେ ନା ସେଇଠି?
ହଁ।
ମାନେ ଆଟାକ୍ ଆପଣଙ୍କ ପକ୍ଷରୁ ପ୍ରଥମ ହେଇଥିଲା ନା ସେପଟୁ ହେଇଥିଲା?
ଦେଖନ୍ତୁ, ଯେତେବେଳେ ଭାଷଣବାଜି ଚାଲିଥିଲା, ଆମେ ଯୁବ କଂଗ୍ରେସର ରାଲି ଆସିଲା, ଆମେ ଷ୍ଟେଜ ପାଖରେ ଠିଆ ହେଇଥାଉ, ହଠାତ୍ ପୋଲିସ ସେପଟରୁ ବାଡ଼େଇବା ଷ୍ଟାର୍ଟ କଲା। ଆମେ ଜାଣିନୁ କ'ଣ ହେଇଛି। ଆମେ ଯେତେବେଳେ ଗଲୁ ସେତେବେଳେ ଦେଖିଲୁ ଯେ ପୋଲିସ ମାନେ କହୁଛନ୍ତି ଯେ ଇଟା ମରା ହେଇଛି। ଆମେ ସୋମୋଟୋ ଦେଖିନୁ ଇଟା ମରା ହେଇଛି, କିନ୍ତୁ କିଛି ସମୟ ପରେ ଆମେ ଦେଖିଲୁ ଆମ ତରଫରୁ ବି ଇଟା ମରା ହଉଛି, ତାଙ୍କ ତରଫରୁ ଇଟା ମରା ହଉଛି। କିଏ ଆରମ୍ଭ କରିଛି କିଏ ସାରିଛି ଆମେ କହିପାରିବୁନି, ଯେହେତୁ ଆମେ ସେଟା ଜାଣିନୁ କିଏ ଆରମ୍ଭ କରିଛି। ତାପରେ ମୁଁ ନିଜେ ସେଠି ଥିଲି, ପୋଲିସ ବାଲାଙ୍କ ଆଗରେ ଯାଇକି ମୁଁ ନିଜେ ଠିଆ ହେଇଛି। ମୁଁ ପିଲାଙ୍କୁ କହିଲି ଯେ ଆପଣମାନେ ଯଦି ସେମାନେ କି ଚିହ୍ନି ନାହାନ୍ତି, ମୁଁ ବି ତାଙ୍କୁ ଜାଣିନି, ହୁଏତ ସେମାନେ ସୋସିଆଲ ମିଡ଼ିଆ ମୋତେ ଚିହ୍ନିଥିବେ। ମୁଁ ତାଙ୍କୁ କହିଲି ଯେ ଆପଣ ଯଦି ଇଟା ମାରିବାର ଅଛି ପ୍ରଥମେ ମୋତେ ମାରନ୍ତୁ। ମୋ ସାମ୍ନାରେ ଷ୍ଟେଜ ପାଖରେ ଯୋଉମାନେ ଥିଲେ, ଯୋଉମାନେ ହାତରେ ଇଟା ଥିଲା, ସେମାନେ ମୁଁ ପର୍ସନାଲି କାହାକୁ ବି ଚିହ୍ନି ନାହିଁ, ଆଉ ସେମାନେ ଭୁବନେଶ୍ୱର କଂଗ୍ରେସର ବି ନୁହନ୍ତି, କୋଉ ରାଜ୍ୟର କୌଣସି ଜାଗାରୁ ଆସିଥାଇ ପାରନ୍ତି। ସେମାନେ ଇଟାକୁ ତଳେ ପକେଇଲେ, ବେଶୀ ଚେୟାର ମାଡ଼ ହେଇଛି। ପୋଲିସ ଯେତେବେଳେ ଲାଠି ଚାର୍ଜ ଆରମ୍ଭ କରିଛି, ଚେୟାର ମାଡ଼ ହେଇଛି। ଆମେ କହିବାକୁ ଚାହୁଁଛୁ ଆମର ସଭା ସରିନାହିଁ, ପିସିସି ସଭାପତିଙ୍କ ଭାଷଣ ସରିନାହିଁ, ପୋଲିସ ମାଡ଼ ଷ୍ଟାର୍ଟ କରୁଛି, ପାଣି ମାରୁଛି, ଇଟା ମାରୁଛି, ଆଗ୍ରେସିଭଲି ମାରୁଛି ଲୋକଙ୍କୁ।
ସରିନି, ହଁ।
ଯଦି ଆପଣ ଜାଣିଥିଲେ ଏମିତି କିଛି ହବାର ଅଛି ବୋଲି, ତାହେଲେ ଆପଣ ଇଣ୍ଟେଲିଜେନ୍ସ ଫେଲୁଅର। ଆପଣ ଇଟା ଏତେ ଯାତ୍ରା କରୁଛନ୍ତି, ସିସିଟିଭି 300 400 ଲଗେଇଛନ୍ତି, ପୋଲିସ ବାଲା ଏନି ଟାଇମ୍ ସେ ରାସ୍ତାରେ କାହାକୁ ଛାଡୁନାହାନ୍ତି, ରାସ୍ତା ବନ୍ଦ କରି ବସ, ଇଟା ଗୁଡ଼ା କୋଉଠି ଆସୁଛ ତମେ ଜଗି ପାରୁନ, ତମେ ଇଟା ଗୁଡ଼ା କାଢିଲନି। ଯଦି ତମେ ପ୍ରୋଗ୍ରାମ ତ ସକାଳ 6ଟାରୁ ଆରମ୍ଭ ହେଇନି, ପ୍ରୋଗ୍ରାମ ଆରମ୍ଭ 11 12ଟା, ତମ ଇଣ୍ଟେଲିଜେନ୍ସ କ'ଣ କରୁଥିଲା? ତମେ କ'ଣ ପତା କରୁଥିଲ ତାହେଲେ? ତମେ ତାହେଲେ ତମ ଇଣ୍ଟେଲିଜେନ୍ସ ଫେଲୁଅର, ତମେ ଆମ ଉପରେ କ'ଣ ଦୋଷ ଦଉଛ?
ପୋଲିସ ତ ରାତି ସାରା ଜଗିଥିଲା, ମୁଁ ବି ସେଦିନ ରାତି 2ଟା 3ଟା ଯାକେ ପୁରା ଦେଖିଛି ସେ ଏରିଆ।
କଣ ଜଗିଥିଲା? କାହାକୁ ଜଗିଥିଲା? ତାହେଲେ ଇଟା ଆସିଲା କେମିତି? ଆମେ ବି ରାତି 2ଟା ବନ୍ଦ ଥିଲୁ ସେଠି, 2-3ଟା ପର୍ଯ୍ୟନ୍ତ ଆମେ ଷ୍ଟେଜ ପାଖରେ ବସିଥିଲୁ, କିନ୍ତୁ ଆମେ ତ ଦେଖିନୁ ଇଟା ସେଠି ଥିଲା। ଯୋଉ ଇଟା ଆସିଛି ସେ ଇଟା ନାଲି ଇଟା ଟିକେ ନାହିଁ ଏଠି। ଆପଣ ଠିକ ଅଛି, କୋଉଠୁ ଗୋଡ଼ିଟା ଉଠେଇଦେବେ, ପଥରଟା ଉଠେଇଦେବେ, ମାରିଦେବେ। ଯେତିକ ଆପଣ ଇଟା ଦେଖିବେ ସବୁ ଗୁଡ଼ା ନାଲି ମାଟିର ଇଟା, ନାଲି ଇଟା ଯୋଉ ସେଟା ପୁରା ପ୍ରି ପ୍ଲାନ୍ଡ, କୋଉଠୁ ଆସିଛି ସେ ଇଟା, ସେଇଠି ପ୍ଲାଣ୍ଟ କରାହେଇଛି ଇଟାକୁ, ସେଇ ପାଇଁ ମରା ହେଇଛି ଇଟା। ଇଟା ପୋଲିସ ମାରିଛି କି କଂଗ୍ରେସ କର୍ମୀ ଆଗ ମାରିଛନ୍ତି ମୁଁ କହିପାରିବି ନା, ଯେହେତୁ ସେ ଜାଗାରେ ମୁଁ ସିଓର ମୁଁ କହିବା ଠିକ ହବନି, ମୁଁ ଜାଣି ନାହିଁ। କିନ୍ତୁ ଯିଏ ବି ମାରିଛି ସେ ଭୁଲ, ଯିଏ ବି ପ୍ରଥମେ ମାରିଛି ବୋଲେ କଂଗ୍ରେସ ବାଲା ମାରିଥିଲେ ବି ଭୁଲ, ପୋଲିସ ବାଲା ମାରିଥିଲେ ବି ଭୁଲ। ଯଦି କଂଗ୍ରେସ ବାଲା ମାରିଛନ୍ତି, ପୋଲିସ ବାଲା ତାକୁ ପ୍ରତି ଉତ୍ତରରେ ଟେକା ମାରୁଛନ୍ତି, ତାହେଲେ ପୋଲିସକୁ ମୁଁ ରକ୍ଷକ କହିବି ନା ଭକ୍ଷକ କହିବି? ପୋଲିସର କାମ କ'ଣ? ପୋଲିସକୁ କାହିଁକି ସେ ବର୍ଦ୍ଦି, ସେ ତାରା, ସେ ଅଶୋକ ସ୍ତମ୍ଭ କାହିଁକି ଦିଆହେଇଛି? ସମାଧାନ କରିବା ପାଇଁ, ନାଇଁ କି ଆଗ୍ରେସନରେ ମାରିବା ପାଇଁ। ତାହେଲେ ତମେ ଆଉ ଗୁଣ୍ଡା ଭିତରେ ଫରକ କ'ଣ ରହିଲା? ତମେ ତାହେଲେ ସେଇ ବର୍ଦ୍ଦି ପିନ୍ଧା ଗୁଣ୍ଡା ଆଉ ଏମାନଙ୍କୁ ଆପଣ ଯୋଉ କଂଗ୍ରେସ କର୍ମୀ ଗୁଣ୍ଡା କହୁଛନ୍ତି, ତାହେଲେ ତମେ ଆଉ ସେ ତ ସମାନ ତ ଦି ଜଣ ଯାକ। ତାହେଲେ କଂଗ୍ରେସ କର୍ମୀ କାହିଁ ଆରେଷ୍ଟ ହେବେ, ତମେ କାହିଁ ଆରେଷ୍ଟ ହବନି? ନାଇଁ, ଆଇନ କାହିଁ ଦିଟା ବାଟରେ ଯିବ? ଆଇନ ଗୋଟେ ବାଟେ ଯାଉ। ମୁଖ୍ୟମନ୍ତ୍ରୀ ଏଇଠି ତ ଦେଖାନ୍ତୁ ଆଇନ ତାଙ୍କ ବାଟେ ଯାଉ ବୋଲି, ଦେଖେଇବେନି। ବିଜେପିର ପ୍ରେସିଡେଣ୍ଟ ଯାଉଛନ୍ତି ପୋଲିସକୁ ଦେଖ, ଆରେ ତମେ କ'ଣ ହୋମ ମିନିଷ୍ଟର? ତମେ କୋଉ ଆକ୍ଟରେ ଗଲ ଦେଖା କରିବା ପାଇଁ? ଯଦି ଗୋଟେ ରାଜନୈତିକ ଦଳର ନେତା ହିସାବରେ ଯାଇଛ, ତାହେଲେ ସେ ରାଜନୈତିକ ଦଳର ନେତା ହିସାବରେ ଯାଇଛ, ତାହେଲେ ସେ ଅଲଗା ଦଳର ଲୋକଙ୍କୁ ବି ଦେଖ ନେତା ହିସାବରେ। ତମେ ତାଙ୍କୁ ଦେଖିଲନି।
ମନମୋହନ ସାମଲ ଯାଇଥିଲେ, ଆପଣଙ୍କୁ ଦେଖିବାକୁ ଗଲେ?
ନାଇଁ, ସେ ଯାଇନାହାନ୍ତି, ସେ ଗଲେ ପୋଲିସ କର୍ମୀଙ୍କୁ ଦେଖା, ପୋଲିସ କର୍ମୀଙ୍କୁ ଦେଖିବା ରାଇଟ୍ସ କୋଉଠି?
ପୋଲିସ କର୍ମୀମାନଙ୍କୁ ଦେଖି।
ତମେ ତାଙ୍କୁ ପ୍ଲାନ୍ କରିଥିଲ, ତମ ମନ ଦୁଃଖ ହେଲା, ପୋଲିସ କର୍ମୀଙ୍କୁ ତମେ କରିଛ।
ଯେ ଆମେ କହିଥିଲୁ ତମେ ଆଟାକ୍ କରୁଛ, ଘାଇଲା ହେଇଛି, ଆମେ ଟିକେ ଦେଖିଦେବୁ।
ଦେଖିବାକୁ ଗଲୁ, ତମେ ତାଙ୍କ ମନୋବଳ ବଢ଼େଇଲ। କ'ଣ ମନୋବଳ? ଆଉ ଥରେ ମାର ବୋଲି। ମୁଁ ଦେଖିଛି ସେଠି ବହୁତ ଷ୍ଟାଫ୍ ଅଛନ୍ତି ଯେଉଁମାନେ, ମୁଁ ତାଙ୍କୁ ପର୍ସନାଲି ଚିହ୍ନିଛି, ସେମାନେ ସେମିତି ଲୋକ ନୁହନ୍ତି, ସେମାନେ ବାଡ଼େଇବା ଲୋକ ନୁହନ୍ତି, କିନ୍ତୁ ତାଙ୍କର ମୁଣ୍ଡ ଫାଟିଥିଲା। ମୁଁ ଯେତିକି ଜାଣିଛି ତାଙ୍କୁ, ସେମାନେ କେବେ ଟେକାଟେ ମାରିବେନି। ସେ ପୋଲିସ ଅଫିସର ମାନେ ଭେରି ଗୁଡ୍ ଅଫିସର୍ସ, ବହୁତ ଭଲ ଅଫିସର୍ସ, ସେମାନେ ମାରିବେନି। ତାଙ୍କ ଦେହରେ ବାଜିଛି। ସେମିତି ହୁଏନି କି ଆଜ୍ଞା, ଅଳିଆରେ ସବୁ ନିରୀହ ଲୋକ ଗୁଡ଼ିକ ବଳି ପଡ଼ିଯାଆନ୍ତି? ଯେମିତି ଆମର ଗୋଟେ ସାମ୍ବାଦିକ ବନ୍ଧୁ, ତାଙ୍କ ମୁଣ୍ଡ ଫାଟିଗଲା, ସେ କ'ଣ ତାଙ୍କୁ କ'ଣ କିଏ କଂଗ୍ରେସ କର୍ମୀ ମାରିଛନ୍ତି କହୁନାହାନ୍ତି? ଟେକ୍ନିକାଲ ତାଙ୍କୁ କିଏ ମାରିଛନ୍ତି? ମାରିନାହାନ୍ତି। କିନ୍ତୁ ଅନଫର୍ଚୁନେଟଲି ବାଜି ସେମିତି ଗୋଟେ ଘଟଣା ହେଲା ବେଳେ ହେଇଯାଏ, କାହା ଦେହରେ କିଏ କାହାକୁ ଜାଣି ଶୁଣି ମାରିନାହାନ୍ତି।
ହେଇଯାଇଛି।
ଗୋଟେ ଘଟଣା ଯେତେବେଳେ ହୁଏ, ସେତେବେଳେ ବିଭିନ୍ନ ପ୍ରକାର ଜିନିଷ ହୁଏ, କିଏ କୋଉଠି କ'ଣ କରେ କାହାକୁ କିଏ ଜାଣିଥାଏ। ଏତେ ଲୋକ ଗ୍ୟାଦରିଂ ଭିତରେ ସମସ୍ତଙ୍କ ଦାୟିତ୍ୱ କ'ଣ ଥୋଡ଼ି ନେଇପାରିବେ? ନେବା କଥା ବି ନୁହେଁ। କିନ୍ତୁ କଂଗ୍ରେସ ଦଳର ବଡ଼ପଣ ଆଜ୍ଞା, ସେ ପୋଲିସ ବାବୁମାନଙ୍କ ବିରୁଦ୍ଧରେ ଏଫଆଇଆର ଟେ କଲେ ନାହିଁ କି କୋର୍ଟକୁ ଯାଇକି କହିଲେ ନାହିଁ।
କାହିଁକି ଆପଣ କଲେ ନାହିଁ? ଆପଣଙ୍କ ନାଁରେ ତ ଏଫଆଇଆର ହେଲା, ପିଲାକୁ ଖୋଜି ଖୋଜି ଉଠେଇଲେ।
ତାମାନେ ତ ସେୟା ହେଲା ନା ଆଜ୍ଞା, ତମେ ଯାହା ଆମେ ସେଇଆ। ଆମେ ଏଇଆ ଭାବିଲୁ ଯେ ଯୋଉ ପୋଲିସ ଭାଇଟିର ରକ୍ତ ବାହାରିଛି, ସିଏ ବି ଗୋଟେ କାହାର ମା, କାହାର ଛୁଆ, ସିଏ ବି ଗୋଟେ କାହାର ସ୍ୱାମୀ, ତାର ବି ରକ୍ତ, ତାର ଯୋଉ ଜୀବନଟା ଚାଲି ଯାଇଥାନ୍ତା, ଏଇଟା ଆମର ବି କିଛି ଭୁଲ ରହିଛି, ଆମ ତରଫରୁ ବି କିଛି ଭୁଲ ହେଇଛି। ଯିଏ ବି ହେଇଥାଉ, ଭୁଲ ତ ସବୁବେଳେ ମୁରବୀ ମାନେ ନେବା କଥା। ଛୁଆ ଭୁଲ କଲେ ସେ ଭୁଲ ଆମେ ଯୁବ କଂଗ୍ରେସର ଯଦି କିଏ ମାରିଥିବ, ଯୁବ କଂଗ୍ରେସ ସଭାପତି ତା ମୁରବୀ ହିସାବରେ ଭୁଲ ନେଇଛି, ଛାତ୍ର କଂଗ୍ରେସ ମାରିଥିଲେ ଛାତ୍ର କଂଗ୍ରେସ, ପିସିସିର ମାରିଥିଲେ ପିସିସି ସଭାପତି ତା ମୁରବୀ ହିସାବରେ ନେଇଛନ୍ତି। ତ ସେଠି ଏହା ଡିସିସନ ନିଆ ହେଲା, ବୋଧହୁଏ ଏହା ଡିସିସନ ନିଆହେଇଥିବ, ମୁଁ ତ ପିସିସିର ଏତେ ବଡ଼ କର୍ମକର୍ତ୍ତା ବି ନୁହେଁ, ବୋଧହୁଏ ଏହା ଡିସିସନ ନିଆହେଇଥିବ ଯେ ଯେଉଁମାନଙ୍କ ରକ୍ତ ବାହାରିଛି ସେମାନେ ବି ଆମର, ସେ ପୋଲିସ ବନ୍ଧୁମାନେ ବି ଆମର ହିଁ। ଆଜି ସରକାରଙ୍କ ତରଫରେ ଠିଆ ହେଇଛନ୍ତି, କାଲି ଯେତେବେଳେ ସରକାର କଂଗ୍ରେସ ଆସିବ ସେ ବି ଆମ ତରଫରେ ଠିଆ ହେବେ। ତ ତେଣୁକରି ତାଙ୍କୁ କିଛି ଦୋଷ ଦେଇକି ଲାଭ ନାହିଁ। ମୁଁ ତ ବହୁତ ଖୁସି, ଗୋଟେ କେସ୍ଟି କାଲି ନା ପରଦିନ ଗୋଟେ ଛୁଆଟି ହଜିଯାଇଥିଲା, ଆଉ କମିଶନର ପୋଲିସ ବହୁତ ତତ୍ପରତା ସେ କାମ କଲା। ସବୁବେଳେ କୁହନ୍ତି ଯେ ମୁଁ ପୋଲିସକୁ ସବୁବେଳେ ସବୁ ଜାଗାରେ ସମାଲୋଚନା କରେ। ନାଇଁ, ମୁଁ ସମାଲୋଚନା କରେନି, ମୁଁ ଆଲୋଚନା କରେ। ମୁଁ ଆଲୋଚନା କରେ, ତାକୁ ପୋଲିସ ଭାଇମାନେ ସମାଲୋଚନାର ରୂପ ଦିଅନ୍ତି।
ଯାହା ଉପରେ ଗୁରୁ ଦାୟିତ୍ୱ ତା ଉପରେ ତ ଆଲୋଚନା ପର୍ଯ୍ୟାଲୋଚନା ହୁଏ, ସମାଲୋଚନା
ସେଇଟାକୁ ସେମାନେ ଭେଣ୍ଡିକ୍ଟିଭ ୱେରେ ନିଅନ୍ତି। ଆଲୋଚନା କାହିଁ ହଉଛି, ଆମ ବିଷୟରେ କାହିଁ କହୁଛନ୍ତି, ଆମ ବିଷୟରେ କ'ଣ କହିବା ଦରକାର, କିଏ କାହିଁକି କହିବ? ଆରେ କହିବାର ରିଜିନ୍ ହେଉଛି ଏହା ଯେ ଆପଣମାନେ ଯେତେବେଳେ ଗୋଟେ ବ୍ୟବସ୍ଥା ଭିତରୁ ବାହାରକୁ ଯାଉଛନ୍ତି, ସେତେବେଳେ ଆପଣଙ୍କ ବିଷୟରେ ଆଲୋଚନା ହବ ଆଜ୍ଞା। କାରଣ ଆପଣ ବ୍ୟବସ୍ଥା ଭିତରେ, ସଂଘୀୟ ବ୍ୟବସ୍ଥା ଭିତରେ ଆପଣ ଅଛନ୍ତି, ଆପଣଙ୍କ ମୁଣ୍ଡରେ ସେ ତାରା ଲାଗିଛି, ଆପଣଙ୍କ ପାଖରେ ସେ ଜିନିଷ ଅଛି, ଆପଣ ସେଇ ଅଦାରେ ଅଛନ୍ତି, ଆପଣଙ୍କୁ ଆମେ ସେ ବର୍ଦ୍ଦିକୁ ସମ୍ମାନ କରୁଛୁ। ନହେଲେ ପର୍ସନାଲ ସେ ଲୋକଟାକୁ କି କାହିଁ ମାନିବ? ସେ ବର୍ଦ୍ଦିକୁ ଆମେ ସମ୍ମାନ କରୁଛୁ। ଆପଣ ସେ ବର୍ଦ୍ଦିର ମର୍ଯ୍ୟାଦା ତ ରଖନ୍ତୁ। ଯଦି ମର୍ଯ୍ୟାଦା ରଖିବେନି ତାହେଲେ କ'ଣ ସରକାରଟା ସବୁଦିନ କି? ଆପଣଙ୍କ ଚେୟାରଟା 60 ବର୍ଷର, ସରକାରଟା 5 ବର୍ଷର ଆଜ୍ଞା। ଆପଣ ଯୋଉ ଚାକିରି କରୁଛନ୍ତି 60 ବର୍ଷ ରହିବେ, ସରକାରଟା 5 ବର୍ଷ ପରିବର୍ତ୍ତନ ହେଇଯିବ, ତାପରେ 5 ବର୍ଷ ଆପଣ ସମ୍ଭାଳି ପାରିବେ ତ? ଆପଣ ବୁଝିପାରିବେ ତ କ'ଣ ହବ? ସେତେବେଳେ ତ ଆମେ ଜାଣିଛୁ ଆପଣ ଆମ ସହିତ କ'ଣ କରିଥିଲେ। ସେଥିପାଇଁ ମୁଁ ଏବେ କହିବାକୁ ଚାହୁଁଛି ସେଇ ଅଫିସର୍ସ ମାନଙ୍କୁ, ଯେଉଁମାନେ ଓଡ଼ିଶା ଜାତିର ଓଡ଼ିଆ ଲୋକ, ଯେଉଁମାନେ ଓଡ଼ିଶାରୁ ଜାଣିଛନ୍ତି, ମୁଁ ସେମାନଙ୍କୁ କହିବାକୁ ଚାହୁଁଛି ଆପଣମାନେ ନିରପେକ୍ଷ ଭାବରେ କାମ କରନ୍ତୁ, କାହାର ପକ୍ଷ ନିଅନ୍ତୁ ନାହିଁ। ସରକାରଙ୍କ ପକ୍ଷ ନେବେ ଆପଣ, ଯୋଉଠି ଦରକାର ଅଛି ନିଅନ୍ତୁ, କିନ୍ତୁ ଯୋଉଠି ପୁରା ଅନ୍ୟାୟ ହେଉଛି ଆଖି ମୁଜି ଦିଅନ୍ତୁ, ଟିକେ ଆଖି ଖୋଲିଥାନ୍ତୁ। ନହେଲେ ଆପଣ ଆଖି ଯଦି ଆଜି ନ ଖୋଲିବେ, 5 ବର୍ଷ ପରେ ସରକାର ଆମର ଆସିବ, ସେତେବେଳେ ଆପଣ ଆଖିକୁ ଦିନ ରାତି ଶୁଆଇ ଦେବୁନି, ସବୁବେଳେ ଆପଣ ଆଖି ଖୋଲା ରଖି ଜଗିବେ।
ଆଉ ଗୋଟେ ଅଭିଯୋଗ ମଧ୍ୟ ଅଛି ଯେ ଅନେକ କଂଗ୍ରେସର ନେତାମାନେ ବା ଯେଉଁମାନେ ଫ୍ରଣ୍ଟ ଲାଇନରେ ଅଛନ୍ତି, ଯେଉଁମାନେ ବିରୋଧ କରୁଛନ୍ତି, ଯେଉଁମାନେ ମିଡ଼ିଆ ବାଇଟ୍ସ ଦେଉଛନ୍ତି, ଯେଉଁମାନେ କାହାକୁ କାଉଣ୍ଟର କରୁଛନ୍ତି, ସେମାନଙ୍କୁ କାଳେ ଅନ୍ୟ ନେତାମାନେ ଅଫର୍ ବି କରନ୍ତି ଯେ ଆପଣଙ୍କୁ ଆମେ କିଛି ଅର୍ଥ ଦେଉଛୁ, ଆପଣ ଅମକ ଲୋକ ବିରୁଦ୍ଧରେ ଟିକେ ବାହାରନ୍ତୁ, ଅମକ ଲୋକ ବିରୁଦ୍ଧରେ ଟିକେ କୁହନ୍ତୁ ବୋଲି।
ହଉଥିବ, ସେଇଟା ଆମ ସହିତ ତ ହୁଏନି। ଆମେ ତ ମୁଁ ଆପଣଙ୍କୁ କ୍ଲିୟରଲି କହୁଛି ଯେ ଯେମିତି ମୁଁ କିଛିଟା ଚ୍ୟାନେଲରେ ବାଇଟ୍ ଦିଏନି, କିଛିଟା ଚ୍ୟାନେଲ ଅଛି ଆପଣ ଦେଖିବେ ସେଟା ମୋର କେବେ ନଥିବ, ସେମାନେ ମୋ ପଛରେ ଆସନ୍ତି ମୋତେ କୁହନ୍ତି, ମୁଁ ଦିଏନି ସେ ଚ୍ୟାନେଲ ଗୁଡ଼ାରେ, କାରଣ ତାର ସେ ବାଇଟ୍ଟା ଦିଏ ପାଇଁ ଦିଏନି। ପ୍ରଥମ ବାଇଟ୍ଟା ଯଦି ମୋର ଥିବ, ତଳେ ଆଉ ଚାରିଟା ଯେଉଁ ଥିବ ସେଗୁଡ଼ାକୁ ଦେଖିଦେଲା ମାନେ ଦେହ କ'ଣ ହେଇଯିବ, ମୁଁ ସେଇ ପାଇଁ ଦିଏନି। ଲୋକ ତାକୁ ବି ନେଇକି ଆମକୁ ଖରାପ ଭାବିବେ। ଦୁଇ ତିନିଟା ଚ୍ୟାନେଲକୁ ମୁଁ ଦିଏନି। ତା ମାନେ ନୁହେଁ ଯେ ମୋତେ କିଏ ପଇସା ଦେଇ କହିଦେଲେ ଯେ ମୁଁ ତା ପାଇଁ ବିଷୟରେ କହିଦେବି, ନୁହେଁ। ମୋତେ ହଁ ଏଇଆ ହୁଏ, ଆମକୁ ପଇସା ଯଚା ହୁଏ ଯେ ତମେ କୁହନି। ମନେ ଅଛି ନବ ଦାସଙ୍କ ପୁଅ ଗାଡ଼ି ଚଢ଼େଇଥିଲା, ରେଞ୍ଜ ରୋଭର ଆକ୍ସିଡେଣ୍ଟ, ମୋତେ ଅଫର୍ ଆସିଥିଲା, ଫୋନ୍ କରାହେଇଥିଲା, ପଇସାର ଅଫର୍ ଦିଆଯାଇଥିଲା, ବହୁତ ଆମାଉଣ୍ଟ ଦିଆଯାଇଥିଲା। ମୁଁ ସେଟା ଛୋଟିଆ ଜିନିଷଟେ କହିଥିଲି, ଯେଉଁ ପଇସାଟା ମୋତେ ଦେବାକୁ ଚାହୁଁଛ ସେ ପଇସାଟା ସେଇ ଝିଅର ଘରେ ନେଇକି ଦେଇଦିଅ, ତା ମା କି ତା ବାପାଠୁ ମୋ ସହିତ ଫୋନ୍ରେ କଥାବାର୍ତ୍ତା କରିଦିଅ, କାଲି ସକାଳୁ ମୁଁ ମିଡ଼ିଆକୁ ଯିବିନି, ଏଇଟା ମୋ କମିଟମେଣ୍ଟ। ଆଉ ସେ କରିଥିଲେ, ଧନ୍ୟବାଦ କରିଥିଲେ। ଆଉ ମୁଁ ମିଡ଼ିଆକୁ ତା ପରଦିନଠୁ ଯାଇନି, ତାଙ୍କ ବିରୁଦ୍ଧରେ କେବେ କହିନି। ଆଉ ମୁଁ thanks କହୁଛି, ଯାହା ହଉ ଆକ୍ସିଡେଣ୍ଟଟା ହେଇଥିଲା, ଆଉ ସେ ଲୋକ ସେ ଭାଇଟି ତାର କାମ କଲା, ସେ ପରିବାରଟିକୁ ବଞ୍ଚେଇଛି, ବଞ୍ଚେଇକି ରଖିଛି, ଧନ୍ୟବାଦ ସେ ପାଇଁ।
ଟଙ୍କାର ବଳ ଯେତେବେଳେ ନିର୍ବାଚନ ଆମେ ଦେଖୁଛେ, ଗୁଡ଼ା କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଅନେକ ମ୍ୟାନେଜମେଣ୍ଟ ହେଉଛି, ବହୁତ ଆଡ଼ୁ ବହୁତ ନେତା ଯେଉଁମାନଙ୍କର ହାତ ଦିଲ୍ଲୀ ଯାଏଁ ଲମ୍ବିଛି ବା ବିଦେଶ ଯାଏଁ ଲମ୍ବିଛି, ସେମାନଙ୍କୁ ଫଣ୍ଡିଂ ଆସୁଛି, ସେମାନେ ନିର୍ବାଚନ ବୈତରଣୀ ପାର ହେଇଯାଉଛନ୍ତି। କଂଗ୍ରେସ ପାଖରେ ଏବେ ଅର୍ଥ ନାହିଁ, କଂଗ୍ରେସ ପାଖରେ କ୍ଷମତା ଦୀର୍ଘ ବର୍ଷ ହେଲା ନାହିଁ। ଏ ସମୟରେ ଲୋକମାନଙ୍କ ମନ ଜିଣିବା, ଲୋକମାନେ ଏବେ ଯେମିତି ମଦ ମାଂସରେ ଆଡ଼ିକ୍ଟେଡ଼ ଏବଂ ଭୋଟ କିଣିବାକୁ ଯେଉଁଭଳି ଭାବରେ ପଡ଼ୁଛି, ଏବଂ ଅନ୍ୟ ପ୍ରାର୍ଥୀଙ୍କୁ ମଧ୍ୟ ମ୍ୟାନେଜ୍ କରିବାକୁ ପଡ଼ିପାରେ, ବିଭିନ୍ନ ପ୍ରକାର ଖର୍ଚ୍ଚ ଥାଏ, ଯାହାକୁ ଆପଣ ଦେଖିଛନ୍ତି ମଧ୍ୟ ଏବଂ ଯାହାର ତଥ୍ୟ ପ୍ରମାଣ ହୁଏତ ଅନେକ ସମୟରେ ସାମ୍ନାକୁ ଆସେ ନାହିଁ। ଆମେ ଯେଉଁଗୁଡ଼ାକ ଭିତର କଥା ଯେଉଁଗୁଡ଼ାକ ଆମେ ଦେଖୁଛେ ନିର୍ବାଚନ ସମୟରେ, କଂଗ୍ରେସ ଯଦି ନିର୍ବାଚନ ଲଢ଼ିବ 2029ରେ, ଏ ଅର୍ଥ ବଳ ଆଉ ଅର୍ଥର ଯେଉଁ ଆବଶ୍ୟକତା ପଡ଼ିବ, ତାକୁ କେମିତି ମ୍ୟାନେଜ୍ କରିବ?
ସଭାପତି କହିସାରିଲେ ନା କ୍ରାଉଡ ଫଣ୍ଡିଂ ପାଇଁ।
ଲୋକଙ୍କ ପାଖରୁ ଆପଣ ଆଣିବେ?
କ୍ରାଉଡ ଫଣ୍ଡିଂ ପାଇଁ କୁହାଯାଇଛି। ଏଇଟା ପୂର୍ବରୁ ବି ସ୍ୱାଧୀନତା ସଂଗ୍ରାମ ବେଳେ ବି ଯାହା ଆପଣ ହେଇଥିଲା କଂଗ୍ରେସ, ବର୍ତ୍ତମାନ ସେଇ ରାସ୍ତାରେ ଚାଲିଛି।
ଲୋକଙ୍କ ପାଖରୁ ଆଣିବେ?
ଲୋକଙ୍କ ପାଖରୁ ଅଣାଯିବ। ଯେଉଁମାନେ କଂଗ୍ରେସ ଦଳର ଯେଉଁମାନେ ବଡ଼ ନେତା ଅଛନ୍ତି, ଯେଉଁମାନଙ୍କ ବିଜନେସ୍ ଅଛି, ଯେଉଁମାନେ ବିଜନେସମ୍ୟାନ ନେତା ହେଇଛନ୍ତି, ସେମାନଙ୍କୁ ମଗାଯିବ। ବହୁତ ଲୋକଙ୍କୁ ସାହାଯ୍ୟ ମଗାଯିବ। ଯେଉଁମାନେ ସାହାଯ୍ୟ କରିପାରିବେ, ସେମାନଙ୍କୁ ସାହାଯ୍ୟ ମଗାଯିବ। ଇଲେକ୍ସନ ନିର୍ବାଚନ ଲଢ଼ା ହବ। ପଇସା ଗୋଟେ ବଡ଼ ମ୍ୟାଟର, କିନ୍ତୁ ଯେତେବେଳେ
60-70 କୋଟି ଟଙ୍କା ଖର୍ଚ୍ଚ ହେଉଛି ଜଣେ ଜଣେ ବିଧାୟକ ପାଇଁ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ।
ହଁ, ତ ଏମିତି ବି ବିଧାୟକ ଅଛନ୍ତି ଯେଉଁମାନେ ବିନା ପଇସା ଜିତି ଯାଇଛନ୍ତି, ବହୁତ କମ ପଇସାରେ। ଏମିତି ବି ବିଧାୟକ।
ମଙ୍ଗୁ ଖିଲେ ବି ବସିଥିଲେ, ସେ କହୁଥିଲେ, ନାଇଁ, ମୋର ବେଶୀ ପଇସା ଖର୍ଚ୍ଚ ହୋଇନାହିଁ, ମୋତେ ଲୋକ 100 ମୋଟ ଦେଇଦେଲେ।
ଦେଇଦିଅନ୍ତି। ହଁ, ସେମିତି ବହୁତ ଲୋକ ଅଛନ୍ତି। ଯେମିତି ତାଙ୍କ ସେମାନେ ପଇସା ଦିଅନ୍ତି କି ନ ଦିଅନ୍ତି, ସେମାନେ ଲୋକ ଭୋଟ ଦେବେ।
ଭୋଟ ଦେବେ।
ବହୁତ ଜାଗା ଅଛି ସେମିତି। ତ ସେଇଭଳି କିଛି କନଷ୍ଟିଟ୍ୟୁଏନ୍ସି ଯଦି ଅଛି, ବାକି ଗୁଡ଼ିକ କାହିଁ ହେଇପାରିବନି? ସବୁ ହେଇପାରିବ। ଯଦି ମୁଁ ମୋ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ଉତ୍ତର, ମୁଁ ଉତ୍ତର ନିର୍ବାଚନ ମଣ୍ଡଳୀରେ ବହୁତ ଦିନ ହେଲାଣି ଅଛି। ହଁ, ରାଜନୈତିକ କାମରେ ନ ଠିଆ ହେଇପାରେ ସବୁବେଳେ, କିନ୍ତୁ ସୋସିଆଲି ଯେତେବେଳେ ଯୋଉ ଲୋକର ଦରକାର ପଡ଼େ, ସେ ଲୋକ ପାଇଁ ଠିଆ ହେଇଛି। କୋଭିଡ ସମୟରେ ପୁରା ଠିଆ ହେଇଛି। ହଁ, କ୍ୟାମେରାକୁ ଆସିନି, ଫଟୋ ଉଠିକି ପୋଷ୍ଟ କରିକି ବାହା ବାହା ନେଇନି, ଗୋଟେ କଦଳୀ ଦେଇକି ଚାରି ଜଣ ଠିଆ ହେଇକି ଫଟୋ ଉଠେଇନୁ ଆମେ। କିନ୍ତୁ ଆମେ ଯାହା କରିବା ତ ପୋଲିସ ଭଲ ବନ୍ଧୁମାନଙ୍କ ପାଇଁ କରୁଥିଲୁ, ସମସ୍ତ ପାଇଁ କରୁଛୁ। ଏବେ ବି ବହୁତ ଲୋକଙ୍କର ସାଲିଆ ସାହିରେ ଯେତେବେଳେ ଅସୁବିଧା ହୁଏ, ସେମାନେ ମୋତେ ଯୋଉ ହୋପରେ କୁହନ୍ତି, ସେଇ ହୋପରେ ମୁଁ ସାହାଯ୍ୟ କରେ। ହଁ, ହେଇପାରେ ପଇସା ପତ୍ର ସାହାଯ୍ୟ ନ କରିପାରୁ, ହସ୍ପିଟାଲଟେ ହଉ, ଥାନାଟେ ହଉ କି ଯୋଉ ପ୍ରକାର ସାହାଯ୍ୟଟେ ହଉ, ଆମେ ତାଙ୍କୁ ଆମ ଲେବୁଲରେ ଯାହା ହେଇପାରେ ଆମେ ସାହାଯ୍ୟ କରୁ। ଆମେ ଲୋକଙ୍କ ସହିତ ଅଛୁ। କାଲି ସକାଳେ ଯୋଉ ଲୋକଟିକୁ ମୁଁ ସାହାଯ୍ୟ କରିଥିବି, ସେ ତ ମୋତେ ପଇସା ମାଗିବନି ନା। ତ ମୋର ପଏଣ୍ଟ ତ ଏଇଆ, ମୁଁ ତ କହିଥିଲି ଆଗରୁ, ମୁଁ ଗୋଟେ ପୋଷ୍ଟରଟେ ମାରିବି, ସେ ପୋଷ୍ଟର ଲେଖିବି, ଯଦି ପଇସା ଦେବି ତାହେଲେ କଥା ଶୁଣିବିନି, ଯଦି କଥା ଶୁଣିବି ତାହେଲେ ପଇସା ଦେବି।
ପଇସା ଦେବିନି।
ବିଚାର ଆପଣଙ୍କର, ଆପଣ ସେ ବିଚାରରେ ଭୋଟ ଦେବେ। ପଇସା ଦେବେ ଯଦି ଆଉ ତ ଆପଣଙ୍କ କଥା, ଆପଣଙ୍କ ଭୋଟଟା ମୁଁ କିଣିଦେଲି ନା, ଆପଣଙ୍କ ନଳକୂପଟେ ମୁଁ କାହିଁ କରିକି ଦେବି? ସେ ନଳକୂପ ପଇସାଟା ତ ଆପଣ ମୋଠୁ ନେଇଯାଇଛନ୍ତି, ମୁଁ ଦେଇପାରିବିନି। ମୁହାଁମୁହିଁ କହୁଛି, ମୁଁ ଦେଇପାରିବିନି। ମୁଁ ସବୁ ଯୋଉ ଜାଗାକୁ ବି ଯଦି କ୍ୟାମ୍ପେନିଂ କଂଗ୍ରେସ ଦଳ ମୋତେ ଟିକେଟ୍ ଦିଏ, ଆଉ କଂଗ୍ରେସ ଦଳ ବାଦ ଯଦି କଂଗ୍ରେସ ଟିକେଟ୍ ନ ଦିଏ, ତାହେଲେ ଜୀବନ ସାରା କୋଉ ଦଳ ଲଢ଼ିବାର ନାହିଁ। ଲଢ଼ିବୁ ଯଦି ସେଇ ହାତ ଚିହ୍ନରେ, ନ ଲଢ଼ିବୁ ଯଦି ଲଢ଼ିବୁନି, ସେମିତି ହିଁ ରହିବୁ କର୍ମୀ ହେଇକି, କିନ୍ତୁ ହାତ ଚିହ୍ନ ଛାଡ଼ିକି କୁଆଡ଼େ ଯିବାର ନାହିଁ। ତ ଯଦି ନିର୍ବାଚନ ମୋତେ କେବେ ଟିକେଟ୍ ମିଳେ, ଦଳ ସେତିକି ଭାବେ, ମୁଁ ତ ଏହା କହିବି ଯେ ମୁଁ ସେ ରାଲିରେ ବିଶ୍ୱାସ କରେ ନାହିଁ। ମୁଁ ଲୋକଙ୍କ ସହିତ ଅଛି, ଲୋକଙ୍କ ପାଖକୁ ଯିବି, ଲୋକଙ୍କୁ ଗୋଟେ ଜିନିଷ କହିବି, ଯଦି ପଇସା ଦେବି ନିଅନ୍ତୁ, ଯାହା ମୋ ପାଖରେ ଅଛି ଆପଣ ନେଇଯାଆନ୍ତୁ। ଭୋଟ ପରେ ମୋତେ ଆଉ କହିବେନି ଆପଣଙ୍କ କାମ କ'ଣ। ଯେଉଁମାନେ ଆପଣଙ୍କ କାମ କରିନାହାନ୍ତି, ସେଇମାନେ ସେମିତି ହିଁ କରିବେ। ଆଉ ମୁଁ ତ ଏବେ ବି କହୁଛି, ଯିଏ ବିଧାୟକ ଅଛନ୍ତି କି ମୋ ସମୟରେ ଯିଏ ବିଧାୟକ ଥିବେ, ଯିଏ କଣ୍ଟିନ୍ୟୁ ବିଧାୟକ, ତାଙ୍କ ବିରୁଦ୍ଧରେ ବି ମୋତେ ପଦେ କହିବାର ନାହିଁ, କାରଣ ମୁଁ କହିବାର ରାଇଟ୍ସ ହିଁ ରଖିନି। କାହିଁକି ନା ସେ ବିଧାୟକ, ମୁଁ କେବେ ବିଧାୟକ ହେଇନି, ମୁଁ ଜାଣିନାହିଁ ବି ବିଧାୟକର କାମ କ'ଣ, କ'ଣ କରିପାରିବ, ତା ରାଇଟ୍ସ କ'ଣ, ସେ କ'ଣ, ତାର କେତେ ଲ୍ୟାଣ୍ଡ ଫଣ୍ଡ, ମୁଁ କିଛି ଗୋଟେ ଜାଣିନି, ତ ମୁଁ କହିପାରିବିନି। ମୁଁ ଏତିକି କହିବାକୁ ଚାହିଁବି ଯେ ଆପଣ ବିଧାୟକ ହିସାବରେ 2 ବର୍ଷ 10 ବର୍ଷ ଯେତିକି କାମ କରିଛନ୍ତି, ଆପଣଙ୍କ କାମକୁ ମୁଁ ଟିକେ ଆଗକୁ ନେଇକି ଯିବି, ଆପଣ ମୋତେ ଆଶୀର୍ବାଦ କରନ୍ତୁ। ମୁଁ ତାଙ୍କ ସହିତ ବିରୋଧ ରାଜନୀତି କରିବିନି। ମୋ ରାଜନୀତିର ଷ୍ଟାଇଲ ଅଲଗା, ମୁଁ ଅଲଗା ପଲିଟିକ୍ସ କରେ। ମୁଁ ଏଇ ଯୋଉ ଟେକା ମରା, ଓ ଦିଦି ଓ ଦିଦି, ଇଏ ସବୁ ରାଜନୀତିରୁ ଦୂରରେ। ଆମେ ଆଗ୍ରେସିଭ ରାଜନୀତି କରୁ, କିନ୍ତୁ ଲୁଲୁ ମହାପାତ୍ର ଷ୍ଟାଇଲର ଆଗ୍ରେସିଭ ରାଜନୀତି। ଆଗ୍ରେସିଭ ରାଜନୀତି ମାନେ ନୁହେଁ ଯେ ତାକୁ ନାହିଁ ତାକୁ ମାଡ଼ ଗୋଳି ହଣା ହଣି ଏଇଥିରେ ବିଶ୍ୱାସ କରି ରାଜନୀତି କରୁ। ଆମେ ପୋଷ୍ଟର ଚିରା ଏସବୁ ଜିନିଷରେ ବିଶ୍ୱାସ କରୁନାହିଁ। ଆମେ କ୍ଲିନ୍ ଚିଟ୍ ରାଜନୀତି କରୁ, କ୍ଲିନ୍ ଚିଟ୍ ରାଜନୀତି କରିବୁ, ହେଲେ ହବ, ନହେଲେ ନାହିଁ।
ପରିବାରରୁ କେବେ ଚାପ ପଡ଼ିନି ରାଜନୀତି ପାଇଁ? ପୋଲିସରୁ ମାଡ଼ ଖାଉଥିବେ, ଟିଭିରେ ଦେଖୁଥିବେ ପରିବାର ଲୋକେ।
ଦେଖନ୍ତୁ, ମୋ ପରିବାର ବିଷୟରେ କହିବି, ମୋ ବାପା ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଥିଲେ। ମୋ ଭଉଣୀ ଗୋଟେ ଗଭର୍ଣ୍ଣମେଣ୍ଟ ଡକ୍ଟର, ସାନ ଭଉଣୀ। ମୋ ସାନ ଭାଇ ୟୁଟ୍ୟୁବର ଆଉ ଅଫିସ ଗଭର୍ଣ୍ଣମେଣ୍ଟ ଚାକିରି ଅଛି। ମୋ ସ୍ତ୍ରୀ କଟକରେ ମୁଁ ବାହା ହେଇଛି, ଲଭ୍ ମ୍ୟାରେଜ୍। ମୋ ସ୍ତ୍ରୀ ଏଗୁଡ଼ା ସେ ବିଷୟରେ ସେମାନେ ଜାଣନ୍ତିନି। ସେମାନେ ମାନେ ମୋ ଶ୍ୱଶୁର ତରଫରୁ ସେମାନେ ଟିକେ ବିଜନେସମ୍ୟାନ୍ ଟାଇପ୍ର ଲୋକ, ବେପାର କରନ୍ତି, ସେମାନେ ଅଲଗା ରୁହନ୍ତି, ମାନେ ତାଙ୍କର ଏଇସବୁ ଜିନିଷରେ ସବୁ ପସନ୍ତିନି। ବଟ୍ ମୋକିମ ଭାଇଙ୍କ ସହିତ ମୋ ଶ୍ୱଶୁରଙ୍କର ଭଲ ସମ୍ପର୍କ। ମିଶିକି କଂଗ୍ରେସ ଦଳର ଲୋକ ହିସାବରେ ସେ କାମ କରନ୍ତି। ମୋ ଶ୍ୱଶୁର ବି ତାଙ୍କ ସାଙ୍ଗ ହିସାବରେ ବହୁତ ଇଏ କରନ୍ତି। ମୋକିମ ଭାଇଙ୍କ ସହିତ ବି ସମ୍ପର୍କ, ଯେହେତୁ ସେ ସେତିକି ରାଜନୀତି ବିଷୟରେ ସେମାନେ କିଛି ଜାଣିଛନ୍ତି। ତ ଯେତେବେଳେ ମୁଁ ଜେଲ୍ ପ୍ରଥମ ଥର ଗଲି, ମୋ ସ୍ତ୍ରୀ କାନ୍ଦୁଥାଏ, ମୁଁ ପ୍ରେଗନେଣ୍ଟ ଥାଏ ସେ ସେତେବେଳେ। ସେ ସେଇ ଅବସ୍ଥାରେ ଜେଲ୍ ଯାଇକି ଦେଖା କରିବା ଆଉ ତାପରେ କାନ୍ଦିଲା ପରେ ମୁଁ ତାକୁ କହିଲି ସେ ଜେଲ୍ ଭିତରେ ଯେ ମୁଁ ଚୋରି କରିକି ଆସିନି ଆଉ ମୁଁ ମଣିଷ ମାରିକି ଆସିନି କି ଏମିତି କିଛି ଠକେଇ କରିକି ଆସିନି। ମୁଁ ଅଣ୍ଡା ମାରିଛି କି ଇଏ ମାରିଛି, ସରକାରକୁ ଅସୁବିଧାରେ ପକେଇଛି, ସରକାର ମୁଁ ଜେଲକୁ ଆସିଛି। ଆଉ ମୁଁ ଜାତିରେ ଗୌଡ଼, ମୋ ଠାକୁର ହିଁ ଜେଲରେ ଜନ୍ମ ହୋଇଛନ୍ତି। ମୋତେ ଜେଲ୍ ଡରେଇଲେ କିଛି ହେବନି। ଯଦି ଜେଲ୍ ଖରାପ ଜାଗା ହେଇଥାନ୍ତା, ମହାପ୍ରଭୁ ଶ୍ରୀକୃଷ୍ଣ ସେଠି ଜନ୍ମ ହିଁ କାହିଁ ହେଇଥାନ୍ତେ? ସେଇଟା ସେ ଜାଗା ନୁହେଁ। ଅବଶ୍ୟ ଭଗବାନ ମୋତେ କ'ଣ ପାଇଁ ଜେଲ୍ ପଠେଇଥିଲେ ମୁଁ ଜାଣିଲି। ମୁଁ ଯେତେବେଳେ ଗଲି ସେଠି ଦେଖିଲି ଯେ ଆଜ୍ଞା ଯଦି 1000 ଲୋକ ଅଛନ୍ତି, ତା ଭିତରୁ 800 ଲୋକ ନିର୍ଦ୍ଦୋଷ, 200 ଲୋକ ଦୋଷୀ ଅଛନ୍ତି।
ନିର୍ଦ୍ଦୋଷ,
ଗୋଟେ ଲୋକ ଅଛି ଆଜ୍ଞା, ମୁଁ ତାକୁ ଦେଖିଥିଲି, ତାର ହାତ ଗୋଡ଼ ଦୁଇଟାକ ପାରାଲିସିସ୍।
ସେ 307 କେସ୍ରେ ପୋଲିସ ତାକୁ ଆରେଷ୍ଟ କରି ଜେଲରେ ପୁରେଇଛି। ଆଟେମ୍ପ୍ଟ ଟୁ ମର୍ଡର। କୋଉଥିରେ ମାରିଲା? ଦିଟାକ ହାତ ପାରାଲିସିସ୍। ସେ କୋଉଥିରେ ମାରିଲା? ପୋଲିସ ଯୋଉ ବାବୁ ତାକୁ ଲେଖିକି ବାନ୍ଧିଛନ୍ତି, ତାଙ୍କ ଆଖି ଥିଲା ନା ନଥିଲା? ସେ କଣ, ସେଇମାନେ ତ ଆକ୍ସିଡେଣ୍ଟରେ ମରିବେ। ସେଇମାନେ ତାଙ୍କ ଲୁହରେ ତ ସେଇମାନେ ହିଁ ମରୁଛନ୍ତି। କୋଉମାନେ ମରୁଛନ୍ତି? ମାଓବାଦୀ କାହାକୁ ମାରୁଛନ୍ତି? ଏଇମାନଙ୍କୁ ମାରୁଛନ୍ତି ନା। ଏଠି ସିଷ୍ଟମ ବାହାର କାମ କରନ୍ତି ଲୋକ। ମୋ ସ୍ତ୍ରୀ କାନ୍ଦେ ଏବେ ଯେତେବେଳେ ଦେଖେ ମାଡ଼ ଖାଇବା। ଯୋଉ ଥର ଆମ ପୋଲିସ ପଶିକି ମାରିଥିଲା, ମୋର ଗୋଟେ ଗୋଡ଼ ପୁରା ଡ୍ୟାମେଜ କରିଦେଇଥିଲେ ବାଡ଼େଇ ବାଡ଼େଇ।
କଂଗ୍ରେସ ଭବନ ଭିତରେ?
ହଁ, ପୋଲିସ ପଶିଥିଲା, ବାଡ଼େଇଥିଲେ। ଦେଖି ସେ ବହୁତ ଧୀରେ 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 ସେମାନେ ଆକ୍ୱେଣ୍ଟେଡ୍ ହେଇଗଲେଣି ଯେ ନାଇଁ, ଇଏ ପଲିଟିକ୍ସଟା ହିଁ ଏମିତିଆ, ବିରୋଧୀ ପଲିଟିକ୍ସଟା ଏମିତିଆ। ତ ସେମାନେ ଏବେ ଧୀରେ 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 ଜାଣି ସାରିଲେଣି। ମୋର ଛୋଟ ଛୁଆଟା, ସେ ଯେତେବେଳେ ଟିଭିରେ ଗୋଟେ ଜିନିଷ ଦେଖେ, ସେ ଆଗ୍ରେସିଭଲି ଦେଖେ, ପାପା ଏଇଆ, ପାପା ସେଆ, ସେ ଜିନିଷ ଗୁଡ଼ା ଦେଖୁଛି। ତ ଧୀରେ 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 ସେମାନେ ମାନେ ଆଲାଉ ତ କେହି କାହାକୁ କରନ୍ତିନି ମାଡ଼ ଖାଇବା ପାଇଁ। ମାଡ଼ ଖାଇବା ପାଇଁ କେବେ ସ୍ତ୍ରୀ କାହା ସ୍ୱାମୀକୁ ଆଲାଉ କରିବ ଯାଇ ମାଡ଼ ଖାଅ ବୋଲି? ଆଲାଉ ତ କରନ୍ତିନି। କିନ୍ତୁ ଏବେ ବୁଝିଗଲେଣି।
ଗୋଟେ family emotion ଥାଏ ନା?
ହଁ, ଇମୋସନାଲି ଏବେ ବୁଝିଗଲେଣି ଯେ ଏମାନଙ୍କ କାମ ହିଁ ସେ, ଇଏ ରାଜନୀତିରେ ଅଛନ୍ତି, ରାଜନୀତି ତ ଛାଡ଼ି ପାରିବେନି, ତ ଆମକୁ ତାଙ୍କ ସହିତ ମ୍ୟାନେଜ କରିବାକୁ ପଡ଼େ। ହଁ, ଅବଶ୍ୟ ରାତି 12ଟା ହେଇଯାଏ, 1 ହେଇଯାଏ, ଘରର କୌଣସି ଜିନିଷ ମୁଁ ଏବେ ବୁଝେନି, ସବୁ ଜିନିଷ ମୋ ସ୍ତ୍ରୀ ବୁଝେ। ମୋ ଛୁଆର ଟୀକାଠୁ ଆରମ୍ଭ କରି ଖାଇବା, ପରିବାରରେ ଇଭେନ୍ ଆମର EMI ଠୁ ଆରମ୍ଭ କରିକି କେମିତି କ'ଣ ମ୍ୟାନେଜ, ଡ୍ରେସ୍ ପିନ୍ଧିବା, ସବୁ ଜିନିଷ ମୋ ସ୍ତ୍ରୀ ବୁଝେ, ସେଗୁଡ଼ା ମୁଁ ବୁଝେନି। ଆଉ thanks two ହର, ତା ଯୋଗୁଁ ମୁଁ ଆଜି ରାଜନୀତି କରୁଛି। ଆଉ ମୋ ବାପା ମୋତେ ବହୁତ ସପୋର୍ଟ କରନ୍ତି ପଲିଟିକ୍ସରେ, ମୋ ଭାଇ ଭଉଣୀ ବି ସପୋର୍ଟ କରନ୍ତି। କିନ୍ତୁ ମୁଁ ଆଜି ରାଜନୀତିକୁ ଆସିଛି ମୋ ମାଆଙ୍କ ପାଇଁ। ସେ ମରିଯାଇଛନ୍ତି। ମୋ ମା ଇନ୍ଦିରା ଗାନ୍ଧୀଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍ ଥିଲେ ଆଉ ସେ ମରିଥିଲେ ବି ସେଇଦିନ ଇନ୍ଦିରା ଗାନ୍ଧୀଙ୍କର ଯୋଉଦିନ ଜନ୍ମ ହେଇଥିଲା। ସେ ବହୁତ ଷ୍ଟ୍ରଙ୍ଗ ଲେଡି ଥିଲେ, ଆଇଆରସିରେ ସମସ୍ତଙ୍କୁ ଜାଣନ୍ତି, ବହୁତ ପରୋପକାରୀ ଲୋକ ଥିଲେ। କ୍ୟାନ୍ସରରେ ମରିଗଲେ। ଆଉ ସେ ମଲାବେଳକୁ ଗୋଟେ କଥା କହିକି ଯାଇଥିଲେ ଯେ ତୁ କଂଗ୍ରେସ ଛାଡ଼ିବୁନି ଜୀବନରେ। ଲାଷ୍ଟ ବେଡ୍ ଉପରେ କାହା ମା କାହାକୁ ଆଉ କ'ଣ କୁହେ, ମୋ ମା ମୋତେ କହିଲେ, ତୁ କଂଗ୍ରେସ ଛାଡ଼ିବୁନି, ଜୀବନରେ କଂଗ୍ରେସ ରହିବୁ। ମୋର ଇଚ୍ଛା ଥିଲା ଯେ ତୁ କେବେ ଟେବୁଲ ବାଡ଼େଇକି ବିଧାନସଭାରେ କ'ଣ କହିବୁ ଆଉ ମୁଁ ଦେଖିବି। ହୁଏତ ସେ ଦେଖିପାରିନି, କିନ୍ତୁ ଯେବେ ନା ଯେବେ ତ ଟେବୁଲ ବାଡ଼େଇବ, ଯେବେ ନା ଯେବେ ତ ମୋ ମା ଦେଖିବ, ଏଇଟା ତ ହବ। ଆଉ 2029ରେ ସରକାର ପରିବର୍ତ୍ତନ ହେଲା ସହିତ ଯଦି ହେଇଯାଏ ଆହୁରି ଭଲ। ଆଉ ଆମେ ଆମ ସଂଘର୍ଷ ସେଇ ପାଇଁ ତ ରଖିଛୁ, ସେଇ ପାଇଁ ଚାଲିଛି ଏ ସଂଘର୍ଷ, ରାଜରାସ୍ତାରେ ମାଡ଼ ଖାଇବା।
କେତେଟା ସର୍ଟ ପ୍ରଶ୍ନର ଉତ୍ତର ଦେବେ ସଂକ୍ଷେପରେ, ଆଉ ଚେଷ୍ଟା କରିବେ ଧାଡ଼ିଆରେ କହିବା ପାଇଁ। ନବୀନ ପଟ୍ଟନାୟକଙ୍କୁ ଆପଣ କେମିତି ଦେଖନ୍ତି?
ମୁଖ୍ୟମନ୍ତ୍ରୀ, ଖାଲି ମୁଖ୍ୟମନ୍ତ୍ରୀ, ଆଉ କିଛି।
ଭି କେ ପାଣ୍ଡିଆନ?
ଚାଟୁକାର।
ମୋହନ ମାଝୀ?
ରୋବୋଟ।
ଧର୍ମେନ୍ଦ୍ର ପ୍ରଧାନ?
ଗେମର।
ଜୁଏଲ ଓରାମ?
ପାଗଳା।
ନରେନ୍ଦ୍ର ମୋଦି?
ଏ ସମସ୍ତଙ୍କର ସର୍ଦ୍ଦାର, ଚୋରଙ୍କ ସର୍ଦ୍ଦାର।
ଅମିତ ଶାହା?
ଦଙ୍ଗାକାରୀ।
ଜେପି ନଡ୍ଡା?
ଭଦ୍ରଲୋକ ଅଭଦ୍ର ଜାଗାରେ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ?
ନିର୍ମାୟା ଲୋକ, କଠପୁତଲି କରିଦେଇଛନ୍ତି, ଫସେଇ ଦେଇଛନ୍ତି, କିନ୍ତୁ ଓଡ଼ିଶାର ଲୋକ ବହୁତ ଭଲ ଲୋକ।
ମଲ୍ଲିକାର୍ଜୁନ ଖଡ଼ଗେ?
ଦଳିତମାନଙ୍କ ଭଗବାନ।
ରାହୁଲ ଗାନ୍ଧୀ?
ରାହୁଲ ଗାନ୍ଧୀ मोहब्बत की दुकान।
ସୋନିଆ ଗାନ୍ଧୀ?
ମା।
ପ୍ରିୟଙ୍କା ଗାନ୍ଧୀ?
ଦୂରଦ୍ରଷ୍ଟା ଲେଡି।
ଯେଉଁମାନେ କଂଗ୍ରେସକୁ କ୍ରିଟିସାଇଜ୍ କରନ୍ତି?
ସେମାନେ କଂଗ୍ରେସର ବିଗ୍ ସପୋର୍ଟର୍ସ, କ୍ରିଟିସାଇଜ କରନ୍ତି। କ୍ରିଟିସିଜମ ବିନା ତ କେହି ଆଗକୁ ଯାଇପାରିବେନି।
ଯୁବପିଢ଼ିଙ୍କ ପାଇଁ କ'ଣ ମେସେଜ?
ଆସନ୍ତୁ ଲଢ଼ିବା। ମାଗିଲେ କେବଳ ଭିକ ମାରିବ, ହକକୁ ଛଡ଼େଇ ଆଣିବାକୁ ପଡ଼ିବ। ଛଡ଼େଇ ଆଣିବାର ତାକତ ଅଛି। ଆସନ୍ତୁ ନିଜ ହକକୁ ନିଜେ ଛଡ଼େଇକି ଆଣିବା। କେହି ମାଗିଲେ କାହାକୁ କିଛି ଦେବେନି। ଆମ ହକ୍ ଆମକୁ ନେବାକୁ ପଡ଼ିବ।
ସରକାରଙ୍କୁ ପଦେ?
ଅପେକ୍ଷା କରନ୍ତୁ, ଗାଦି ଖାଲି କରନ୍ତୁ, 2029ରେ ଆମେ ଆସୁଛୁ।
ପୋଲିସ ପ୍ରଶାସନ ପାଇଁ?
ରକ୍ଷକ ହୁଅନ୍ତୁ, ଭକ୍ଷକ ହୁଅନ୍ତୁନି। ଯୋଉଦିନ ଭକ୍ଷକ ହେବେ, ଯଦି ଆପଣ ଦଣ୍ଡାଟେ ଧରିବେ, ତାହେଲେ ଆମ ହାତ ବି ଖାଲି ରହିବନି।
ନିଶା ନିଶା କାରବାର ଆଉ କ୍ରିମିନାଲ ଆକ୍ଟିଭିଟିସ୍?
ଆପଣ ଆମକୁ ଗୋଟେ ମାରିଲେ ଆମେ ଆପଣଙ୍କୁ ଦୁଇଟା ମାରିବୁ। ନିଶା କାରବାର ବନ୍ଦ ହେବା ଦରକାର। ନିଶା ବନ୍ଦ ହେଲେ ଯୁବପିଢ଼ି ଠିକ୍ ହେଇଯିବ। କ୍ରିମିନାଲ ମାନଙ୍କୁ ପୋଲିସ ତିଆରି କରେ। ପୋଲିସ ଯଦି ନ୍ୟାୟ କରିବ, କ୍ରିମିନାଲ ତିଆରି ହେବେନି।
କିଟ୍ ଘଟଣାରେ ଆପଣ ନ୍ୟାୟ ଦେଇପାରିଲେ?
କିଟ୍ ଘଟଣାରେ ଯୁବ କଂଗ୍ରେସ ତାର ଯେତେବେଳେ ବାହାରିଲା, ତାର ଯେତେବେଳେ ଇସ୍ୟୁଟାକୁ ନେଇକି ବାହାରିଲା, ସବୁଠୁ ଅଧିକା ଯଦି କିଟ୍ ବିରୁଦ୍ଧରେ କିଏ କହିଥିବ ମୁଁ, ଆଉ କିଟ୍ର ପାସୱାର୍ଡ ବି ମୁଁ। ମୁଁ କିଟ୍ରୁ ପଢ଼ିକି ପାସୱାର୍ଡ ଅଛି, ମୁଁ ଜାଣିଛି। ମୁଁ ସବୁ ଜିନିଷ କହିଥିଲି। ମୁଁ ଅଚ୍ୟୁତ ସାମନ୍ତଙ୍କୁ କେବେ ଦୋଷ ଦେଇ କହିନଥିଲି। ମୁଁ ଦିପଦ କଥା ସେଠି କହିଥିଲି ଯେ ଗୋଟେ ସିକ୍ୟୁରିଟି ଗାର୍ଡଟେ ପିଲାକୁ ବାଡ଼େଇବା ଭୁଲ, ରାତି ଅଧରେ ବାହାର ଦେଶର ଲୋକଟିକୁ ଆମ ଜାଗାରୁ ବାହାର କରି ନେଇ ଛାଡ଼ିଦେବାଟା ଭୁଲ। ଆଉ କୋଉ ଜିନିଷ, କିଏ ସୁଇସାଇଡ୍ କଲା, କ'ଣ କଲା, ସେ ଭିତରେ ମୁଁ ଯିବାକୁ ଚାହୁଁନି, ସେଟା ଇନଭେଷ୍ଟିଗେସନର କଥା। କିନ୍ତୁ ନ୍ୟାୟ ସେ ଝିଅଟିକୁ ମିଳିନି। ମୁଁ ଅନୁରୋଧ କରିବି ଦଳର ମୁଖ୍ୟଙ୍କୁ, ଆମ ଦଳର ମୁଖ୍ୟଙ୍କୁ, ବିଜୁ ଜନତା ଦଳର ବି ମୁଖ୍ୟଙ୍କୁ, ଯଦି ପାରୁଛନ୍ତି ସେ ଝିଅଟିକୁ ନ୍ୟାୟ ଦିଅନ୍ତୁ। ଯୋଉ ଝିଅଟିର ସୁଇସାଇଡ୍ ଯିଏ କରିଛି, କାହିଁ କରିଛି, ସେ ରସିଟି ସେ ଲଗେଇଛି ସତ, କିନ୍ତୁ ସେ ରସିଟା ଲଗେଇଛି କି ତାକୁ ଲଗେଇବା ପାଇଁ ବାଧ୍ୟ କିଏ କରିଛି, ତାକୁ ବି ଦଣ୍ଡ ଦିଆଯାଉ। ଆଉ ଇଏ କର, ଜାଣିଲୁ, ଆମେ ଜାଣିବାକୁ ପାଇଲୁ ଯେ ସେ ଯୋଉ ପିଲାଟା ଯୋଗୁଁ ସେ ସୁଇସାଇଡ୍ କରିଛି, ସେ ଗୋଟେ ବିଜେପି ନେତାର ପୁଅ ବୋଲି।
ଏଇଟା ଗଣମାଧ୍ୟମରେ ବେଶୀ ଚର୍ଚ୍ଚା ହେଇନି, ଆପଣ ପତା କରିପାରିବେ।
ନାଇଁ, ହେଇଛି, ଚର୍ଚ୍ଚା ହେଇଛି।
ବିଜେପି ନେତାର ପୁଅ, ସେଇପାଇଁ ହୁଏତ ଚୁପ୍। ଆଉ ତାପରେ ଯେତେବେଳେ ଆମେ ଦେଖିଲୁ ତାର କିଛି ଦିନ ପରେ ଅଚ୍ୟୁତ ସାମନ୍ତ ଗୋଟେ ଷ୍ଟେଜରେ ସବୁ ନେତା ସେୟାର କରୁଥିଲେ, ତାପରେ ମୁଁ କହିବା ଠିକ୍ ହେବନି, କାରଣ ଯଦି ମୁଁ କିଛି କହିବି କାଲିଠୁ ମୋତେ ଏକ୍ସ କଂଗ୍ରେସ ନେତା କହିବାକୁ ପଡ଼ିବ। ମୁଁ ସେଇଟା ଚାହୁଁନି, ମୁଁ ଭାବୁଛି ଆପଣ ବି ଚାହୁଁନଥିବେ।
ଆପଣଙ୍କର ବି ଜଣେ କଂଗ୍ରେସ ନେତା ବହୁତ ସପକ୍ଷରେ କହିଲେ, ଅଚ୍ୟୁତ ସାମନ୍ତଙ୍କ ସପକ୍ଷରେ ବିଭିନ୍ନ ଗଣମାଧ୍ୟମ, ପର୍ଟିକୁଲାର ବୋଧେ ଗୋଟିଏ ଗଣମାଧ୍ୟମରେ ତାଙ୍କର ବିବୃତ୍ତି ରଖିଲେ।
ତାଙ୍କର ସ୍ୱାର୍ଥ ଅଛି, ତାଙ୍କର ଘରୁ ପରିବାରରୁ ଚାକିରି କରୁଛନ୍ତି, ରହୁଛନ୍ତି ଅଚ୍ୟୁତ ସାମନ୍ତଙ୍କ ପାଖରେ ଘର ଚଳୁଛି।
ଘର ଚଳୁଛି।
ସେ ତାଙ୍କର ନିଜ କଥା
ସେ କାହିଁ କଂଗ୍ରେସ ଆଇଡିଓଲୋଜିରେ ଗଲେନି? ଭକ୍ତ ଦାସ ତାଙ୍କୁ ଚିଠି ଲେଖିଲେ, ତାଙ୍କୁ ତ ଲେଖିଲେନି, କିନ୍ତୁ ୱାର୍ଣ୍ଣିଂ ଦେଲେ ଯେଉଁମାନେ କହୁଛନ୍ତି ସେମାନଙ୍କୁ।
ନାଇଁ, କଂଗ୍ରେସ ଆଇଡିଓଲୋଜି କଥା ନୁହେଁ, ସିଏ ଜଣଙ୍କର ବହୁତ ଜିନିଷକୁ ଦେଖିଲେ। ମୁଁ ତାଙ୍କୁ, ସମ୍ମାନୀୟ ଲୋକ ସିଏ, ମୁଁ ତାଙ୍କୁ ୱିଦାଉଟ୍ କ୍ୟାମେରା କହିଲି, ମୁଁ କହିଲି, ଭାଇ, ମାଗଣା ଥୋଡ଼ି ହେଇଛି, 7,000, 10,000, 15,000 ଲୋକଙ୍କୁ ଖାଇବାକୁ ଦିଆଯାଉଛି, ଜଙ୍ଗଲ ଜମିକୁ ମାଡ଼ି ବସିକି ଗଭର୍ଣ୍ଣମେଣ୍ଟରୁ ସବସିଡି ନେଇକି, ଏନଜିଓରୁ ପଇସା ନେଇକି। ଗୋଟେ ପିଲା ଯଦି ବିଟେକ୍ ଆଡମିସନ କରୁଛି, ଯଦି ତାର ମାର୍କ ନାହିଁ, 10 ଲକ୍ଷ ଟଙ୍କା ଦବ ଡୋନେସନ। ବିଟେକ୍ ଏମବିବିଏସ୍ କଲେ 50-60 ଲକ୍ଷ ଟଙ୍କା ଡୋନେସନ। ତାପରେ ଖାଇବାକୁ ଦେଲେ କ'ଣ ହବ? ମାନେ ମୁଁ ଚୋରି କରିବି ଆଉ ଚାରି ଜଣ ଭିକାରୀଙ୍କୁ ଖାଇବାକୁ ଦେଇଦେବି, ତା ମାନେ ମୁଁ ଚୋର ନୁହେଁ ତ? ଏଇଟା ତ ହେଇପାରିବନି। ସେ ମତେ କହିଲେ, ତୁ କିଟ୍ରେ ପଢୁଥିଲୁ। ମୁଁ ମାଗଣା ଥୋଡ଼ି ପଢୁଥିଲି, ପାଠ ପଢୁଛି ଆଜ୍ଞା। ମୁଁ ଆଉ ଗୋଟେ ଇସ୍ୟୁ କହିବି, ଯଦି ମୁଁ ମୋ ବ୍ୟାଚ୍ ସମସ୍ତଙ୍କୁ ଡାକିବି, ଆମ କସନ ମନି ପଇସା କୁଆଡ଼େ ଗଲା, ସେଇଟା ଗୋଟେ ବହୁତ ବଡ଼ ସ୍କାମ୍। ସେଇଟା ବାହାରିନି, ଆମେ କହୁନୁ। ସେଇଟା ଗୋଟେ ବହୁତ ବଡ଼ ସ୍କାମ୍। ଯଦି ମୁଁ ମୋର 2012ରୁ ବର୍ତ୍ତମାନ ପର୍ଯ୍ୟନ୍ତ ପିଲାଙ୍କୁ ଏକାଠି କରିବି, ଆମେ ଯୋଉ କସନ ମନି 3-3 ହଜାର କି 5-5 ହଜାର, 10,000 ଟଙ୍କା ଆପଣ ରଖିଛନ୍ତି, ସେଇଟା କେତେ ଟଙ୍କା ହଉଛି, ସେଟାକୁ ଆପଣ ଇମିଡିଏଟଲି ଫେରାନ୍ତୁ। ଦେଇପାରିବ କିଟ୍? କିଟ୍ ସଂସ୍ଥା ବୁଡ଼ିଯିବ ଆଜ୍ଞା, ପଇସା ଦେଇପାରିବନି। ଏଟା ମୁଁ କହିବାକୁ ଚାହୁଁନି। ମୁଁ ତାଙ୍କୁ କହିଲି, ଆଜ୍ଞା, ଏଟା ମୁଁ କହିବାକୁ ଚାହୁଁନି, ମୁଁ ପର୍ସନାଲାଇଜ ନେବାକୁ ଚାହୁଁନି। କିନ୍ତୁ ଅଚ୍ୟୁତ ସାମନ୍ତ ଭଲ ଲୋକ, ମୁଁ no doubt is a very good man, କିନ୍ତୁ ସେ ରାଜନୀତିରେ ପଶିକି ଭୁଲ କରିଥିଲେ। ଆଉ ମୁଁ ତାଙ୍କୁ ଦେଖିଲି ବି ଯେ ବହୁତ ଚାଲାକ ଲୋକ ବି। ଯୋଉଦିନ ବିଜେଡି ସରିଲା, ତାପରେ ରାଜନୀତି ସବୁ ସରିଗଲା, ଦଳ ଫଳ ଛାଡ଼ିକି ପୁରା କ୍ଲିନ୍ ଚିଟ୍। ଏବେ ଆପଣ ଦେଖିବେ, ଯେତେବେଳେ ସବୁ ଗେଷ୍ଟ ହେବେ, ସବୁ ବିଜେପି ବାଲା ଆସିବେ, ଆଉ ଗେଷ୍ଟ କେବେ କିଏ ଆସିବେନି। ବିଜେଡି ବାଲା ଆଉ ପଚାରିବେନି, ସେ ସରିଗଲା ତାଙ୍କର।
ସେ ତ well manager।
Businessman, pure businessman. କିନ୍ତୁ ମୁଁ କହିବାକୁ ଚାହୁଁଛି ଯେ ଯୋଉ ଜଙ୍ଗଲ ଜମିଟିକୁ ଆପଣ, କିମ୍ସ ପୁରା ଜଙ୍ଗଲ ଜମି, ଯୋଉ ଜଙ୍ଗଲ ଜମିଟିକୁ ଆପଣ ଦେଇ ଦେଇଛନ୍ତି, ସେ ଜଙ୍ଗଲ ଜମିଟି ଯଦି ଆପଣ ଦେଇ ଦଉଛନ୍ତି, ତାହେଲେ ସେ କିମ୍ସ ଆପଣ ଦିଅନ୍ତୁ, ମୁଁ ବହୁତ ଖୁସି, ଆପଣ ଦେଇଛନ୍ତି, ହସ୍ପିଟାଲ ଅଛି, ଲୋକଙ୍କ ସେବା ହଉଛି, ହଉ। ସେ ଦହିବରା ଆଡ଼କୁ ପ୍ଲିଜ ଉଠାନ୍ତୁନି। ତାର ବି ହକ୍ ଅଛି ଭାଇ ରାଜ୍ୟରେ। ସେ କେଡ଼ିରେ ଜାଗା ନେଇଛି କି? ଆରେ, କିଟ୍ ଗୋଟେ 4 ଏକର ଜାଗା ନେଇଛି, ସେ ଗୋଟେ 200 ମିଟର ଛୋଟିଆ ଜାଗାଟା କହୁଛ ସାଇକେଲ ଠିଆ କରିବେ, ତା ହାଣ୍ଡି ଫୋପାଡ଼ି ଦଉଛ।
4-5, 4-6 ଫୁଟ।
କଣ ପାଇଁ? ସେ କଣ ଡେଲି ବସୁଛି? ସିଏ ପୁଣି 2 ଘଣ୍ଟା 2 ଘଣ୍ଟା ବସୁଛି ଆଜ୍ଞା। ତମେ ତ ପୁରା ନେଇଯାଇଛ, ପଇସା ବି ତମର, ସବୁ ତମର। ସିଏ କେତେ ଟଙ୍କାର ବେପାର କରୁଛି, ତା ହାଣ୍ଡିଟାକୁ କାହିଁ ଫୋପାଡୁଛ? ଆଉ ଖାଅ ଗଲେ କିଛି ଲୋକ ଦୋକାନ କରୁଛନ୍ତି, ଆରେ ତାଙ୍କୁ ଯାଇକି ତମ ବାଡ଼ରେ ମାନେ କଣ ଅଛି? ସିଏ ଭାଇ ତ ପେଟ ପୋଷିବା ପାଇଁ ତ କରୁଛନ୍ତି, ନହେଲେ କାହିଁକି ଆଜ୍ଞା? ମୁଁ ଆପଣ ଦେଖିବେ କିଛି ଲେଡିଜ ମାନେ ଆଜ୍ଞା ରାସ୍ତାରେ ମୋମୋ ବିକୁଛନ୍ତି, ତାକୁ କଣ ଭଲ ଲାଗୁଛି? ଭଲ ଲାଗୁଛି ନିଜ ରୋଡ ଉପରେ ଠିଆ ହେଇକି ସଜେଇ ହେଇକି ଲୋକଙ୍କୁ ଦେଖେଇବାକୁ? ସେ ସେଇ କରୁଛନ୍ତି। କେତେ ଲୋକ ତାଙ୍କୁ କମେଣ୍ଟ ମାନୁନାହାନ୍ତି, ଖରାପ ବ୍ୟବହାର କରୁନାହାନ୍ତି? କାହିଁ ସେ କରୁଛନ୍ତି ସେଠି ଆଜ୍ଞା? ପେଟ ପାଟଣା ପାଇଁ କରୁଛନ୍ତି। ଆପଣଙ୍କୁ ସେ ଛୋଟ ଜିନିଷଟା ଦେଖାଯାଉଛି, ଏ ବଡ଼ ଜିନିଷଟା ଦେଖାଯାଉନି। ମୋ କହିବା କଥା ହଉଛି ସେଇଆ, ଯଦି ଆପଣ ଗୋଟେ ଦହିବରା ବାଲାକୁ ଉଠେଇବେ, ତାହେଲେ ଅଚ୍ୟୁତ ସାମନ୍ତ ଜାଗା ବି ନିଅନ୍ତୁ, ନ ନେଲେ ଅଚ୍ୟୁତ ସାମନ୍ତ ପାଇଁ ଯାହା କରୁଛନ୍ତି ଆମେ କରୁଛୁ, ତମ ପାଇଁ ବି ସେଇଆ ହବ, କାହାକୁ ଛଡାଯିବନି। ନ୍ୟାୟ ସମସ୍ତ ପାଇଁ ହବା ଦରକାର। ଦହିବରା ବାଲାର କଣ ଇଜ୍ଜତ ନାହିଁ ନା ତାର ବେପାର ନାହିଁ? ତା ବେପାର କିଟ୍ ଯେମିତି ବେପାର କରୁଛି, ସେ ବି ସେମିତି ବେପାର କରୁଛି, ଅସୁବିଧା କଣ ହେଲା?
ଆପଣ କ'ଣ ଖାଇବାକୁ ଭଲ ପାଆନ୍ତି?
ମୁଁ ମଟନ ବିରିୟାନୀ ଭଲ ପାଏ।
ପରିବାରକୁ କେତେ ସମୟ ଦିଅନ୍ତି ଗୋଟେ ଦିନରେ? 24 ଘଣ୍ଟା ଭିତରୁ କେତେ ସମୟ ପରିବାର ପାଇଁ ଆଉ କେତେ ରାଜନୀତି ପାଇଁ?
ପରିବାର ପାଇଁ ହାୟର ସାଇଟ୍ରେ 2 ଘଣ୍ଟା ଖଣ୍ଡେ ଦିନରେ, ଆଉ ରାତିରେ 12ଟା ପରେ 2-3 ଘଣ୍ଟା ଝିଅ ସହିତ ଖେଳିବା, ସେତିକି, ଆଉ କିଛି ବୁଝେନି।
ଯଦି କଂଗ୍ରେସ ଆପଣଙ୍କୁ ଟିକେଟ୍ ଦିଏ ଏବଂ ଆପଣ ବିଧାୟକ ହୁଅନ୍ତି, ସର୍ବପ୍ରଥମେ କ'ଣ କରିବେ?
ମୁଁ ଯେବେ ପ୍ରଥମେ ବିଧାୟକ ହେବି, ପ୍ରଥମ ଦିନ ଯୋଉ ଲୋକକୁ ମୁଁ ହରେଇଥିବି ସେ ଲୋକ ଘରକୁ ଯିବି, ତାଠୁ ଆଶୀର୍ବାଦ ନେବି ଆଉ ବିଧାନସଭାକୁ ଯିବି। ଆଉ ବିଧାନସଭାରେ ପ୍ରଥମ ଦିନ ମୋର ପ୍ରଥମ କାମ ରହିବ, ବାଚସ୍ପତି ଯିଏ ହେଇଥିବେ, ଯଦି ସରକାର ଆମର ଥାଏ ଭଲ, ଯଦି ସରକାର ଆମର ନଥାଏ ତାଙ୍କୁ ମଧ୍ୟ ଭଲ, ମୁଁ ତାଙ୍କୁ ପ୍ରଥମରୁ କହିବି ଯେ ଆଜ୍ଞା, ଆପଣ ମୋ କଥାଟା ଶୁଣିବେ, ମାଇକ୍ଟା ବନ୍ଦ ଯଦି କରିବେ, କିଏ କ'ଣ କରିଛି ମୁଁ ଜାଣିନି, ମୁଁ କିନ୍ତୁ ଆଜ୍ଞା ଜୋତା ଫୋପାଡ଼ିବି। ଆପଣ ସସ୍ପେନସନ ଲେଟର ରେଡି କରି ରଖିଥାନ୍ତୁ।
ଆପଣ ତ ଏତିକି କହିଲା
ମୋ ଲୋକଙ୍କ ପାଇଁ ଯଦି ମୁଁ ସଭାଗୃହ, ବିଧାନସଭା ଗୃହରେ କହିପାରିବିନି, ତାହେଲେ ମୁଁ କ'ଣ ପାଇଁ ବିଧାୟକ ହେଇଛି? ଯଦି ମୋତେ ବାରମ୍ବାର ବାରମ୍ବାର ସସ୍ପେଣ୍ଡ କରନ୍ତି, ମୋ କଥା ନ ଶୁଣନ୍ତି, ତାହେଲେ ମୁଁ ନିଜେ ରେଜିଗ୍ନେସନ ଦେଇଦେବି। ଯଦି ମୁଁ କାମ କରିପାରିବିନି, ମୁଁ ସେ ମୁହୂର୍ତ୍ତରେ ମୁଁ ପଦ ଛାଡ଼ିଦେବି। କିନ୍ତୁ ବିଧାନସଭାର ଗରିମାକୁ କେବେ ନଷ୍ଟ କରିବିନି, ବିଧାନସଭାକୁ କେବେ ନଷ୍ଟ କରିବିନି। ଆଉ ମୁଁ ଯୋଉ ପାଇଁ ଯାଇଛି ସେଇ ପାଇଁ କାମ କରିବି। ମୋତେ ଯଦି ଲୋକ ପଠେଇଛନ୍ତି ତାଙ୍କୁ କାମ କରିବା ପାଇଁ, ମୁଁ ସେଇ କାମ କରିବା ପାଇଁ ଯିବି, ସେଇ କାମ କରିବି। ମୋ ଲୋକଙ୍କ କଥା ମୁଁ କହିବି, ବାରମ୍ବାର କହିବି, ସବୁ ଜାଗାରେ କହିବି। ମୋତେ ଜେଲରେ ପୁରାନ୍ତୁ, ଜଣ ମିଶ୍ର ବାଡ଼ାନ୍ତୁ, ଆରେଷ୍ଟ କରିଦିଅନ୍ତୁ, ମୋ ଚେନ୍ ଛିଡ଼େଇ ନେଇଯାଆନ୍ତୁ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ମୁଁ କହିବି।
ମୋ କଥା କେବେ ମୁଁ ବନ୍ଦ କରିବି।
କଂଗ୍ରେସରେ ସବୁଠାରୁ ଭଲ ସଭାପତି କିଏ ଆପଣ ଦେଖିଛନ୍ତି ଓପିସିସିରେ?
ଦେଖନ୍ତୁ, ସଭାପତି ଭଲ ମୁଁ
ମାନେ କାହାକୁ ଆପଣ ବେଶୀ ଆକ୍ସେପ୍ଟ କରୁଛନ୍ତି ନା ଇଏ ଠିକ୍ ବୋଲି, ଆଙ୍କ ନେତୃତ୍ୱରେ ଆମେ କିଛି ବି କରିପାରିବୁ, ଯାହା କହିବେ ଆମେ ସେୟା କରିଦେବୁ?
କେମିତି ସେଟା କେମିତି କୁହାଯିବ ଆଜ୍ଞା? ମୁଁ ତ ବିରୋଧୀ ରାଜନୀତିରୁ ଆସିଛି ନା। ଆକ୍ସେପ୍ଟଟା କେତେବେଳେ କରାଯାଏ? ଏବେ ଧରାଯାଉ ଭକ୍ତ ଦାସ ପିସି ସଭାପତି, ଭକ୍ତ ଦାସଙ୍କ ସମୟରେ କଂଗ୍ରେସ ବହୁତ ଆଗକୁ ଗଲା, କଂଗ୍ରେସର ଭଲ ଲେବୁଲ ଆସିଲା, କଂଗ୍ରେସ ଭଲ ଇଏ କଲା, ତ ଆକ୍ସେପ୍ଟ କରିବୁ ଆମେ ତାଙ୍କୁ ଯେ ଭକ୍ତ ଦାସଙ୍କ ନେତୃତ୍ୱକୁ। ମୁଁ କ'ଣ, ଦୁନିଆ ଆକ୍ସେପ୍ଟ କରିବ, ସେଠି ଆକ୍ସେପ୍ଟ କରିବ, ଆମେ କରିପାରିବୁ ସବୁ କିଛି, ଯେ ଫ୍ରି ହ୍ୟାଣ୍ଡ ଛାଡ଼ିବ। ସେମିତି ଜୟଦେବ ଜେନା ଯେତେବେଳେ ପିସିସି ସଭାପତି ଥିଲେ, ସେତେବେଳେ ମଧ୍ୟ ଜୟଦେବ ଜେନା, ପ୍ରଥମ ଥର କଥା କହୁଛି, ଯେତେବେଳେ ଲକ୍ଷ୍ମୀପୁର ଉପନିର୍ବାଚନଠୁ ଆରମ୍ଭ କରି ବହୁତ କିଛି ଜିନିଷ ହେଲା, ଜିତିଲେ। ତାପରେ ଆକ୍ଚୁଆଲି ଦେଖନ୍ତୁ, ପିସିସି ଗୋଟେ ଯୋଉ ଗ୍ରୁପିଜିମ୍ରୁ ଯଦି ପିସିସିର ଏଇ ଯୋଉ ପୁରୁଖା ନେତା ଗୁଡ଼ିକ ନ ବାହାରିବେ, ଆମେ କାହାକୁ ଆଇଡଲ କହିପାରିବୁନି। କାହାକୁ ଆଇଡଲ କହିବୁ? ଏକୁ କହିଲେ ସିଏ ଲାଗିବ, ତାକୁ କହିଲେ ସିଏ ଲାଗିବ, କିନ୍ତୁ କେହି ଜଣେ ସରକାର ଆଣିବାର ଇଏରେ ନାହାନ୍ତି। ସମସ୍ତେ ମୁଖ୍ୟମନ୍ତ୍ରୀ ହେବା ପାଇଁ ପଛରେ ପଡ଼ିଛନ୍ତି। ଆରେ ବର୍ତ୍ତମାନ ସରକାର ତ ଆସୁ, ଜଣେ ଯଦି ସମସ୍ତେ ଯଦି ମାନିବାକୁ ବାଧ୍ୟ ହେବେ ନା ଜଣଙ୍କ ନେତୃତ୍ୱକୁ, ତାହେଲେ ଅଟୋମେଟିକ ଲୋକ ବି ଆପଣଙ୍କ ନେତୃତ୍ୱକୁ ମାନିବେ। ମୋହନ ମାଝୀକୁ କିଏ ଦେଖିଥିଲା କି? ମନମୋହନ ସାମଲଙ୍କର କ'ଣ, ମନମୋହନ ସାମଲ କ'ଣ ଷ୍ଟ୍ରକ୍ଚର ନବୀନ ବାବୁଙ୍କ ଷ୍ଟ୍ରକ୍ଚରର ସେ କରିଦେଲେ? ନବୀନ ବାବୁଙ୍କ ଷ୍ଟ୍ରକ୍ଚର ମନମୋହନ ସାମଲ ତ କେବେ ବି ନୁହଁ ନା, ସେ କରିଦେଲେ? ସେ ନୁହେଁ, ସେଟା ହେଇଗଲା କେମିତି ନା ଯୋଉ ଆଣ୍ଟି ଫ୍ଲୋ ଥିଲା, ଓଡ଼ିଆ ଅସ୍ମିତାର ଫ୍ଲୋ ଥିଲା ପାଣ୍ଡିଆନ ବିରୁଦ୍ଧରେ, ଯୋଉ ଫ୍ଲୋ ଥିଲା, ଯୋଉ ଫ୍ଲୋକୁ କଂଗ୍ରେସ ଇନକ୍ୟାଶ କରିବା କଥା, ସେଇ ଫ୍ଲୋକୁ ନେଇଗଲା ବିଜେପି। ଏଠି ଏମାନେ ଇଏ କଲେ, ଏମାନେ ଯୋଉ ଡିଲ୍ କରିବାକୁ ଚାହୁଁଥିଲେ, ଯୋଉ ପାଣ୍ଡିଆନ ଯାଇକି ଡିଲ୍ କରୁଥିଲେ ଏମପି ତମର ଏମଏଲଏ କର, ସେ ଏମପିଟାକୁ ତାଙ୍କ ଡିଲ୍ ରାଜି ହେଲେ, ୟାଙ୍କୁ ବକରା କରି ଏମଏଲଏ ଗୁଡା ବି ନେଇଗଲେ। ଇଏ ସେଟା ବୁଝିପାରିଲେନି, ଏଙ୍କ ସିଷ୍ଟମ ସେୟା ଥିଲା। ସିଏ ଏଇଟା ଗୋଟେ ବକରା କରି ସେ ସରକାର କରୁଛନ୍ତି। ସେଇପାଇଁ ନବୀନ ବାବୁ ଗୋଟେ 15 ଦିନ ପରେ ବୋଧେ ଜାଣିଲେ ଯେ ସରକାର ନାହିଁ, ମୁଁ ଆଉ ମୁଖ୍ୟମନ୍ତ୍ରୀ ନାହିଁ। ସେ ମୁଖ୍ୟମନ୍ତ୍ରୀ ଭାବିକି କାହାକୁ ଦେଖା ହଉନଥିଲେ, ସେ ଦେଖା ହଉନ ଅଭ୍ୟାସ ନାହିଁ ନା। ଏବେ ଯେ ଧୀରେ ଧୀରେ ଜାଣିଲେଣି ଯେ ନାଇଁ, ମୁଖ୍ୟମନ୍ତ୍ରୀ ନାହିଁ, ଲୋକ ଗୁଡ଼ିକ ଆସି ଦେଖା ହେବେ, ଏବେ ଦେଖା ହଉଛନ୍ତି, ହୋ ହଲ୍ଲା କରୁଛନ୍ତି, ମାଇକ୍ରୋଫୋନ କରୁଛନ୍ତି। ମୁଁ ତ ଏବେ ଆଚମ୍ବିତ ଯେ ନବୀନ ବାବୁ ମାଇକ୍ରୋଫୋନ ଧରୁଛନ୍ତି କେମିତି? ସେତେବେଳେ ଗୋଟେ ଲୋକ ଧରୁଥିଲା, ଏବେ ଆଉ ଧରୁନାହାନ୍ତି କିଏ? ହାତ ଠିକ ଅଛି। ଏବେ ଜଣେ ତାଙ୍କର ଗୋଟେ ଚାକିରି ଚାକର ବାକର ଲୋକ ଯିଏ ଚାକିରି ବାକିରି କରିଛନ୍ତି, ସେମାନେ କହୁଛନ୍ତି ଯେ ନେହେରୁ ସମାନ, ନେହେରୁଙ୍କ ସହିତ ସମାନ ପାଣ୍ଡିଆନ। ମାନେ ଏଇଟା କ'ଣ କୁହାଯାଏ? ସେ ଲୋକ ପାଠ ପଢିଛି ନା ପଢିନି? ନେହେରୁ କ'ଣ ତମ ମଲ୍ଟିନେସନାଲ କମ୍ପାନୀ ଚାକିରି କରିଥିଲେ? ହଁ, ନେହେରୁ କ'ଣ ଆପଣ ମାନେଙ୍କ ବିଷୟରେ କହୁଥିଲେ? ବାଡ଼ା ବାଡ଼ା କଥା ଏଗୁଡ଼ା ସବୁ ନେହେରୁ କହୁଥିଲେ? ଏଇଟା ତ କହୁନଥିଲେ ନା। ତ ସେଟା କିଏ କହୁଥିଲା? ତ ନେହେରୁଙ୍କ ସହିତ ତୁଳନା କରୁନି, ନେହେରୁଙ୍କ ତ ତୁଳନା ପାଇଁ ତମର ଔକାତ ହେଇନି। ସେ ଆଇଆଇଏମ୍ ଇସ୍ରୋ ବନେଇବା ବାଲା ଲୋକ, ତମେ ତାଙ୍କୁ କ'ଣ ତୁଳନା କରୁଛ ନେହେରୁଙ୍କୁ ପାଣ୍ଡିଆନ ସହିତ? ପାଣ୍ଡିଆନ ନେହେରୁ କ'ଣ ଏତେ ଲୁଚିକି ଥାନ୍ତେ? ନେହେରୁ କ'ଣ ଏତେ ଲୁଚିକି ଥାନ୍ତେ? ସବୁଠୁ ଆରେ ଗାନ୍ଧୀ ପରିବାର ଗୋଟିଏ ଲୋକର ନାଁ କହିଲେ ଯେ ଜେଲ୍ ଯାଇନି ସ୍ୱାଧୀନତା ସଂଗ୍ରାମ ପାଇଁ, ଗୋଟିଏ ଲୋକର ନାଁ କହୁନାହାନ୍ତି, ଗୋଟିଏ ଲୋକ, ସିଙ୍ଗଲ ଲୋକର ନାଁ କୁହନ୍ତୁ ଯେ ଜେଲ୍ ଯାଇନି। ତାଙ୍କର ବହୁତ ପଇସା, କ'ଣ ଦରକାର ଯିବା, ଜେଲ୍ ଯିବା ଦରକାର ଥିଲା, କାହିଁ କହୁଥିଲେ? ତାଙ୍କ ସହିତ ତୁଳନା କରନି। ଗାନ୍ଧୀ ନେହେରୁ ପରିବାରକୁ ଟ୍ରୋଲ ଆର୍ମି ଟ୍ରୋଲ କରିପାରେ, ହ୍ୱାଟ୍ସଆପ୍ ୟୁନିଭର୍ସିଟି ଗୋଟେ ଗପ ଆସିବ, ସେ ଗପକୁ ଆମେ ଶୁଣିପାରିବେ, କିନ୍ତୁ ପ୍ରାକ୍ଟିକାଲ ସେଗୁଡ଼ା କିଛି ନାହିଁ, ମିଛ କଥା।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କିଭଳି ଭାବରେ ଆମେ ଆଲୋଚନା କରୁଥିଲେ ଏବଂ ଗୁଡ଼ାଏ ପ୍ରସଙ୍ଗରେ ଆଜି ଆଲୋଚନା ହେଇଛି, ଦୀର୍ଘ ସମୟ ମଧ୍ୟ ଆଲୋଚନା ଚାଲିଲା। ଆଲୋଚନା ଭିତରେ ଅନେକ କଥା ନିହାର ବାବୁ ଖୋଲିକି କହିଲେ, ବହୁତ ଗୁଡ଼ିଏ କଥା ବି କହିଲେ। କଂଗ୍ରେସର ଆଗାମୀ ଭବିଷ୍ୟତ, କଂଗ୍ରେସର ଆଶା ଏବଂ କଂଗ୍ରେସର ଭରସା କେମିତି ଉଜ୍ଜୀବିତ ହେବ, କିଭଳି ଭାବରେ କଂଗ୍ରେସ ପୁନର୍ବାର କ୍ଷମତାକୁ ଫେରିବ, ସେ ବିଷୟରେ ମଧ୍ୟ ବହୁତ ଆଶାବାଦୀ କଂଗ୍ରେସର ନେତାମାନେ। ଏବଂ ବାସ୍ତବରେ ଭକ୍ତ ଦାସ ଯେତେବେଳେ ପିସିସି ସଭାପତି ଭାବେ ଦାୟିତ୍ୱ ନେଲେ, ତା ପରଠାରୁ କଂଗ୍ରେସରେ ଗୋଟେ ନୂଆ ଦିଗ ବା ନୂଆ ସୂର୍ଯ୍ୟୋଦୟ ହୋଇଛି ଏବଂ ଯାହାପରେ ଶୋଇପଡ଼ିଥିବା କଂଗ୍ରେସର କର୍ମୀମାନେ ଏବେ ଆକ୍ଟିଭ ହୋଇଛନ୍ତି ଏବଂ ଚେଷ୍ଟା କରୁଛନ୍ତି ଯେ 24 ବର୍ଷ ଧରି ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଲେ ବା ଯାହା ଯାହା ହେବା କଥା ହୋଇପାରିଲା ନାହିଁ, ତାହା ମଧ୍ୟ ବର୍ତ୍ତମାନ ରିପିଟ୍ ହେଉଛି ବୋଲି କଂଗ୍ରେସର ଦାବି ବା ଆଶା। ଏବଂ ଯାହା ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଯେ ଏକ ବର୍ଷ ପାଖାପାଖି ବିତିବାକୁ ବସିବ, ତା ଭିତରେ ସରକାର କ'ଣ ପଦକ୍ଷେପ ନେଇଛନ୍ତି, କ'ଣ ଆଗକୁ ନେବେ, ତାହା ମଧ୍ୟ ଆପଣମାନେ ଏଇ 5 ବର୍ଷ ଭିତରେ ଦେଖିବେ। ତେବେ ଯେଉଁ ଆଶା ରଖିଛନ୍ତି ନିହାର ବାବୁ, ସେ ଆଶା ପାଇଁ ଆମେ ମଧ୍ୟ ତାଙ୍କୁ ବଧାଇ ଜଣାଉଛୁ ଯେ ତାଙ୍କର ଆଶା ପୂରଣ ହେଉ ଏବଂ ସେ ଯେଉଁ ଆଶା ନେଇ ଆଗକୁ ବଢ଼ୁଛନ୍ତି। ଏବଂ ଯେଉଁ କଥାଟି କହିଲେ ଯେ ଓଡ଼ିଶାରେ ବାସ୍ତବରେ ଦାଦନ ଶ୍ରମିକ ପ୍ରଥାଟି ଯେଉଁ ଜାରି ରହିଛି ଦୀର୍ଘ ବର୍ଷ ହେଲା, ଯେଉଁମାନେ ବିଦେଶ ଯାଉଛନ୍ତି ଖଟିବା ପାଇଁ, ନିଜେ ଚଳିବା ପାଇଁ, ଏବେ ତ ମାଗଣା ଚାଉଳ ଏବଂ ଏସବୁ ମିଳିଲା ପରେ ଚାଷ ବି ବନ୍ଦ ହୋଇଗଲାଣି। ଏସବୁ ଗୋଟେ ଉତ୍କଟ ପରିସ୍ଥିତି ଆଗକୁ ହେବାକୁ ଯାଉଛି ଏବଂ ଭବିଷ୍ୟତରେ ଇଏ ଗୋଟେ ବଡ଼ ବ୍ୟାଡ୍ ରିଟର୍ଣ୍ଣ ଯାହା ଆମମାନଙ୍କୁ ବା ସୋସାଇଟି ଆମକୁ ହିଁ ଦେବ, ସେଇଟାକୁ ଲୋକମାନେ ବୁଝିବାକୁ ନାରାଜ ବର୍ତ୍ତମାନ ଏବଂ ସରକାରଙ୍କର ଯେଉଁ ଗୁରୁ ଦାୟିତ୍ୱ ତାକୁ ମଧ୍ୟ ସେମାନେ ନିର୍ବାହନ କରୁନାହାନ୍ତି, ଯେଉଁଥିପାଇଁ କଂଗ୍ରେସର ଇଏ ଯାତ୍ରା ବା କଂଗ୍ରେସର ଇଏ ପ୍ରୟାସ, ଆମେ ଆଶା କରିବୁ ଯେ ସେ ପ୍ରୟାସରେ ଏମାନେ ସଫଳ ହୁଅନ୍ତୁ, ଓଡ଼ିଶା ଗୋଟେ ସୁନାର ଓଡ଼ିଶା ହେଉ ଏବଂ ଓଡ଼ିଶାର ଲୋକମାନେ ଏଇ ଓଡ଼ିଶାରୁ ହିଁ ରୋଜଗାରର ପନ୍ଥା ପାଆନ୍ତୁ, ରୋଜଗାରର ରାସ୍ତା ପାଆନ୍ତୁ ଏବଂ ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚୟ ଦିଅନ୍ତୁ। ଏ ଟଙ୍କିକିଆ ମାଗଣା ଚାଉଳ ଏଥିରେ ଓଡ଼ିଶାର ପରିଚୟ ନ ହେଉ। ବହୁତ ବହୁତ ଧନ୍ୟବାଦ ନିହାର ବାବୁ, ଆପଣ ଆଜି ଅନେକ ସମୟ ଦେଲେ, ବସିଲେ ଆମ ସହିତ, ଅନେକ ଗୁଡ଼ିଏ ଆଲୋଚନା ମଧ୍ୟ କଲେ। କଥାରେ ଅଛି ଯେ ଯାହାର ଦମ୍ ଥିବ ସେ ମନ ଖୋଲିକି କହିବ, ମନ ଭିତରେ କିଛି ରଖିବ। ନିହାର ବାବୁ ମଧ୍ୟ ସେଭଳି ଭାବରେ ମନ ଖୋଲିକି ଆଜି କହିଲେ, ବହୁତ ଗୁଡ଼ିଏ କଥା କହିଛନ୍ତି। ଆପଣମାନେ ଆକୁ ଦେଖିବେ ଏବଂ ଯାହା ଯାହା ସେ କହିଛନ୍ତି ସେଥିରେ କେତେ ବାସ୍ତବତା ଅଛି, ତାକୁ ମଧ୍ୟ ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବେ। ସମୟ ସରିଛି, ଆଜିର ପୋଡ଼କାଷ୍ଟକୁ ଏଇଠି ସାରୁଛୁ ଏବଂ ପୁଣି ଆଉ ଗୋଟିଏ ପୋଡ଼କାଷ୍ଟରେ ନୂଆ ଅତିଥିଙ୍କ ସହିତ ଖୁବ୍ ଶୀଘ୍ର ରହୁଛୁ। ନମସ୍କାର।